So hello dear students, welcome to the Emerse classes. ତ ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି ନାଇନ୍ଥ କ୍ଲାସ୍ର ପ୍ରଥମ ବିଷୟର ତୃତୀୟ ପାଠ, ଯାହାର ନାଁ ହେଉଛି ରୁଷ ବିପ୍ଳବ, ଏହାର କାରଣ ଓ ଏହାର ଫଳାଫଳ। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା ବିଷୟବସ୍ତୁଟିକୁ। ତ ଦୁନିଆରେ ଯେତେ ପ୍ରକାରର ବିପ୍ଳବ ହେଇଛି, ତା ଭିତରୁ ଦୁଇଟି ହେଉଛନ୍ତି ପ୍ରମୁଖ। ଗୋଟେ ହେଲା ଫରାସୀ ବିପ୍ଳବ, ଆଉ ଗୋଟେ ହେଲା ରୁଷ ବିପ୍ଳବ। ତ ଫରାସୀ ବିପ୍ଳବ ହେଇଥିଲା 1789 ମସିହାରେ ଆଉ ରୁଷ ବିପ୍ଳବ ହେଇଥିଲା 1917 ମସିହାରେ। ତ ଫରାସୀ ବିପ୍ଳବ ସମଗ୍ର ବିଶ୍ୱକୁ ମୁକ୍ତି, ସାମ୍ୟ ଓ ମୈତ୍ରିକତାର ବାର୍ତ୍ତା ଦେଇଥିବା ବେଳେ ରୁଷ ବିପ୍ଳବ ସମଗ୍ର ବିଶ୍ୱକୁ ସମାଜବାଦ, ସାମ୍ୟବାଦ ଓ ଏକତାର ବାର୍ତ୍ତା ଦେଇଥିଲା। ତ ରୁଷ ବିପ୍ଳବ କିପରି ହେଇଥିଲା, କାହିଁକି ହୋଇଥିଲା, ଏହା ପଛର ମୁଖ୍ୟ କାରଣ ଗୁଡ଼ିକ କ'ଣ, ରୁଷ ବିପ୍ଳବ ହେଲା ପରେ ଏହା ସମଗ୍ର ପୃଥିବୀ ଉପରେ ଏହା କ'ଣ ପ୍ରଭାବ ପକାଇଥିଲା, ଆସନ୍ତୁ ସେ ବିଷୟ ଉପରେ ଆମେ ଆଜି ଆଲୋଚନା କରିବା। ତ ରୁଷ ବିପ୍ଳବଟି ହେବା ପାଇଁ ମୁଖ୍ୟତଃ 12ଟି ମୁଖ୍ୟ ଗୋଟି କାରଣ ଗୁଡ଼ିକ ଥିଲା। ତ ସେଥିମଧ୍ୟରୁ ପ୍ରଥମଟି ହେଉଛି ସ୍ୱେଚ୍ଛାଚାରୀ ଶାସନ, ଦ୍ୱିତୀୟ ହେଉଛି ସାମାଜିକ ବୈଷମ୍ୟ, ତୃତୀୟ ହେଉଛି ଅର୍ଥନୈତିକ ଅସମାନତା, ଚତୁର୍ଥ ହେଉଛି ଶିଳ୍ପ ବିପ୍ଳବର ପ୍ରଭାବ, ପଞ୍ଚମ ହେଉଛି ବୌଦ୍ଧିକ ଚେତନା, ଷଷ୍ଠରେ ହେଉଛି ଭିନ୍ନ ଭିନ୍ନ ଦଳମାନଙ୍କର ଗଠନ, ସପ୍ତମରେ ହେଉଛି ଅପାରଗ ଅମଲାତନ୍ତ୍ର, ଅଷ୍ଟମରେ ହେଉଛି ନିରୁତ୍ସାହିତ ସୈନ୍ୟବାହିନୀ, ନବମରେ ହେଉଛି ରକ୍ତାକ୍ତ ରବିବାର, ଆଉ ଦଶମରେ ହେଉଛି କ୍ଷମତାବିହୀନ ଡୁମା, 11ରେ ହେଉଛି ଜାରିନା ଓ ରାସପୁଟିନଙ୍କର ହସ୍ତକ୍ଷେପ ଏବଂ 12 ହେଉଛି ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ। ଏଇସବୁ ଯେଉଁ ମୁଖ୍ୟ କାରଣ ଗୁଡ଼ିକ ଥିଲା, ଏଇ ମୁଖ୍ୟ କାରଣ ଗୁଡ଼ିକ ପାଇଁ ରୁଷ ବିପ୍ଳବ ମୁଖ୍ୟତଃ ହୋଇଥିଲା। ତ ଚାଲନ୍ତୁ ପ୍ରଥମେ ଆମେ ଗୋଟି ଗୋଟି କରିକି ଏସବୁ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମଟି ହେଉଛି ସ୍ୱେଚ୍ଛାଚାରୀ ଶାସନ। ତ ସ୍ୱେଚ୍ଛାଚାରୀ ଶାସନରେ କ'ଣ ହୋଇଥିଲା, ଚାଲନ୍ତୁ ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ରୁଷିଆରେ ମୁଖ୍ୟତଃ ରୋମାନୋଭ ବଂଶର ଶାସକମାନେ ଶାସନ କରୁଥିଲେ। କେଉଁମାନେ? ରୋମାନୋଭ ବଂଶର ଶାସକମାନେ ଶାସନ କରୁଥିଲେ। ସେମାନେ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଶାସନ କରୁଥିଲେ। କିନ୍ତୁ ମୁଖ୍ୟତଃ 5 ଜଣ ମୁଖ୍ୟ ଶାସକଙ୍କ ନାଁ ଆମେ ଏ ବିଷୟରେ ପଢ଼ିବା। ତ ସେମାନଙ୍କ ମଧ୍ୟରେ ପ୍ରଥମ ହେଉଛନ୍ତି ପ୍ରଥମ ଆଲେକ୍ଜାଣ୍ଡାର, ଯିଏକି 1801ରୁ 1825 ମସିହା ପର୍ଯ୍ୟନ୍ତ ରୁଷରେ ଶାସନ କରିଥିଲେ। ଆଉ ଗୋଟେ ମୁଖ୍ୟ କଥା କହିଦେଉଛି, ରୁଷରେ ଯେଉଁମାନେ ଶାସନ କରୁଥିଲେ ସେମାନଙ୍କୁ ଜାର ବୋଲି କୁହାଯାଉଥିଲା। ତ ପ୍ରଥମ ଜାର ଆଲେକ୍ଜାଣ୍ଡାର, ଯିଏକି ଜାର ପ୍ରଥମ ଆଲେକ୍ଜାଣ୍ଡାର 1801ରୁ 1825 ମସିହା ପର୍ଯ୍ୟନ୍ତ ରୁଷରେ ଶାସନ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ପ୍ରଥମ ନିକୋଲସ୍, ତ 1825ରୁ 1855 ମସିହା ପର୍ଯ୍ୟନ୍ତ ରୁଷରେ ଶାସନ କରିଥିଲେ। ତାପରେ ତାଙ୍କ ପୁତ୍ର ହେଉଛନ୍ତି ଦ୍ୱିତୀୟ ଆଲେକ୍ଜାଣ୍ଡାର, ଯିଏକି 1855 ମସିହାରୁ 1881 ମସିହା ପର୍ଯ୍ୟନ୍ତ ରୁଷରେ ଶାସନ କରିଥିଲେ। ତାପରେ ତାଙ୍କ ପୁତ୍ର ତୃତୀୟ ଆଲେକ୍ଜାଣ୍ଡାର, ଯିଏକି 1881 ମସିହାରୁ 1894 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ତାଙ୍କ ପୁତ୍ର ହେଉଛନ୍ତି ଦ୍ୱିତୀୟ ନିକୋଲାସ, ଯିଏକି 1894ରୁ 1917 ମସିହା ପର୍ଯ୍ୟନ୍ତ ରୁଷର ଶାସନ କରିଥିଲେ। ଆଉ ତାଙ୍କରି ହିଁ ଶାସନ ସମୟରେ 1917 ମସିହାରେ ରୁଷ ବିପ୍ଳବଟି ହୋଇଥିଲା। ତ ରୁଷିଆର ଶାସନର ସମସ୍ତ କ୍ଷମତା ଥିଲା ଜାରଙ୍କ ହାତରେ। ଜାର ଯାହା ଚାହୁଁଥିଲେ ସେୟା କରୁଥିଲେ। ସେ ଥିଲେ ଦେଶର ସମସ୍ତ ପଦାତିକ, ନୌବାହିନୀ ଏବଂ ସୈନ୍ୟବାହିନୀର ସେ ଥିଲେ ମୁଖ୍ୟ। ତ ଦେଶର ସର୍ବୋଚ୍ଚ କ୍ଷମତା କାହା ହାତରେ ଥିଲା ନା ରୁଷିଆର ଜାର ବା ଯିଏ ସମ୍ରାଟ ବା ଶାସକ, ସେମାନଙ୍କ ହାତରେ ସମସ୍ତ ପ୍ରକାର କ୍ଷମତା ଥିଲା। ଶାସନ କ୍ଷେତ୍ରରେ ପ୍ରାୟ ସମସ୍ତ ନିଯୁକ୍ତି ଜାର ନିଜେ ହିଁ କରୁଥିଲେ। ଶାସନ କ୍ଷେତ୍ରରେ କାହାକୁ ନିଯୁକ୍ତି ଦିଆଯିବ, ତ କାହାକୁ କେଉଁ କାର୍ଯ୍ୟ ଦିଆଯିବ, ଏ ସମସ୍ତ କାର୍ଯ୍ୟ ମଧ୍ୟ ଜାର ନିଜେ ନିର୍ଦ୍ଦିଷ୍ଟ କରୁଥିଲେ। ସେ ମଧ୍ୟ କ'ଣ ଥିଲେ ନା ରୁଷିଆର ଚର୍ଚ୍ଚର ମଧ୍ୟ ମୁଖ୍ୟ ଥିଲେ। ସେ ଯାହାକୁ ଚାହୁଁଥିଲେ ତାହାକୁ, ଯଦି ମନେକର ରୁଷରେ କିଏ କିଛି ଭୁଲ କରିଛି ବା ଦଣ୍ଡ କରିଛି, ତାକୁ ଦଣ୍ଡ ସ୍ୱରୂପରେ ରୁଷର ଜାର ତାକୁ ଦଣ୍ଡ ଦେଉଥିଲେ। ସେ ଯାହାକୁ ଚାହୁଁଥିଲେ ତାକୁ ଚାହିଁଲେ ଦେଶରୁ ବାହାରକୁ ବିତାଡ଼ିତ କରିପାରୁଥିଲେ ଏବଂ କାହାକୁ କୌଣସି ଭୁଲ ପାଇଁ ମଧ୍ୟ ସାଇବେରିଆ ଭଳି ଥଣ୍ଡା ଜାଗାକୁ ମଧ୍ୟ ପଠାଇ ଦେଉଥିଲେ। ତ ସେ ବିନା କାରଣ, ସେ ବିନା ବିଚାରରେ ମଧ୍ୟ କୌଣସି ଲୋକକୁ ମୃତ୍ୟୁଦଣ୍ଡର ଆଦେଶ ମଧ୍ୟ ଦେଇପାରୁଥିଲେ। ତ ରୁଷର ଶାସକ ଜାର ବିନା କାରଣରେ ମଧ୍ୟ, ବିନା ଦୋଷରେ ମଧ୍ୟ ଚାହିଁଲେ ବି କାହାକୁ ବି ମୃତ୍ୟୁଦଣ୍ଡ ମଧ୍ୟ ଦେଇପାରୁଥିଲେ। ଏହିପରି ଭାବରେ ରୁଷିଆର ଜାରମାନଙ୍କର ତ୍ରୁଟିପୂର୍ଣ୍ଣ ଏକଛତ୍ରବାଦୀ ଶାସନ ଲୋକମାନଙ୍କ ମଧ୍ୟରେ ବିକ୍ଷୋଭ ପ୍ରଦର୍ଶନର ମୁଖ୍ୟ କାରଣଟି ହୋଇଥିଲା। ତ ରୁଷ ବିପ୍ଳବ ପୂର୍ବରୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ପର୍ଯ୍ୟନ୍ତ ରୋମାନ ବଂଶର ଏଇ ଯେଉଁ 5 ଜଣ ଶାସକଙ୍କ ନାଁ କହି ଆସିଲେ, ଏଇମାନେ ଶାସନ କରିଥିଲେ। ସେମାନଙ୍କ ମଧ୍ୟରେ କହିଲି ପ୍ରଥମ ଆଲେକ୍ଜାଣ୍ଡାର 1801ରୁ 1825 ମସିହା ପର୍ଯ୍ୟନ୍ତ କ'ଣ କରିଥିଲେ ନା ପ୍ରତିକ୍ରିୟାଶୀଳ ନୀତି ପ୍ରବର୍ତ୍ତନ କରିଥିଲେ। ସେ ପ୍ରତିକ୍ରିୟାଶୀଳ ନୀତି ପ୍ରଦର୍ଶନ କରିଥିଲେ। ତାପରେ ସେ ଜଣେ ଏବଂ ସେ ଜଣେ ଅତ୍ୟାଚାରୀ ଶାସକ ମଧ୍ୟ ଥିଲେ। ତ ଜାର ତାପରେ ଆସିଲେ ତାଙ୍କ ପୁତ୍ର ଜାର ପ୍ରଥମ ନିକୋଲସ୍, ଯିଏକି 1825ରୁ 1855 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ମଧ୍ୟ ତାଙ୍କ ପିତାଙ୍କ ପରି ଜଣେ ଅତ୍ୟାଚାରୀ ଶାସକ ଥିଲେ। ସେ କ'ଣ କରିଥିଲେ? ସେ ପ୍ରଗତିଶୀଳ ଚିନ୍ତାଧାରାର ମଧ୍ୟ ବିରୋଧୀ ଥିଲେ। ତ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ଦାସତ୍ୱ ଓ କୃଷିଭୂତ ପ୍ରଥା ମଧ୍ୟ ଉଚ୍ଛେଦ କରିଥିଲେ। ତାପରେ କିଏ ଆସିଲେ? ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର। ସେ ଆସିଲେ ପ୍ରାୟତଃ 1855ରୁ 1851 ମସିହା, 1855ରୁ 1800।
ମସିହା ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ସେ କ'ଣ କରିଥିଲେ? ଦାସତ୍ୱ ଆଉ କୃଷିଭୃତ୍ୟ ପ୍ରଥାକୁ ଉଚ୍ଛେଦ କରିଥିଲେ। ରୁଷିଆରେ କ'ଣ ହେଇଥିଲା ନା, ବହୁତ ଗୁଡ଼ିଏ ଲୋକମାନେ ଦାସ ହେଇକି ଲୋକମାନଙ୍କ ପାଖରେ କାମ କରୁଥିଲେ। ତ ସିଏ କ'ଣ କରିଥିଲେ? ଏଇ ଦାସତ୍ୱ ଆଉ କୃଷିଭୃତ୍ୟ ପ୍ରଥାକୁ ଉଚ୍ଛେଦ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଲୋକମାନେ କ'ଣ କହୁଥିଲେ ନା ମୁକ୍ତିଦାତା ଜାର ବୋଲି ମଧ୍ୟ ତାଙ୍କୁ ଲୋକମାନେ କହୁଥିଲେ। ତ ମୁକ୍ତିଦାତା ଜାର କହିଲେ ଦ୍ୱିତୀୟ ଆଲେକ୍ଜାଣ୍ଡାରକୁ ହିଁ ବୁଝାଯାଇଥାଏ। ଆଚ୍ଛା, ଦାସତ୍ୱ ଓ କୃଷିଭୃତ୍ୟ ପ୍ରଥା ଉଚ୍ଛେଦ ଓ ସାମ୍ବିଧାନିକ ସଂସ୍କାର ଭଳି କେତେକ ଉଦାର ନୀତି ଅବଲମ୍ବନ କରିଥିବେ ସୁଦ୍ଧା ରାଜତ୍ୱର ଶେଷ ଭାଗରେ ସେ କ'ଣ କଲେ ନା ତାଙ୍କର ଯେଉଁ ରାଜତ୍ୱର ଶେଷ ଭାଗରେ ସେ ଅନେକ ଗୁଡ଼ିଏ ଦମନମୂଳକ ନୀତି ଦେଇଥିଲେ, ଯାହାଫଳରେ ଯାହା ତାଙ୍କ ପାଇଁ ପରେ ବିପର୍ଯ୍ୟୟର କାରଣ ମଧ୍ୟ ହୋଇଥିଲା। ଆଚ୍ଛା, ରୁଷିଆରେ 450 ଲକ୍ଷ ଅର୍ଥାତ୍ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ ଭାଗ କୃଷିଭୃତ୍ୟ ବା ସର୍ଫ ଥିଲେ। ତ ରୁଷିଆରେ ସେତେବେଳେ ପ୍ରାୟ 450 ଲକ୍ଷ କ'ଣ ଥିଲେ ନା ଥିଲେ କୃଷିଭୃତ୍ୟ, ଯେଉଁମାନେ କାହା ଅଣ୍ଡରରେ ରହିକି ବା କୌଣସି ଜମିଦାରର ଅଣ୍ଡରରେ ରହିକି କ'ଣ କରୁଥିଲେ କିମ୍ବା ରାଜାଙ୍କ ଅଣ୍ଡରରେ ରହିକି ସେମାନେ ଚାଷ କରୁଥିଲେ। ତ ସେମାନଙ୍କ ଯେଉଁ 450 ଲକ୍ଷ କୃଷିଭୃତ୍ୟ ଥିଲେ, ସେମାନଙ୍କ ମଧ୍ୟରୁ ପ୍ରାୟ 230 ଲକ୍ଷ, ପ୍ରାୟ ଅର୍ଧାରୁ ଅଧିକ, ତ ଅର୍ଧେକ ସ୍ୱୟଂ ଜାରଙ୍କ ବା ଶାସକଙ୍କ, ସମ୍ରାଟଙ୍କ ଅଧୀନରେ ହିଁ ଥିଲେ। ଆଉ ଅନ୍ୟାନ୍ୟ ଯେଉଁ ଦାସ ବା କୃଷିଭୃତ୍ୟମାନେ ଥିଲେ, ସେମାନେ ଅନ୍ୟ ଲୋକମାନଙ୍କ ଅଧୀନରେ ଥିଲେ। ଆଚ୍ଛା, ସମସ୍ତ ପ୍ରକାରର ଅଧିକାରରୁ ସେମାନେ ବଞ୍ଚିତ ହୋଇଥିଲେ ଏବଂ ଶୋଚନୀୟ ଅବସ୍ଥାରେ ଜୀବନଯାପନ କରୁଥିଲେ। କେଉଁମାନେ? ଏଇ ଯେଉଁ କୃଷିଭୃତ୍ୟମାନେ ସମସ୍ତ ପ୍ରକାର ଅଧିକାରରୁ ବଞ୍ଚିତ ହୋଇଥିଲେ ଏବଂ ଅତି ଶୋଚନୀୟ ଭାବରେ, ନିନ୍ଦନୀୟ ଭାବରେ, ବହୁତ ଖରାପ ପରିସ୍ଥିତିରେ ମଧ୍ୟ ଏମାନେ ଜୀବନଯାପନ କରୁଥିଲେ। ଆଚ୍ଛା, 1861 ମସିହାରେ ରାଜା ଦ୍ୱିତୀୟ ଆଲେକ୍ଜାଣ୍ଡାର ଦାସତ୍ୱ ମୋଚନ ରାଜାଜ୍ଞା ଘୋଷଣା କରି କୃଷିଭୃତ୍ୟମାନଙ୍କୁ ମୁକ୍ତ କରିଥିଲେ ଏବଂ ସେମାନଙ୍କୁ ସାମାଜିକ ଅଧିକାର ପ୍ରଦାନ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ମୁକ୍ତିଦାତା ଜାର ବୋଲି କୁହାଯାଏ, ଯେଉଁଟାକି ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି। ଆଚ୍ଛା, ତାପରେ ଆସିଲେ ତାଙ୍କର ଉତ୍ତରାଧିକାରୀ ଆସିଲେ ଜାର ତୃତୀୟ ଆଲେକ୍ଜାଣ୍ଡାର, ଯିଏକି 1881 ମସିହାରୁ 1894 ମସିହା ପର୍ଯ୍ୟନ୍ତ ରୁଷିଆର ଶାସନ କ୍ଷମତା ଗ୍ରହଣ କରିଥିଲେ। ଆଚ୍ଛା, ତାଙ୍କର ଦମନଲୀଳା ଦେଶରେ ଆତଙ୍କ ଖେଳାଇ ଦେଇଥିଲା। ସେ ଜଣେ ନିରଙ୍କୁଶ ଶାସକ ଥିଲେ, ନିଷ୍ଠୁର ଶାସକ ଥିଲେ। ତାଙ୍କର ଦମନଲୀଳା ସାରା ଦେଶରେ ଲୋକମାନଙ୍କୁ ମାନେ ବହୁତ ହଇରାଣ କରୁଥିଲେ, ଯାହାଫଳରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ ତାଙ୍କ ଶାସନରେ। ଆଚ୍ଛା, ତାଙ୍କ ପରେ 1894 ମସିହାରେ, ତ ତାଙ୍କ ପରେ 1894 ମସିହାରେ କିଏ ଆସିଲେ ନା ଜାର ଦ୍ୱିତୀୟ ନିକୋଲାସ, ଯିଏକି ଶାସନ କ୍ଷମତାକୁ ଆସିଲେ ଏବଂ 1917 ମସିହା ପର୍ଯ୍ୟନ୍ତ ରୁଷରେ ଶାସନ କ୍ଷମତା ତାଙ୍କ ହାତରେ ରହିଥିଲା, ଜାର ଦ୍ୱିତୀୟ ନିକୋଲାସ। ଏଇ ଜାର ଦ୍ୱିତୀୟ ନିକୋଲାସଙ୍କ ସମୟରେ ହିଁ ରୁଷ ବିପ୍ଳବ ହୋଇଥିଲା। ଆଚ୍ଛା, ସେ ଜଣେ ଉତ୍ତମ ଚରିତ୍ର ଓ ଧାର୍ମିକ ମନୋବୃତ୍ତିର ବ୍ୟକ୍ତି ହୋଇଥିଲେ ସୁଦ୍ଧା ଅତ୍ୟନ୍ତ ଦୁର୍ବଳ ମନା ଥିଲେ। ତ ଜାର ଦ୍ୱିତୀୟ ନିକୋଲାସ ଜଣକ ଅତ୍ୟନ୍ତ ଦୁର୍ବଳ ମନା ବ୍ୟକ୍ତି ଥିଲେ। ସେ ଅତ୍ୟନ୍ତ ଧର୍ମାବଲମ୍ବୀ ଲୋକ ଥିଲେ। ସେ ତାଙ୍କ ଧର୍ମକୁ ବହୁତ ପସନ୍ଦ କରୁଥିଲେ। ସେ ଲୋକମାନଙ୍କ ଅତ୍ୟନ୍ତ କହିବାକୁ ଗଲେ ପ୍ରାୟତଃ ଜଣେ ଭଲ ଶାସକ ରୂପେ ଥିଲେ, ଯେଉଁଥିପାଇଁ ଜଣେ ଦୁର୍ବଳ ଶାସକ ଥିଲେ। ଯେଉଁଥିପାଇଁ ଯେହେତୁ ସେ ଦୁର୍ବଳ ଥିଲେ, ସେଥିପାଇଁ ତାଙ୍କରି ସମୟରେ ହିଁ ରୁଷ ବିପ୍ଳବଟି ସଫଳ ହୋଇପାରିଥିଲା। ଆଚ୍ଛା, ଦ୍ୱିତୀୟ ନିକୋଲାସଙ୍କ ସମୟରେ ଜାର ଶାସନ ବିରୋଧରେ ଲୋକମାନଙ୍କର ଅସନ୍ତୋଷ ଘନୀଭୂତ ହୋଇ ବିପ୍ଳବର ସୂତ୍ରପାତ ନେଇଥିଲା, ଯାହାଫଳରେ ତ ଜାର ଦ୍ୱିତୀୟ ନିକୋଲାସଙ୍କ ସମୟରେ ହିଁ ରୁଷ ବିପ୍ଳବ ଘନୀଭୂତ ହୋଇଥିଲା। ଆଚ୍ଛା, ତାପରେ ଦ୍ୱିତୀୟ କାରଣଟି ଆସୁଛି ସାମାଜିକ ବୈଷମ୍ୟ। ସାମାଜିକ ବୈଷମ୍ୟ କ'ଣ? ରୁଷିଆର ସମାଜ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଥିଲା। ତ ରୁଷିଆର ସମାଜ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଥିଲା। ଗୋଟେ ଥିଲା ଥିଲାବାଲା ଶ୍ରେଣୀ, ଆଉ ଗୋଟେ ହେଲା ନଥିଲା ବାଲା ଶ୍ରେଣୀ। ଥିଲାବାଲା ଶ୍ରେଣୀ ମାନେ ଯେଉଁମାନେ ହେଉଛନ୍ତି ଧନୀ ବର୍ଗର ଲୋକମାନେ, ଯେଉଁମାନେ ରୁଷିଆକୁ ଶାସନ କରୁଥିଲେ, ଯେଉଁମାନେ ଅମଲାତନ୍ତ୍ରରେ ଥିଲେ, ରାଜାଙ୍କର ସୈନ୍ୟବାହିନୀରେ ଥିଲେ, ଯେଉଁମାନେ ରାଜାଙ୍କ ମନ୍ତ୍ରୀ ପରିଷଦରେ ଥିଲେ ବା ତାଙ୍କ କ୍ୟାବିନେଟ୍ରେ ଥିଲେ, କିମ୍ବା ଅନ୍ୟ ଜମିଦାର ଏବଂ ଅନ୍ୟ ବ୍ୟକ୍ତିମାନେ। ଏବଂ ଦ୍ୱିତୀୟତଃ ଥିଲେ ଯେଉଁମାନେ ରୁଷର ନଥିଲା ଶ୍ରେଣୀର ଲୋକମାନେ, ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ, ଖଟିଖିଆ ଲୋକମାନେ, ମୂଲିଆ ମଜୁର ଲୋକମାନେ, ସେମାନେ ଥିଲେ ନଥିଲା ଶ୍ରେଣୀର ଲୋକମାନେ। ତ ଥିଲାବାଲା ଶ୍ରେଣୀର ଲୋକମାନେ ଜାରଙ୍କ ଶାସନକୁ ପସନ୍ଦ କରୁଥିଲେ, କାରଣ ସେମାନଙ୍କ ପାଖରେ ପଇସା ଅଛି, ସେମାନଙ୍କ ପାଖରେ ପଇସା ଥିଲା, ଯାହାଫଳରେ ସେମାନେ ଜାରଙ୍କ ଶାସନକୁ ସମର୍ଥନ କରୁଥିଲେ। କିନ୍ତୁ ଗରିବ ଲୋକମାନେ ଅତ୍ୟନ୍ତ ଶୋଚନୀୟ ଦୟନୀୟ ପରିସ୍ଥିତିରେ ଜୀବନଯାପନ କରୁଥିଲେ। ସେମାନେ କ'ଣ ହେଉଥିଲେ ନା ଏଇ ଯେଉଁ ଥିଲାବାଲା ଲୋକମାନଙ୍କ ପାଖରେ ଏମାନେ ଦାସତ୍ୱର କାମ କରୁଥିଲେ, ସେମାନଙ୍କ ଅଣ୍ଡରରେ ରହିକି ଏମାନେ ଗୋଲାମୀ କରୁଥିଲେ। ଆଚ୍ଛା, ତ ଏଇ ଯେଉଁ ନଥିଲା ବାଲା ଶ୍ରେଣୀ ଲୋକମାନେ କେଉଁମାନେ ଥିଲେ? କୃଷକ ଆଉ ଶ୍ରମିକମାନେ। ଆଚ୍ଛା, ଆଉ ଗୋଟେ ବଢ଼ିଆ ଜିନିଷ ଏଠି ମୁଁ କହିବା ପାଇଁ ଚାହୁଁଛି, ଯେଉଁ ନଥିଲା ବାଲା ଶ୍ରେଣୀକୁ ରୁଷରେ କୁହାଯାଏ ପ୍ରୋଲୋତୋରିଆତ। ପ୍ରୋଲୋତୋରିଆତ। ତ ରୁଷରେ ଯେଉଁ ନଥିଲା ଶ୍ରେଣୀର ଲୋକମାନଙ୍କୁ କ'ଣ କୁହାଯାଏ? ପ୍ରୋଲୋତୋରିଆତ। ତ ଯେତେବେଳେ ବି ମୁଁ ୟା ପରେ ପ୍ରୋଲୋତୋରିଆତ କହିବି, ତୁମମାନେ ବୁଝିଯିବ ଯେ ପ୍ରୋଲୋତୋରିଆତ ହେଉଛନ୍ତି ରୁଷର ଗରିବ ଏବଂ କୃଷକ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ।
ଆଚ୍ଛା, ତ ସେମାନେ କ'ଣ କରୁଥିଲେ ନା ଯେଉଁ ଶ୍ରମିକମାନେ ସହରର ଅତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଛୋଟ ଛୋଟ ଘର ମଧ୍ୟରେ ରହୁଥିଲେ। ଆଚ୍ଛା, ସେମାନଙ୍କ ମଧ୍ୟରେ କ'ଣ ହେଇଥିଲା? ଯେହେତୁ ସେମାନେ ଗରିବ ଥିଲେ, ଆଚ୍ଛା, ସେମାନେ ରହୁଥିଲେ କେଉଁଠି ନା ରୁଷର ଅସ୍ୱାସ୍ଥ୍ୟକର ପରିବେଶ। ତ ଯେଉଁ ଜାଗାରେ ପ୍ରାୟ ଆମେ ଯେଉଁ କହିବା ନାଳ ନର୍ଦ୍ଦମା ପାଖରେ କିମ୍ବା ଯେଉଁ ଖରାପ ସ୍ଥାନମାନଙ୍କରେ ରହୁଥିଲେ। ଆଚ୍ଛା, ସେମାନଙ୍କ ଭିତରେ କ'ଣ, ସେମାନେ ସବୁବେଳେ ଏମାନଙ୍କୁ ଥିଲା ଶ୍ରେଣୀର ଲୋକମାନେ କାମ କରୁଥିଲେ, ଯାହାଫଳରେ ଏମାନଙ୍କ ମଧ୍ୟରେ କାମର ରୁଷ, ମୁଁ ପ୍ରଥମେ କହିଛି, ଗୋଟେ ବଢ଼ିଆ ଜିନିଷ କହୁଛି, ଜୋଗ୍ରାଫି ହେଉ କିମ୍ବା ହିଷ୍ଟ୍ରି ହେଉ, ସବୁବେଳେ ଗୋଟେ ଜିନିଷ ମନେ ରଖିଥିବ, ଉପର ମାନେ ହେଉଛି ଉତ୍ତର, ତଳ ମାନେ ହେଉଛି ଦକ୍ଷିଣ। ତ ରୁଷ ହେଉଛି ଉତ୍ତର ଗୋଲାର୍ଦ୍ଧର, ସବୁଠାରୁ ଉପରେ ମେରୁ ଅଞ୍ଚଳ ପାଖରେ ଅଛି। ତ ରୁଷରେ ସବୁଠାରୁ ଅଧିକ ଥଣ୍ଡା ପଡ଼େ। ତ ରୁଷର ଅଞ୍ଚଳ ଲୋକମାନେ ନିଜ ଶରୀରକୁ ଗରମ ରଖିବା ପାଇଁ ପ୍ରାୟତଃ, ଯେହେତୁ ଏମାନେ ଗରିବ ଶ୍ରେଣୀର ଲୋକମାନେ ବା ନଥିଲା ଶ୍ରେଣୀର ଲୋକମାନେ ବା ପ୍ରୋଲୋତରିୟତ ମାନେ ଅଧିକ କାମ କରୁଥିଲେ, ସେମାନେ ଭୋଦକା ବା ଭୋଡ଼କା ଯେଉଁ ନାମକ ଏକ ମଦ୍ୟକୁ ପ୍ରାୟତଃ ବ୍ୟବହାର କରୁଥିଲେ, ବା ଏ ତ ମଦ୍ୟ ନୁହେଁ, ଏକ ପ୍ରକାର ନିଶାଦ୍ରବ୍ୟ, ଯାହାକୁ ଏମାନେ ଭୋଡ଼କାକୁ ଏମାନେ ବ୍ୟବହାର କରୁଥିଲେ ରୁଷର ନଥିଲା ଶ୍ରେଣୀର ଲୋକମାନେ। ଆଚ୍ଛା, ଅସ୍ୱାସ୍ଥ୍ୟକର ପରିବେଶ, କ୍ଷୁଧା, ନିଶାଦ୍ରବ୍ୟ ସେବନର ଅଭ୍ୟାସ ଫଳରେ ଅନେକ ଏମାନଙ୍କ ମଧ୍ୟରେ କ'ଣ ହେଉଥିଲେ ନା ରୋଗାକ୍ରାନ୍ତ ମଧ୍ୟ ହେଉଥିଲେ। ଆଚ୍ଛା, ଅନେକ ଗୁଡ଼ିଏ ବିଭିନ୍ନ ରୋଗରେ ପଡ଼ିକି ଏମାନେ ଅକାଳରେ ମଧ୍ୟ ମୃତ୍ୟୁବରଣ କରୁଥିଲେ। ଏହି ନିମ୍ନ ଶ୍ରେଣୀର ଲୋକମାନଙ୍କର ସାମାଜିକ କଲ୍ୟାଣ ତଥା ଜୀବନ ଧାରଣର ଉନ୍ନତି ଦିଗରେ ଯାର କୌଣସି ପଦକ୍ଷେପ କେବେ ଗ୍ରହଣ କରିନଥିଲେ। ଯେପରି ନଥିଲା ଶ୍ରେଣୀର ଲୋକମାନଙ୍କର କେବେ ଉନ୍ନତି ହେବ, ଏ ବିଷୟରେ ଯାର କେବେ ବି କୌଣସି ପ୍ରକାର ଚିନ୍ତା କରିନଥିଲେ। ରୁଷିଆର ସାମାଜିକ ବୈଷମ୍ୟ ଲୋକମାନଙ୍କ ମଧ୍ୟରେ ଶ୍ରେଣୀ ସଂଘର୍ଷର ମନୋଭାବ ସୃଷ୍ଟି କଲା। ଆଚ୍ଛା, ଦେଶର ସାମାଜିକ ବ୍ୟବସ୍ଥାରେ ବିପ୍ଳବ ମାଧ୍ୟମରେ ଏକ ପୂର୍ଣ୍ଣାଙ୍ଗ ପରିବର୍ତ୍ତନ ଆଣିବା ପାଇଁ ନିମ୍ନ ଶ୍ରେଣୀର ଲୋକମାନେ ସଂକଳ୍ପ ନେଲେ। ତ ରୁଷର ଯାହା ଯେହେତୁ ଏଇ ଯେଉଁ ନଥିଲା ଶ୍ରେଣୀର ଲୋକମାନଙ୍କ କଥା କେବେ ବୁଝିଲେ ନାହିଁ, ତ ଏମାନେ ଥିଲା ବାଲା ଶ୍ରେଣୀର ଲୋକମାନଙ୍କ ସହିତ ସବୁବେଳେ ପ୍ରତାଡ଼ିତ ହେଉଥିଲେ, ଯାହାଫଳରେ ଏମାନଙ୍କ ମଧ୍ୟରେ କ'ଣ ହେଲା ନା ଗୋଟେ ବୈଷମ୍ୟ। ବୈଷମ୍ୟ ମାନେ ହେଉଛି ଗୋଟେ ଭେଦଭାବ। ତ ଏମାନଙ୍କ ମଧ୍ୟରେ ଗୋଟେ ଭେଦଭାବ ସୃଷ୍ଟି ହେଇଥିଲା ଯେ ଥିଲା ବାଲା ନଥିଲା ବାଲା ଶ୍ରେଣୀର ଲୋକମାନଙ୍କ ଭିତରେ। ତ ପରବର୍ତ୍ତୀ ସମୟରେ ଏହା ଏକ ବିପ୍ଳବର ରୂପ ନେଇଥିଲା। ତ ତୃତୀୟ କାରଣଟି ହେଉଛି ଅର୍ଥନୈତିକ ଅସମାନତା। କ'ଣ ତ ସାମାଜିକ ବୈଷମ୍ୟ ହେତୁ ରୁଷବାସୀଙ୍କ ମଧ୍ୟରେ ଅର୍ଥନୈତିକ ଅସମାନତା ଦେଖାଦେଲା। କିଛି ଲୋକ ଅତ୍ୟନ୍ତ ଧନୀ ଓ ବିଭବଶାଳୀ ହୋଇଥିବା ବେଳେ ଅଧିକାଂଶ ଲୋକ ଗରିବ ଓ ସର୍ବହରା ହୋଇଯାଇଥିଲେ। ଆଚ୍ଛା, ତ ରୁଷରେ କିଛି ଲୋକ ଧନୀ ଥିଲେ ତ କିଛି ଲୋକ ଗରିବ ମଧ୍ୟ ଥିଲେ। ଆଚ୍ଛା, ସମ୍ଭ୍ରାନ୍ତ ପୁଞ୍ଜିବାଦୀ କୃଷକ ଶ୍ରମିକମାନଙ୍କୁ ଶୋଷଣ କରି ନିଜେ ବିଳାସ ବ୍ୟସନରେ କାଳ କାଟୁଥିଲେ। ତ ଥିଲାବାଲା ଶ୍ରେଣୀର ଲୋକମାନେ ଗରିବମାନଙ୍କ ଉପରେ ଶାସନ କରି ନିଜେ ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟରେ ବଞ୍ଚୁଥିଲେ। ତ 1861 ମସିହାରେ ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର କୃଷିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ସତ୍ତ୍ୱେ କୃଷକମାନଙ୍କର ଅର୍ଥନୈତିକ ଅବସ୍ଥାରେ ବିଶେଷ ଉନ୍ନତି ଘଟି ନଥିଲା। କେତେକ ପ୍ରତ୍ୟକ୍ଷ କର ସହିତ ଜମି ବାବଦର ଅର୍ଥ ସରକାରଙ୍କୁ ଦେବା ଦ୍ୱାରା ସେମାନଙ୍କ ଆର୍ଥିକ ବ୍ୟବସ୍ଥା ମଧ୍ୟ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଥିଲା। ତ ଚାଷ ଜମିର ଆବଣ୍ଟନ ଠିକ୍ ଭାବରେ ନ ହେବାରୁ ବହୁତ ଲୋକ ମଧ୍ୟ ଭୂମିହୀନ ହୋଇଗଲେ। ତ ସେମାନେ ତ ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର ଯିଏ ଥିଲେ, ସେ କ'ଣ କରିଥିଲେ ନା କୃଷିଭୂତ ପ୍ରଥାକୁ ତ ଉଚ୍ଛେଦ କରିଦେଇଥିଲେ, କିନ୍ତୁ ଜମି ଗୁଡ଼ିକ କୃଷକମାନଙ୍କ ମଧ୍ୟରେ ଠିକ୍ ଭାବରେ ବାଣ୍ଟି ପାରି ନଥିଲେ। ତ ଜମିଦାରମାନେ ଯେଉଁମାନେ ଥିଲେ, ସେମାନଙ୍କୁ ଆଉ କର ଦେବାକୁ ପଡ଼ୁନଥିଲା, କିନ୍ତୁ ସରକାର କ'ଣ କରିଥିଲେ ନା କିଛି ପ୍ରକାର କର ଲଗାଇ ଦେଇଥିଲେ, ଯେଉଁଟାକି ସରକାର ନିଜେ କଲେକ୍ଟ କରୁଥିଲେ। କାହା ପାଖରୁ? କୃଷକମାନଙ୍କ ପାଖରୁ। ଏସବୁ ସତ୍ତ୍ୱେ ବି ରୁଷିଆର ଲୋକମାନେ ଦିନକୁ ଦିନ କ'ଣ ଗରିବରୁ ଗରିବ ହେବାକୁ ମଧ୍ୟ ଲାଗିଥିଲେ। ଆଚ୍ଛା, ତ ସେମାନଙ୍କୁ କ'ଣ ହେଇଥିଲା ନା ଧୀରେ ଧୀରେ ସେମାନେ ଭୂମିହୀନ ହୋଇଗଲେ ଏବଂ ସର୍ବହରା ହୋଇଗଲେ, ଯେଉଁଥିପାଇଁ କି ସେମାନଙ୍କୁ ପ୍ରୋଲୋତୋରିୟତ, ରୁଷ ଭାଷାରେ ଏହାର ଅର୍ଥ ହେଉଛି ସର୍ବହରା। ତ ପ୍ରୋଲୋତୋରିୟତର ଅର୍ଥ ହେଉଛି କ'ଣ? ସର୍ବହରା। ତ ରୁଷରେ ଭୂମିହୀନ ଗରିବ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ପ୍ରୋଲୋତୋରିୟତ ବୋଲି ମଧ୍ୟ କୁହାଯାଏ। ଯେମିତି ଆମ ସମାଜରେ ଆମମାନେ କୁହନ୍ତି ଦଳିତ ଶ୍ରେଣୀର ଲୋକମାନେ, ପଛୁଆ ବର୍ଗର ଲୋକମାନେ, ସେଇଭଳି ରୁଷରେ ପ୍ରୋଲୋତୋରିୟତ ବୋଲି କୁହାଯାଏ। ଏହି ଶବ୍ଦଟି ନିଶ୍ଚିତ ରୂପେ ମନେ ରଖିଥିବ, ପ୍ରୋଲୋତୋରିୟତ। ଦେନ୍ ତାପରେ ଆସୁଛି ଚତୁର୍ଥ କାରଣ ହେଉଛି ଶିଳ୍ପ ବିପ୍ଳବର ଅଭାବ। କ'ଣ ସରି, ଦେନ୍ ତାପରେ ଚତୁର୍ଥ କାରଣ ହେଉଛି ଶିଳ୍ପ ବିପ୍ଳବର ପ୍ରଭାବ। କ'ଣ ପଡ଼ିଥିଲା ଶିଳ୍ପ ବିପ୍ଳବର ପ୍ରଭାବ? ତ ତୁମେମାନେ ଜାଣିଥିବ, 1839 ମସିହାରେ ଇଂଲଣ୍ଡରେ ପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ତାପରେ ଧୀରେ ଧୀରେ ଏହା ୟୁରୋପର ଅନ୍ୟ ସମସ୍ତ ରାଷ୍ଟ୍ରମାନଙ୍କ ମଧ୍ୟକୁ କ'ଣ ହେଇଥିଲା, ଚାରିଆଡ଼କୁ ଖେଳି ଯାଇଥିଲା। ତ ରୁଷ ବି ମଧ୍ୟ ଅଛି କେଉଁଠି? ୟୁରୋପରେ। ଆଚ୍ଛା, ଆମମାନେ ଜାଣିଛନ୍ତି ଯେ ପୃଥିବୀର ସବୁଠାରୁ ବଡ଼ ଦେଶ ହେଉଛି କି? ରୁଷ। ଆଚ୍ଛା, ପୃଥିବୀର ପ୍ରାୟ 17%ରୁ ଅଧିକାଂଶ କ୍ଷେତ୍ରଫଳ ହେଉଛି କାହାର? ରୁଷର। ଆଚ୍ଛା, ରୁଷର ଅଧିକାଂଶ ଅଞ୍ଚଳ ହେଉଛି ଏସିଆ ମହାଦେଶର, ମାତ୍ର ରୁଷିଆର ଯେଉଁ ରାଜଧାନୀ ମସ୍କୋ, ଏଇଟା ଅଛି ୟୁରୋପରେ, ଯେଉଁଥିପାଇଁ କି ରୁଷିଆକୁ ମଧ୍ୟ କିଛି କିଛି କ୍ଷେତ୍ରରେ ୟୁରୋପିଆନ୍ କଣ୍ଟ୍ରି ବା ୟୁରୋପର ଦେଶ ବୋଲି ମଧ୍ୟ ମାନି ନିଆଯାଏ। ତ ୟୁରୋପର ଅନ୍ୟ ଯେଉଁ 30ଟି ଦେଶ ଅଛି, ଜର୍ମାନୀ ହେଉ, ପୋଲାଣ୍ଡ ହେଉ, ଫ୍ରାନ୍ସ ହେଉ, ଇଂଲଣ୍ଡ ହେଉ, ସେମାନଙ୍କ ମଧ୍ୟରେ ରୁଷିଆର ମସ୍କୋ ମଧ୍ୟ ସେମାନଙ୍କ ସହିତ ପ୍ରାୟତଃ ମିଳିତ ଜୁଡ଼ିତ ଭାବରେ ରହୁଥିଲା। ତ ଶିଳ୍ପ ବିପ୍ଳବର ପ୍ରଭାବ ମଧ୍ୟ ରୁଷରେ ମଧ୍ୟ ଦେଖିବାକୁ ମିଳିଥିଲା। ତ ଶିଳ୍ପ ବିପ୍ଳବର ପରିଣାମ ସ୍ୱରୂପ ରୁଷିଆର ପ୍ରାୟ ସମସ୍ତ ସହରରେ ବହୁ ସଂଖ୍ୟାରେ କଳକାରଖାନା ଏବଂ ନୂତନ ଶିଳ୍ପାନୁଷ୍ଠାନମାନ ପ୍ରତିଷ୍ଠିତ ହେଲା। ଶ୍ରମିକମାନଙ୍କ ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଇଲା। ଆଚ୍ଛା, ସ୍ୱଳ୍ପ ମଜୁରୀରେ ସେମାନଙ୍କଠାରୁ ଅଧିକ ଶ୍ରମ ଆଦାୟ କରାଗଲା। ତେଣୁ ଅନେକ ଗୁଡ଼ିଏ କ'ଣ କରାଗଲା ନା ଶିଳ୍ପ ଅନୁଷ୍ଠାନମାନ ଖୋଲା ହେଇଗଲା। ତ ଏଥିରେ କାମ କରିବା ପାଇଁ ଲୋକମାନେ କ'ଣ ହେଲେ ନା ଅଳ୍ପ ପରିଶ୍ରମରେ, କମ୍ ପଇସାରେ ମଧ୍ୟ ସେମାନେ ଯାଇକି ସେଠି କାମ କରିବାରେ ଲାଗିଲେ। ଆଚ୍ଛା, ଦେଶର ଉତ୍ପାଦନ ବୃଦ୍ଧି ପାଇଲା। ଧୀରେ ଧୀରେ କ'ଣ ହେଲା ନା ଦେଶର ଉତ୍ପାଦନ ବୃଦ୍ଧି ପାଇଲା। ତ କଳକାରଖାନା ହେଇଗଲା, ଦେଶରେ କ'ଣ ହେଲା, ଧୀରେ ଧୀରେ ଶିଳ୍ପରୁ ବାହାରୁଥିବା ଜିନିଷମାନଙ୍କ ଉତ୍ପାଦନ ବୃଦ୍ଧି ପାଇଲା। ଆଚ୍ଛା, କମ୍ ଖର୍ଚ୍ଚରେ ମଧ୍ୟ ତିଆରି ହେଲା, କାରଣ କମ୍ ପାରିଶ୍ରମିକ ଲୋକମାନଙ୍କୁ କମ୍ ମଜୁରୀରେ ଆଣିକି କଳକାରଖାନା ମାନଙ୍କରେ ଖଟାଗଲା, ଯାହାଫଳରେ କମ୍ ପଇସାରେ ଜିନିଷ ଗୁଡ଼ିକ ଉତ୍ପାଦନ କରାଯାଇ ପାରିଥିଲା। ଆଚ୍ଛା, ତାପରେ କ'ଣ ହେଲା ନା ସ୍ୱଳ୍ପ ମଜୁରୀରେ ସେମାନଙ୍କଠାରୁ ଅଧିକ ଶ୍ରମ ଆଦାୟ କରାଗଲା, ଦେଶର ଉତ୍ପାଦନ ବୃଦ୍ଧି ପାଇଲା, ରୁଷିଆର ଅର୍ଥନୀତି ଓ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ଘଟିଲା। ରୁଷିଆର ଅର୍ଥନୀତି ଦିନକୁ ଦିନ ସବଳ ହେବାରେ ଲାଗିଲା। ତ ରୁଷିଆ ସରକାରଙ୍କ ପାଖରୁ ବହୁତ ପଇସା ଆସିବାକୁ ଲାଗିଲା। ଆଚ୍ଛା, କିନ୍ତୁ ଶ୍ରମିକମାନଙ୍କର ଜୀବନ ଧାରଣରେ କୌଣସି ଉନ୍ନତି ହେଲା ନାହିଁ। ଆଚ୍ଛା, ଏଇ ଯେଉଁ ଉନ୍ନତି ଗୁଡ଼ିକ ଘଟିଲା, ଏଇଟା କାହା? ଏଇଟା ରୁଷର ଉନ୍ନତି ଘଟିଲା, ରୁଷର ସରକାରଙ୍କ ଉନ୍ନତି ଘଟିଲା। ଯେତେବେଳେ ରୁଷ ସରକାରଙ୍କ ଉନ୍ନତି ଘଟିଲା, ରୁଷ ସରକାରଙ୍କ ସହିତ ଜଡ଼ିତ ଥିବା ଲୋକମାନଙ୍କର ମଧ୍ୟ, ଯେଉଁ ପୁଞ୍ଜିବାଦୀ ବା ଥିଲା ବାଲା ଶ୍ରେଣୀ ଲୋକମାନଙ୍କର ଉନ୍ନତି ଘଟିଲା। ମାତ୍ର ଏ ପ୍ରୋଲେତାରିଏଟ୍ କିମ୍ବା ଗରିବ ଶ୍ରେଣୀର ଲୋକମାନଙ୍କର କୌଣସି ଉନ୍ନତି ଘଟିପାରିଲା ନାହିଁ। ଆଚ୍ଛା, କେତେକ ଶିଳ୍ପ ଓ କଳକାରଖାନାର ଅଳ୍ପ ସମୟରେ ଅଧିକ ଉତ୍ପାଦନ କରିବା ପାଇଁ ଉତ୍ପାଦନ ପଦ୍ଧତିରେ ନୂତନ ଯନ୍ତ୍ରପାତିର ବ୍ୟବହାର ହେଲା। ଫଳରେ ଅନେକ ଶ୍ରମିକମାନଙ୍କୁ କାର୍ଯ୍ୟରୁ ଛଟେଇ ହେଲେ। ଛଟେଇ ହୋଇଥିବା ଶ୍ରମିକମାନଙ୍କର ଅବସ୍ଥା ଶୋଚନୀୟ ହେବାରୁ ସେମାନେ ଅଳ୍ପ ପାରିଶ୍ରମିକରେ ମଧ୍ୟ ଅଧିକ କାମ କରିବା ପାଇଁ ବାଧ୍ୟ ହେଲେ। ସାମାନ୍ୟ ମଜୁରୀରେ ପରିବାରର ପୋଷଣ ସମ୍ଭବ ନ ହେବାରୁ ସେମାନେ ନିଜର ସ୍ତ୍ରୀ, ପିଲା ଛୁଆଙ୍କୁ ମଧ୍ୟ ଆଣିକି ଫ୍ୟାକ୍ଟ୍ରି ବା କଳକାରଖାନା ମାନଙ୍କରେ ଖଟିବା ପାଇଁ ବାଧ୍ୟ ହେଲେ। ଯେତେବେଳେ ଶିଳ୍ପ ବିପ୍ଳବ ହେଲା, ସେତେବେଳେ ନୂଆ ନୂଆ ସବୁ ବିଭିନ୍ନ ପ୍ରକାର ଯନ୍ତ୍ରପାତିର ଉଦ୍ଭାବନ ହେଲା। ତ ବିଭିନ୍ନ ଯନ୍ତ୍ରପାତିର ଉଦ୍ଭାବନ ହେବା ଫଳରେ କଳକାରଖାନାର ମାଲିକମାନେ ଚିନ୍ତା କଲେ କି ଆମେ ଲୋକମାନଙ୍କୁ ଆଣିକି କ'ଣ ପାଇଁ ଖଟେଇବା? ଯେତେବେଳେ ବିଭିନ୍ନ ଯନ୍ତ୍ରପାତି ସାହାଯ୍ୟରେ କମ୍ ସମୟରେ, କମ୍ ପାରିଶ୍ରମିକରେ, କମ୍ ପଇସାରେ ବହୁତ ଗୁଡ଼ିଏ ଜିନିଷ ତିଆରି ହେଇପାରୁଛି, ଆମେ ଲୋକମାନଙ୍କୁ ଆଣିକି କ'ଣ ପାଇଁ ଖଟେଇବା? ଯାହାଫଳରେ ଧୀରେ ଧୀରେ କ'ଣ ହେଲା ନା ଲୋକମାନଙ୍କୁ ଛଟେଇ ହେବାରେ ଲାଗିଲା। ତାପରେ ଲୋକମାନେ କ'ଣ କଲେ ନା ଆଗରୁ ଯେତେ ପଇସାରେ କାମ କଲେ, ତାର ଆହୁରି କମ୍ ପଇସାରେ ମଧ୍ୟ ଆସିକି ବିଭିନ୍ନ କଳକାରଖାନା ଆଉ ଫ୍ୟାକ୍ଟ୍ରି ମାନଙ୍କରେ କାମ କରିବାରେ ଲାଗିଲେ। ଆଚ୍ଛା, ପଇସା ଅଭାବରୁ ସେମାନେ ନିଜର ସ୍ତ୍ରୀ, ପିଲା ଛୁଆଙ୍କୁ ମଧ୍ୟ ଆଣିକି କାମରେ ମଧ୍ୟ ଲଗାଇବା ପାଇଁ ବାଧ୍ୟ ହେଲେ। ଆଚ୍ଛା, ଏଇଭଳି ପରିସ୍ଥିତିରେ ଶ୍ରମିକମାନଙ୍କ ନିଜର ସଂଘ ଗଠନ କଲେ। ଆଚ୍ଛା, ସେମାନଙ୍କର ସମସ୍ୟା ଆଉ ତା'ର ସମାଧାନ ପନ୍ଥା ଆଲୋଚନା କଲେ ଏବଂ ରୁଷିଆର ଶିଳ୍ପ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନେଲେ। ଯାହାଫଳରେ ଧୀରେ ଧୀରେ କ'ଣ ହେଲା ନା ଶ୍ରମିକମାନେ ଦିନକୁ ଦିନ ଆହୁରି ପ୍ରତାଡ଼ିତ, ଆହୁରି ନିଷ୍ପେଷିତ ହେବାରେ ଲାଗିଥିଲେ। ଯାହାଫଳରେ ସେମାନଙ୍କ ମଧ୍ୟରେ ଏକତା ଆସିଲା ଏବଂ ସେମାନେ ସେମାନଙ୍କର ଏକ ସଂଘ ଗଠନ କଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଯାହା ରୁଷର ଏକ ବୈପ୍ଳବିକ ଚିନ୍ତାଧାରା ବା ତାଙ୍କ ମନରେ ଆସିଲା, ତ ଯାହାଫଳରେ ରୁଷ ବିପ୍ଳବଟି ତାପରେ ହୋଇଥିଲା। ତ ବର୍ତ୍ତମାନ ଆମେ ଯିବା ପଞ୍ଚମ କାରଣ, ବୌଦ୍ଧିକ ଚେତନା। ତ ପାଶ୍ଚାତ୍ୟ ୟୁରୋପରେ ଉଦାର ରାଜନୈତିକ ଚିନ୍ତାଧାରା ରୁଷିଆର ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ରୁଷିଆର ପ୍ରଗତିଶୀଳ ମତବାଦ ଗୁଡ଼ିକରେ ପ୍ରଚାରରେ ଜାର୍ଙ୍କର ପ୍ରତିବନ୍ଧକ ସତ୍ତ୍ୱେ, ଆଚ୍ଛା, ପାଶ୍ଚାତ୍ୟ ସାହିତ୍ୟ ରୁଷ ଭାଷାରେ ଅନୁଦିତ ହୋଇ ଶିକ୍ଷିତ ଲୋକଙ୍କ ଦ୍ୱାରା ପଠିତ ହେଲା। ଆଚ୍ଛା, ରୁଷର ଯିଏ ଜାର୍ ଥିଲେ, ସେ କ'ଣ କରିଥିଲେ? ପାଶ୍ଚାତ୍ୟ ମାନେ ମନେ ରଖ, ପାଶ୍ଚାତ୍ୟ ମାନେ ହେଉଛି ପଶ୍ଚିମ। ଆଚ୍ଛା, ତ ଆମେରିକା ହେଉ, ୟୁରୋପର ଅନ୍ୟାନ୍ୟ ଦେଶମାନେ ହୁଅନ୍ତୁ, ଏମାନେ ସବୁବେଳେ ଆମ ଭାରତର ପଶ୍ଚିମ ଦିଗରେ ଅଛନ୍ତି। ସେଥିପାଇଁ ଏମାନଙ୍କୁ କୁହାଯାଏ ପାଶ୍ଚାତ୍ୟ ଦେଶ। ତ ପାଶ୍ଚାତ୍ୟ ଦେଶର ସେମାନଙ୍କ ଭାଷାରେ ବିଭିନ୍ନ ପ୍ରକାର ସବୁ ସାହିତ୍ୟ ରଚନା କରାଯାଉଥିଲା, ଯାହାଫଳରେ ରୁଷର ଜାର୍ମାନେ କ'ଣ କରିଥିଲେ ନା ଏଗୁଡ଼ିକୁ ରୁଷ ପାଇଁ ଏଗୁଡ଼ିକ ବ୍ୟାନ୍ ବା ନିଷିଦ୍ଧ ବୋଲି ଘୋଷଣା କରିଥିଲେ। ତଥାପି ଏହାର ବାରଣ ସତ୍ତ୍ୱେ ବି ତ ପାଶ୍ଚାତ୍ୟର ଯେଉଁ ସାହିତ୍ୟ ଗୁଡ଼ିକ ଧୀରେ ଧୀରେ ରୁଷ ଭାଷାରେ ରଚନା ହେଇକି ରୁଷର ଲୋକମାନଙ୍କ ମଧ୍ୟରେ ଖେଳିଯିବାରେ ଲାଗିଲା। ଆଚ୍ଛା, ତ ଶିକ୍ଷିତ ଗୋଷ୍ଠୀମାନେ ଧୀରେ ଧୀରେ ଏସବୁକୁ ପଢ଼ିବାରେ ଲାଗିଲେ। ତ ଏହା ଛଡ଼ା ଲିଓ ଟଲଷ୍ଟୟ, ଦସ୍ତୋଭେସ୍କି, ଆଚ୍ଛା, ମ୍ୟାକ୍ସିମ୍ ଗୋର୍କି, ଲାଭାରୋଭ ଆଦି ଚିନ୍ତାଶୀଳ ଲେଖକଙ୍କର ରଚନା ଶିକ୍ଷିତ ରୁଷବାସୀଙ୍କ ଉପରେ ବିଶେଷ ପ୍ରଭାବ ପକାଇଥିଲା। ଆଚ୍ଛା, କିନ୍ତୁ ରୁଷବାସୀ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲେ ଜର୍ମାନୀରେ ଜନ୍ମିତ ମହାନ ଚିନ୍ତାନାୟକ କାର୍ଲ ମାର୍କ୍ସଙ୍କ ଦ୍ୱାରା। ତ ରୁଷବାସୀ ସବୁଠୁ ଅଧିକ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ଜର୍ମାନୀରେ ଜନ୍ମ ହୋଇଥିବା କାର୍ଲ ମାର୍କ୍ସଙ୍କ ଦ୍ୱାରା। କାରଣ କାର୍ଲ ମାର୍କ୍ସଙ୍କ ରଚନା ଦ୍ୱାରା, ତାଙ୍କ ଦ୍ୱାରା ରଚିତ ହୋଇଥିବା ବହି ଗୁଡ଼ିକ ପଢ଼ି ରୁଷର ବାସୀମାନେ ଅଧିକ କ'ଣ ହେଇଥିଲେ ନା ତାଙ୍କ ଉପରେ ପ୍ରଭାବ ମଧ୍ୟ ପକାଇଥିଲା। ଆଚ୍ଛା, କ'ଣ ହେଇଥିଲା ଦେଖ। ତ କାର୍ଲ ମାର୍କ୍ସଙ୍କ ଆଦର୍ଶବାଦରେ ଏବଂ ତାଙ୍କର କାର୍ଲ ମାର୍କ୍ସଙ୍କର ବନ୍ଧୁ ହେଉଛନ୍ତି କିଏ ନା ଫ୍ରେଡରିକ୍ସ ଏଞ୍ଜେଲ୍ସଙ୍କ ସହିତ ମିଶି 1848 ମସିହାରେ ତାଙ୍କର ବୈପ୍ଳବିକ ଚିନ୍ତାଧାରା ସମ୍ବଳିତ ପ୍ରସିଦ୍ଧ ପୁସ୍ତିକା ଦି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, ବହିର ନାଁ ହେଉଛି କ'ଣ? Communist manifesto. 1848 ମସିହାରେ କାର୍ଲ ମାର୍କ୍ସ ଏବଂ ତାଙ୍କର ବନ୍ଧୁ ଫ୍ରେଡରିକ୍ସ ଏଞ୍ଜେଲ୍ସଙ୍କ ଜରିଆରେ ଗୋଟେ ପ୍ରକାଶିତ କରିଥିଲେ, ଯାହାଫଳରେ କ'ଣ ହେଇଥିଲା ନା ଏହି ପୁସ୍ତକରେ ସେ ମାନବ ଜାତିର ଶୋଷକ, ଶୋଷିତ ବା ପୁଞ୍ଜିପତି ଓ ସର୍ବହରା ଶ୍ରେଣୀରେ ବିଭାଜନ, ସମାଜରେ ହେଉଥିବା ଅବିରତ ଶ୍ରେଣୀ ସଂଘର୍ଷ ସମ୍ପର୍କରେ ଆଲୋଚନା କରିଛନ୍ତି ଯେ କିପରି ଧନୀ ଶ୍ରେଣୀର ଲୋକମାନେ, ଥିଲା ଶ୍ରେଣୀର ଲୋକମାନେ ପ୍ରୋଲେତାରିଏତ ବା ଗରିବମାନଙ୍କୁ କେମିତି କି ସେମାନଙ୍କ ଜରିଆରେ ନିଜେ ବିଳାସ ବ୍ୟସନରେ ବଞ୍ଚୁଛନ୍ତି, ଏହା ପ୍ରଭାବ ପକାଇଥିଲା। ଏ ବହିରେ ଏସବୁ ବିଷୟରେ ଉଲ୍ଲେଖ କରାଯାଇଥିଲା। ଆଚ୍ଛା, ମାର୍କ୍ସଙ୍କ ମତ ଅନୁସାରେ ଦେଶର ଜମି, କଳକାରଖାନା ଓ ତଥା ଅନ୍ୟାନ୍ୟ ଉତ୍ପାଦକ ସମ୍ପଦର ମାଲିକ ହେଉଛନ୍ତି ସମାଜ ବା ରାଷ୍ଟ୍ର। ତ କାର୍ଲ ମାର୍କ୍ସଙ୍କ ଅନୁସାରେ ଦେଶରେ ଯାହା ବି କିଛି ଇନକମ୍ ହେଉଛି, ଯାହା ବି କିଛି ପ୍ରପର୍ଟି ଅଛି, ଯାହା ବି କିଛି ଅଛି, ଏ ସବୁର ମୁଖ୍ୟ ହେଉଛନ୍ତି ଦେଶ ନିଜେ। ଆଉ ଦେଶର ମୁଖ୍ୟ ଦେଶର ନାଗରିକ। ତେଣୁ ଦେଶର ନାଗରିକମାନେ ଯଦି ରୁଷ ସେତେବେଳେ ବହୁତ ଉନ୍ନତି କରିଥିଲା, ରୁଷର ଅର୍ଥନୀତିରେ ବହୁତ ଉନ୍ନତି କରିଥିଲା, ମାତ୍ର ଗରିବ ଶ୍ରେଣୀର ଲୋକମାନେ କ'ଣ ପାଇଁ ଗରିବ ହୋଇ ରହିଯାଇଥିଲେ? ଏହା ଥିଲା କାର୍ଲ ମାର୍କ୍ସଙ୍କର ମୁଖ୍ୟ ସିଦ୍ଧାନ୍ତ। ଆଚ୍ଛା, କୃଷକ ଓ ଶ୍ରମିକଙ୍କ ଝାଳ ବୁହା ପରିଶ୍ରମରେ ଉତ୍ପାଦିତ ସମ୍ପତ୍ତିକୁ ପୁଞ୍ଜିପତିମାନେ ଉପଭୋଗ କରୁଥିଲେ। ତ ଗରିବ ଖଟିଖିଆ କୃଷକ ଏବଂ ଶ୍ରମିକମାନଙ୍କ ପଇସାରେ ଏଇ ଯେଉଁ ଥିଲାବାଲା ଶ୍ରେଣୀର ଲୋକମାନେ କ'ଣ କରୁଥିଲେ ନା ସେଇ ପଇସାରେ ଏମାନେ ଉପଭୋଗ କରୁଥିଲେ, ବିଳାସ ବ୍ୟସନରେ ଜୀବନଯାପନ କରୁଥିଲେ। ଆଚ୍ଛା, ସମାଜରେ ଧନିକ ଓ ଦରିଦ୍ର ଶ୍ରେଣୀ ସୃଷ୍ଟି ହୋଇଥିଲା। ଏହି ଶୋଷଣ ଓ ବୈଷମ୍ୟ ବିରୋଧରେ ବିପ୍ଳବ କରିବା ପାଇଁ କାର୍ଲ ମାର୍କ୍ସ ପ୍ରୋଲେତାରିଏତ ବା ସର୍ବହରାମାନଙ୍କୁ ଆହ୍ୱାନ ଦେଲେ। ତ କାର୍ଲ ମାର୍କ୍ସ କ'ଣ କଲେ? ଏଇ ଯେଉଁ ସର୍ବହରା ବା ପ୍ରୋଲେତାରିଏତମାନଙ୍କୁ ଆହ୍ୱାନ ଦେଲେ କି ଏହା ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରିବା ପାଇଁ। ଆଚ୍ଛା, ତ ମାର୍କ୍ସଙ୍କ ଆଦର୍ଶବାଦରୁ ଉଦ୍ବୁଦ୍ଧ ହୋଇ ରୁଷିଆର ଜନସାଧାରଣ ସମ୍ଭ୍ରାନ୍ତ ଓ ପୁଞ୍ଜିବାଦୀଙ୍କ ଶୋଷଣ ବିରୋଧରେ ବିପ୍ଳବ କରିବା ପାଇଁ ଆଗେଇ ଆସିଲେ। ଶିଳ୍ପ ବିପ୍ଳବରୁ ସୃଷ୍ଟି ହୋଇଥିବା ପୁଞ୍ଜିବାଦୀ ଉପରେ ମଧ୍ୟ ସେ ଗବେଷଣା କଲେ। 1876ରେ ତାଙ୍କ ରଚିତ ଦ କ୍ୟାପିଟାଲ, ତ ବହିର ନାଁ ହେଉଛି କ'ଣ? 1867 ମସିହାରେ, କେଉଁ ମସିହାରେ? 1867 ମସିହାରେ ଦ କ୍ୟାପିଟାଲ ନାମକ ଏକ ପୁସ୍ତକ ଆସିଥିଲା କାର୍ଲ ମାର୍କ୍ସଙ୍କର, ଯାହାକି କ'ଣ ହେଇଥିଲା ନା ତାଙ୍କର ପ୍ରଥମ ଖଣ୍ଡ ଦ କ୍ୟାପିଟାଲର ପ୍ରକାଶିତ ହୋଇଥିଲା। ଉକ୍ତ ପୁସ୍ତକର ଦ୍ୱିତୀୟ ଏବଂ ତୃତୀୟ ଖଣ୍ଡ ତାଙ୍କର ମୃତ୍ୟୁ ପରେ, ତ କାର୍ଲ ମାର୍କ୍ସ ମରିଯିବା ପରେ ତାପରେ ସେ ବହିର ତିନିଟା ସଂସ୍କରଣ ହୋଇଥିଲା, ଗୋଟେ ପ୍ରଥମ, ଦ୍ୱିତୀୟ, ତୃତୀୟ। ତ କାର୍ଲ ମାର୍କ୍ସ ବଞ୍ଚିଥିବା ସମୟରେ 1867 ମସିହାରେ କ'ଣ ହେଇଥିଲା ନା ଏଇ ଯେଉଁ ଦ କ୍ୟାପିଟାଲର ପ୍ରଥମଟି ଲୋକଲୋଚନକୁ ଆସିଥିଲା। ତାପରେ ତାଙ୍କ ମୃତ୍ୟୁ ପରେ ଏହି ଯେଉଁ ବହିର ଦ୍ୱିତୀୟ ଖଣ୍ଡ, ତୃତୀୟ ଖଣ୍ଡ 1885ରୁ 1895 ମସିହାରେ, ତ 1885ରୁ 1895 ମସିହା ମଧ୍ୟରେ ତାଙ୍କ ବନ୍ଧୁ ଫ୍ରେଡରିକ୍ସନଙ୍କ ଦ୍ୱାରା କ'ଣ ହେଇଥିଲା ନା ପ୍ରକାଶିତ ହୋଇଥିଲା। ଆଚ୍ଛା, ତାପରେ ଆସୁଛି ଗୋଟେ ତୁମେ ଜାଣିଛ କି ଅଛି ଏଠି ବହିରେ, ତ ସେଇଟା ମୁଁ କହିବାକୁ ଚାହୁଁଛି। 1918 ମସିହାରେ ଜର୍ମାନର ରାନଲାଣ୍ଡଠାରେ ଜନ୍ମିତ କାର୍ଲ ମାର୍କ୍ସ ଯୁବକ ଅବସ୍ଥାରୁ ହିଁ ବୈପ୍ଳବିକ ଚିନ୍ତାଧାରାରେ ଥିଲେ। ଗୋଟେ କଥା ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେହିପରି କାର୍ଲ ମାର୍କ୍ସ ତ ତାଙ୍କ ଛୋଟବେଳୁ ବା ତାଙ୍କ ଯୁବକ ଅବସ୍ଥାରୁ ସେ ଗୋଟେ ବୈପ୍ଳବିକ ଚିନ୍ତାଧାରାର ମନୋବୃତ୍ତିରେ ଥିଲେ। ସେ ସର୍ବଦା କ'ଣ କରୁଥିଲେ ନା ପ୍ରୁସିଆର ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟିରୁ ରକ୍ଷା ପାଇବା ଲାଗି 1843 ମସିହାରେ ସେ ପ୍ୟାରିସକୁ ଚାଲି ଯାଇଥିଲେ। ତ ସେ ପ୍ରୁସିଆର ସରକାରଙ୍କଠାରୁ ବଞ୍ଚିବା ପାଇଁ ପ୍ୟାରିସ ପଳାଇ ଯାଇଥିଲେ। ଆଚ୍ଛା, ସେଠାରେ ତାଙ୍କର ଫ୍ରେଡରିକ୍ ଏଞ୍ଜେଲଙ୍କ ସହିତ ବନ୍ଧୁତା ସ୍ଥାପନ ହୋଇଥିଲା। ଦୁହେଁ ମିଶି ବୈପ୍ଳବିକ ଚିନ୍ତାଧାରାର ସମ୍ବଳିତ ଲେଖା ଓ ରଚନା କରିବାରୁ 1845 ମସିହାରେ ଫ୍ରାନ୍ସ ସରକାରଙ୍କ ଦ୍ୱାରା ମଧ୍ୟ ସେ ବିତାଡ଼ିତ ହୋଇଥିଲେ। ଆଚ୍ଛା, ତାପରେ ତ ଫ୍ରାନ୍ସ ସରକାରଙ୍କ ଦ୍ୱାରା ବିତାଡ଼ିତ ହୋଇ ସେ ବ୍ରସେଲ୍ସ ଚାଲି ଯାଇଥିଲେ। ତ 1848ରେ ପ୍ରକାଶିତ ତାଙ୍କର ଦ କମ୍ୟୁନିଷ୍ଟ ମାନିଫେଷ୍ଟୋ ସର୍ବହରାମାନଙ୍କୁ ବିପ୍ଳବ ପାଇଁ ଆହ୍ୱାନ ଦେଇଥିଲା। ତ ବର୍ଷକ ପରେ ପଶ୍ଚିମ ୟୁରୋପରୁ ବିତାଡ଼ିତ ହୋଇ ସେ ତାପରେ ଲଣ୍ଡନ ଚାଲିଗଲେ ଏବଂ 1867 ମସିହାରେ ତାଙ୍କର ଦ କ୍ୟାପିଟାଲ ଗ୍ରନ୍ଥର ପ୍ରଥମ ଖଣ୍ଡ ପ୍ରକାଶିତ ହେଲା। କାର୍ଲ ମାର୍କ୍ସ ଶେଷରେ 1883 ମସିହାରେ ଲଣ୍ଡନଠାରେ ମୃତ୍ୟୁବରଣ କରିଥିଲେ। କେବେ? 1883 ମସିହାରେ ଲଣ୍ଡନଠାରେ ଶେଷରେ କାର୍ଲ ମାର୍କ୍ସ ମୃତ୍ୟୁବରଣ କରିଥିଲେ। ଆଚ୍ଛା, ତାପରେ ଷଷ୍ଠ କାରଣଟି ହେଉଛି ଭିନ୍ନ ଭିନ୍ନ ଦଳର ଗଠନ। ରୁଷରେ ବିଭିନ୍ନ ପ୍ରକାର ଦଳ ଗଠନ ହୋଇଥିଲା, ତ ମେନସେଭିକ୍, ବୋଲସେଭିକ୍, ତ ଏ ବିଷୟରେ ଆମେ ଆଗକୁ ବର୍ତ୍ତମାନ ପଢ଼ିବା, ତ ଯୋଡ଼ି ହେଇଥାନ୍ତୁ। ତ ରୁଷର ସମାଜ ସବୁ ଦୁସ୍ଥ ଅବହେଳିତ ଅବସ୍ଥାରେ ଥିଲେ କୃଷକ ଆଉ ଶ୍ରମିକମାନେ। ତ ସେମାନେ ଥିଲେ ଶୋଷିତ ଶ୍ରେଣୀର। ଏହି ସର୍ବହରା ଗୋଷ୍ଠୀକୁ ପ୍ରୋଲେତାରିଏତ ବୋଲି କୁହାଯାଉଥିଲା। ମୁଁ ବାରମ୍ବାର କହିଛି ତୁମମାନଙ୍କୁ। ଆଚ୍ଛା, ଏହି ସର୍ବହରା ଗୋଷ୍ଠୀକୁ ପ୍ରୋଲେତାରିଏତ କୁହାଯାଉଥିଲା। ତ ସେମାନେ ଜାର୍ଙ୍କ ସ୍ୱେଚ୍ଛାଚାରିତା, ଶୋଷକ ଓ ଶ୍ରେଣୀର ଅନ୍ୟାୟ ବିରୁଦ୍ଧରେ ଭିନ୍ନ ଭିନ୍ନ ଦଳରେ ସଂଗଠିତ ହେଲେ। ତ 1901 ମସିହାରେ କ'ଣ ହେଇଥିଲା ନା ଭୂମିହୀନ କୃଷକମାନେ ସାମାଜିକ ବିପ୍ଳବ ଦଳ ଗୋଟେ ଗଠନ କରିଥିଲେ। ଏବଂ ତା ପୂର୍ବରୁ କ'ଣ ହେଇଥିଲା ନା ସମ୍ଭ୍ରାନ୍ତମାନଙ୍କ ଠାରୁ ଜମି ଛଡ଼ାଇ ଆଣି କୃଷକମାନଙ୍କ ଭିତରେ ବଣ୍ଟନ କରିବା ଥିଲା ଏହାର ମୁଖ୍ୟ ଲକ୍ଷ୍ୟ। ତ ସମ୍ଭ୍ରାନ୍ତ ତ ଧନୀ ଶ୍ରେଣୀର ଲୋକମାନଙ୍କ ପାଖରୁ ଜମି ଛଡ଼ାଇ ଆଣିକି ତ ଗରିବ କୃଷକମାନଙ୍କୁ ବାଣ୍ଟିବା ଥିଲା ଏଇ ଦଳର ମୁଖ୍ୟ ଲକ୍ଷ୍ୟ। ତ ଏହା ପୂର୍ବରୁ 1895, ମାନେ ପ୍ରାୟତଃ 6 ବର୍ଷ ପୂର୍ବରୁ, ଏଇଟା ହେଇଥିଲା 1901 ମସିହାରେ, ତ ଏହାର ପ୍ରାୟ 6 ବର୍ଷ, ତ 1895 ମସିହାରେ କ'ଣ ହେଇଥିଲା ନା ଅସନ୍ତୁଷ୍ଟ ଶ୍ରମିକମାନେ ସାମାଜିକ ଗଣତାନ୍ତ୍ରିକ ଦଳ ଗୋଟେ ଗଠନ କରିଥିଲେ। ତ ଅସନ୍ତୁଷ୍ଟ ଶ୍ରମିକମାନେ କ'ଣ କରିଥିଲେ ନା ସାମାଜିକ ଦଳ ନାମକ ଏକ ଗଣତାନ୍ତ୍ରିକ ଦଳ ଗଠନ କରିଥିଲେ। ତ 1895 ମସିହାରେ ସାମାଜିକ ଗଣତାନ୍ତ୍ରିକ ଦଳ ଗଠନ ହୋଇଥିଲା ଏବଂ ଏହାପରେ କ'ଣ ହେଲା ନା କୃଷକମାନେ ଆଉ ଗୋଟେ ଦଳ ଗଠନ କରିଥିଲେ। ତ ଏଇ ଦୁଇ ଦଳ ଭିତରେ କେତେକ କ'ଣ ହେଲା ନା ମତଭେଦ ସୃଷ୍ଟି ହେଲା। ଏ ତ ଦୁଇ ଦଳ ଭିତରେ କ'ଣ ହେଲା ନା ମତଭେଦ ସୃଷ୍ଟି ହେଲା। ସେମାନଙ୍କ ଚିନ୍ତାଧାରା ମିଶିଲା ନାହିଁ, ଯାହାଫଳରେ ସେମାନଙ୍କ ଭିତରେ ମତଭେଦ ସୃଷ୍ଟି ହେବାରେ ଲାଗିଲା। ଆଚ୍ଛା, ତ ଏହି ଦଳର କେତେକ ମଧ୍ୟରେ ମତଭେଦ ହେବାରୁ 1903 ମସିହାରେ ଏହି ଦଳଟି ଦୁଇ ଭାଗରେ ବିଭକ୍ତ ହୋଇଗଲା। ମୂଳ ଦଳକୁ କୁହାଗଲା ମେନସେଭିକ୍ ଦଳ। ମୂଳ ଦଳ କ'ଣ କୁହାଗଲା? ମେନସେଭିକ୍ ଦଳ। ଏହାର ନେତୃତ୍ୱ ନେଇଥିଲେ ମାର୍ତୋଭ। ତ ଏଇ ମେନସେଭିକ୍ ଦଳର ନେତୃତ୍ୱ ନେଇଥିଲେ ମାର୍ତୋଭ ଏବଂ ଏହି ଦଳ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରଚଳିତ ବ୍ୟବସ୍ଥାର ପରିବର୍ତ୍ତନ ଚାହୁଁଥିଲେ ଏବଂ ସେ ଚାହୁଁଥିଲେ କ'ଣ? ଗୋଟେ ଶାନ୍ତିପୂର୍ଣ୍ଣ ମାଧ୍ୟମରେ ତ ଏଇ ଯେଉଁ ଜାର ଶାସନ ଚାଲିଛି, କିପରି ଜାର ଶାସନ ହଟି ଗୋଟେ ଲୋକମାନଙ୍କର ଶାସନ ଚାଲିବ, ସେମାନଙ୍କର ମୁଖ୍ୟ ଇଚ୍ଛା ଥିଲା ଏହା। ତ ମେନସେଭିକ୍ ଦଳର ସେମାନେ ଚାହୁଁଥିଲେ ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ସବୁକିଛି ଯେମିତି ସମାଧାନ ହେଇପାରିବ। ଆଚ୍ଛା, ତ ଅନ୍ୟ ଭାଗଟି ଥିଲା ବୋଲସେଭିକ୍ ଦଳ। ତ ଅନ୍ୟ ଭାଗଟି କ'ଣ ଥିଲା ନା ବୋଲସେଭିକ୍ ଦଳ। ତ ବୋଲସେଭିକ୍ ଦଳର ଥିଲେ ସେମାନେ କ'ଣ? ଚରମପନ୍ଥୀ ଏବଂ ବୈପ୍ଳବିକ ଉପାୟରେ ଜାର ଶାସନରେ ବିଲୋପ ଘଟାଇ ପ୍ରୋଲେତାରିୟ ଶାସନ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ। ସେମାନେ ଚାହୁଁଥିଲେ କିପରି ବିପ୍ଳବ କରି, ସେମାନେ ଥିଲେ ଚରମପନ୍ଥୀର ଲୋକ। ଚରମପନ୍ଥୀ ମାନେ ଯେଉଁମାନଙ୍କୁ ଗରମ ଦଳର ବୋଲି କୁହାଯାଏ, ଯେଉଁମାନଙ୍କ ରକ୍ତ ଗରମ ଥାଏ, ସେମାନଙ୍କୁ ଚରମପନ୍ଥୀ ବୋଲି କୁହାଯାଉଥିଲା। ତ ସେମାନେ ଚାହୁଁଥିଲେ କ'ଣ? କିପରି ଗୋଟେ ବୈପ୍ଳବିକ ସ୍ତରରେ ଏଇ ପ୍ରୋଲେତାରିୟତମାନଙ୍କ ଶାସନକୁ, ଜାରଙ୍କୁ ହଟେଇ ପ୍ରୋଲେତାରିୟତମାନଙ୍କ କେମିତି ଶାସନ କ୍ଷମତାକୁ ଆସିବେ। ଏହା ଥିଲା ଏଇ ଯେଉଁ ବୋଲସେଭିକ୍ ଦଳର ମୁଖ୍ୟ। ତ ବୋଲସେଭିକ୍ ଦଳର ତ ସେମାନଙ୍କ ନେତୃତ୍ୱ ନେଉଥିଲେ ମାର୍କ୍ସବାଦର ସବୁଠୁ ନିଷ୍ଠାବାନ ଅନୁଗାମୀ ଲେନିନ୍। ତ ଏଠି ଗୋଟେ ବଢ଼ିଆ କଥା ଥିଲା ମାର୍କ୍ସବାଦ। ତ କାର୍ଲମାର୍କ୍ସ ଯେଉଁ ଲେଖିଥିଲେ, ତାଙ୍କ ଲେଖନୀକୁ ଯେଉଁମାନେ ଫଲୋ କରୁଥିଲେ, ସେମାନେ କୁହାଯାଉଥିଲା ମାର୍କ୍ସବାଦୀ। ଆଚ୍ଛା, ଯେମିତି ଗାନ୍ଧୀବାଦୀ, ତ ଗାନ୍ଧୀଙ୍କ ନୀତି ଆଦର୍ଶ ଯେଉଁମାନେ ଅନୁପ୍ରାଣିତ, ସେମାନେ ଗାନ୍ଧୀବାଦୀ। ଆଚ୍ଛା, କାହାକୁ କୁହାଯାଉଥିଲା? ସୁଭାଷଙ୍କ ନେତୃତ୍ୱ ଯେଉଁମାନେ ହେଇଥିଲେ, ସେମାନଙ୍କୁ ସୁଭାଷବାଦୀ ବୋଲି କୁହାଯାଉଥିଲା। ସେହିପରି କାର୍ଲମାର୍କ୍ସଙ୍କ ଲେଖାରେ ଯେଉଁମାନେ ଅନୁପ୍ରାଣିତ ହେଉଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ମାର୍କ୍ସବାଦୀ ବୋଲି କୁହାଯାଉଥିଲା। ତ ମାର୍କ୍ସବାଦୀର ସବୁଠାରୁ ଚରମପନ୍ଥୀର ନେତା ଥିଲେ କିଏ? ଲେନିନ୍। ଆଚ୍ଛା, ସେ ହିଁ ଥିଲେ ରୁଷର ଅକ୍ଟୋବର ବିପ୍ଳବର କର୍ଣ୍ଣଧାର। ତାଙ୍କର ବଳିଷ୍ଠ ନେତୃତ୍ୱରେ ବିପ୍ଳବର ସଫଳତା ଆଣିଥିଲା। ତ ବର୍ତ୍ତମାନ ମୁଁ କହିବି ଲେନିନ୍ କିଏ। ଆଚ୍ଛା ଦେଖ, 1870 ମସିହାରେ ରୁଷରେ ଜନ୍ମଗ୍ରହଣ କରିଥିଲେ। ଲେନିନଙ୍କ ପ୍ରକୃତ ନାମ ଥିଲା ଭ୍ଲାଦିମିର ଇଲିଚ୍ ଉଲିୟାନୋଭ। ତ 1870 ମସିହାରେ ରୁଷରେ ଜନ୍ମଗ୍ରହଣ କରିଥିବା ଲେନିନଙ୍କର ପ୍ରକୃତ ନାମ ଥିଲା ଭ୍ଲାଦିମିର ଇଲିଚ୍ ଉଲିୟାନୋଭ। ତ ତାଙ୍କର ବଡ଼ ଭାଇ ମାତ୍ର 19 ବର୍ଷ ବୟସରେ ଜାରଙ୍କ ବିରୋଧରେ ଷଡ଼ଯନ୍ତ୍ରରେ ଲିପ୍ତ ଥିବାରେ ଫାଶୀ ଦଣ୍ଡ ମଧ୍ୟ ପାଇଥିଲେ। କାହାର? ଲେନିନଙ୍କ ବଡ଼ ଭାଇ ପ୍ରାୟ 19 ବର୍ଷ ବୟସରେ କ'ଣ ହେଇଥିଲା ନା ସିଏ ଜାରଙ୍କ ଠାରୁ ଫାଶୀ ଦଣ୍ଡ ପାଇଥିଲେ। ଆଚ୍ଛା, ତ ଜାର ଶାସନ ବିରୋଧରେ ସଂଗ୍ରାମ କରିବା ପାଇଁ ସଂକଳ୍ପ ନେଇଥିଲେ ଏବଂ ସେ ଛାତ୍ର ଅବସ୍ଥାରୁ ବୈପ୍ଳବିକ ସଂଗଠନ ଗୁଡ଼ିକ ସହିତ ଗୁପ୍ତ ସମ୍ପର୍କ ସ୍ଥାପନ କରିଥିଲେ। ଏ ଯେଉଁ ବୈପ୍ଳବିକ ସଂଗଠନ ଥିଲା, ତ ଏମାନଙ୍କ ସହିତ ସେ କ'ଣ କରିଥିଲେ? ଗୁପ୍ତ ସମ୍ପର୍କ ସ୍ଥାପନ କରିଥିଲେ, କାରଣ ସିଏ ବି ଚାହୁଁଥିଲେ କି କିପରି ରୁଷିଆରୁ ଏ ଜାର ଶାସନଟି ଲୋପ ପାଇବ। ଆଚ୍ଛା, ସେଥିପାଇଁ ସେ କ'ଣ କରିଥିଲେ? ପ୍ରଥମେ ସେ କାରାଦଣ୍ଡ ଓ ପରେ ସାଇବେରିଆରେ ନିର୍ବାସନ ଦଣ୍ଡରେ ମଧ୍ୟ ରହିଥିଲେ। ତ ରୁଷର ଜାରଙ୍କ ଦ୍ୱାରା ସେ ତାଙ୍କୁ ସାଇବେରିଆକୁ ମଧ୍ୟ ନିର୍ବାସନ ବା ତାଙ୍କୁ ପଠାଇ ଦିଆଯାଇଥିଲା ସାଇବେରିଆ ଥଣ୍ଡାରେ ରହିବା ପାଇଁ, ତ ତାଙ୍କୁ ନିର୍ବାସନ ମଧ୍ୟ କରିଦିଆଯାଇଥିଲା। ଆଚ୍ଛା, ସେ କ୍ରୁପ୍ସ୍କାୟ ନାମ୍ନୀ ଜଣେ ବିପ୍ଳବିନୀଙ୍କୁ ବିବାହ କରିଥିଲେ। ସେ କ'ଣ କରିଥିଲେ? ଜଣେ ବିପ୍ଳବିନୀ। ତ ଯେଉଁମାନେ ବିପ୍ଳବ କରନ୍ତି, ତ ବିପ୍ଳବୀ। ଆଚ୍ଛା, ବିପ୍ଳବୀର ସ୍ତ୍ରୀଲିଙ୍ଗ ହେଉଛି ବିପ୍ଳବିନୀ। ଯେଉଁ ମହିଳାମାନେ ଏଇ ଯେଉଁ ବିପ୍ଳବ କରିବା ପାଇଁ ଆସୁଥିଲେ ଜାରଙ୍କ ବିରୋଧରେ, ତାଙ୍କୁ ବିପ୍ଳବିନୀ ବୋଲି କୁହାଯାଉଥିଲା। ତ ସେ ସମୟରେ କ'ଣ କରିଥିଲେ? କ୍ରୁପ୍ସ୍କାୟା, ତାଙ୍କ ନାଁ ହେଉଛି କ'ଣ? କ୍ରୁପ୍ସ୍କାୟା, ଆଉ ଥରେ କହୁଛି, କ୍ରୁପ୍ସ୍କାୟା ନାମକ ଜଣେ ମହିଳାଙ୍କୁ ସେ ବିବାହ କରିଥିଲେ। ଆଚ୍ଛା, ସାଇବେରିଆରେ ଲେନା ନଦୀର ଅନୁସାରେ ତାଙ୍କ ନିଜ ନାମକୁ ସେ ଲେନିନ୍ ନାମରେ ନାମିତ କଲେ। ତ ରୁଷିଆର ଗୋଟେ ବହୁତ ପ୍ରତୀକ୍ଷିତ ନଦୀ ଅଛି ତ ସାଇବେରିଆରେ, ଲେନା ନଦୀ। ତ ସେଇ ଲେନା ନଦୀ ଅନୁସାରେ ସେ ନିଜ ନାଁ ଲେନିନ୍ ବୋଲି ନିଜେ ପ୍ରଚଳିତ କରିଥିଲେ। ଆଚ୍ଛା, 1924 ମସିହାରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ତାମାନେ ତ କାର୍ଲମାର୍କ୍ସର ସବୁଠୁ ଅଧିକ ନିଷ୍ଠାବାନ ବ୍ୟକ୍ତି ଲେନିନ୍ 1924 ମସିହାରେ, ମାନେ ରୁଷ ବିପ୍ଳବ ହେଇଗଲା 1917ରେ, ତ 1917ରେ ରୁଷ ବିପ୍ଳବ କରି 1924 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତ ଆମେ ବର୍ତ୍ତମାନ ପଢ଼ିବା ସପ୍ତମ କାରଣ, ଅପାରଗ ଅମଲାତନ୍ତ୍ର। କ'ଣ? ତ ରୁଷିଆର ଅମଲାତନ୍ତ୍ରର ଅଧିକାଂଶ ଥିଲେ କ'ଣ? ଉଚ୍ଚ ପଦବୀଧାର ଅଫିସର ଓ ଧନିକ ଶ୍ରେଣୀର ଲୋକମାନେ। ତ ସେମାନଙ୍କର କ'ଣ ହେଇଥିଲା ନା ସାଧାରଣ ଲୋକଙ୍କ ପ୍ରତି କୌଣସି ସହାନୁଭୂତି ନଥିଲା। ସେମାନଙ୍କର ସାଧାରଣ ଲୋକମାନଙ୍କ ପ୍ରତି କୌଣସି ପ୍ରକାର ସହାନୁଭୂତି ନଥିଲା। ଆଚ୍ଛା, ସେମାନେ ଗରିବ ଲୋକଙ୍କୁ ଶୋଷଣ କରୁଥିଲେ। ସେମାନେ କେବଳ ଜାରଙ୍କ ପାଇଁ କାମ କରୁଥିଲେ। ଜାର ମାନେ ଶାସକଙ୍କ ପାଇଁ ସେମାନେ କେବଳ କାର୍ଯ୍ୟ କରୁଥିଲେ। ସେମାନଙ୍କର ଅକ୍ଷମତା ଯୋଗୁଁ ଦେଶର ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ବୃଦ୍ଧି ପାଇଲା। ଲୋକମାନଙ୍କ ମଧ୍ୟରେ ଏହା ବିରକ୍ତି, ଅସନ୍ତୋଷ ଓ ହତାଶ ଭାବ ସୃଷ୍ଟି କଲା ଓ ସମଗ୍ର ଦେଶର ଅଶାନ୍ତି ଓ ଅରାଜକତା ବ୍ୟାପିଗଲା। ରୁଷବାସୀ ଶାସନ ଏକ ଆମୂଳଚୂଳ ପରିବର୍ତ୍ତନ ଆଣିବା ପାଇଁ ଗୋଟେ କ'ଣ କଲେ ନା ବଦ୍ଧପରିକର ହେଲେ। ଏଇ ଯେଉଁ ଅମଲାତନ୍ତ୍ର କହିଲେ କ'ଣ? ଦେଖ, ଶାସନ ତ କେଉଁମାନେ କରନ୍ତି? ଶାସକମାନେ ଶାସନ କରନ୍ତି। ତ ଜାର ଶାସନ କରୁଥିଲେ, କିନ୍ତୁ ଜାର ଥିଲେ ମୁଖ୍ୟ ଆକ୍ଚୁଆଲି, କିନ୍ତୁ ଲୋକମାନଙ୍କ ପାଖରେ ଶାସନ କେଉଁମାନେ ପହଞ୍ଚୁଥିଲେ? ଏଇ ଅମଲାତନ୍ତ୍ର, ଯାହାକୁ ଆମେ କହିପାରିବା କ୍ୟାବିନେଟ୍।
ବା ଯେଉଁଟାକୁ ବର୍ତ୍ତମାନ ଆମେ ଏଠି ମନ୍ତ୍ରିମଣ୍ଡଳ ବୋଲି ଯାହାକୁ କହିପାରୁଛନ୍ତି କିମ୍ବା ପ୍ରଶାସନିକ ବ୍ୟବସ୍ଥା। ତ ମନ୍ତ୍ରିମଣ୍ଡଳ, ମନ୍ତ୍ରିମଣ୍ଡଳ ଅଧୀନରେ ପ୍ରଶାସନିକ ବ୍ୟବସ୍ଥା। ମୁଖ୍ୟତଃ କହିବାକୁ ଗଲେ ଏ ଯେଉଁ ପ୍ରଶାସନିକ ବ୍ୟବସ୍ଥାର ଅମଲାତନ୍ତ୍ରର ଯେଉଁ ଲୋକମାନେ ଥିଲେ, ସେଇମାନେ ହିଁ କ'ଣ କରନ୍ତି ନା ଶାସନକୁ ଲୋକମାନଙ୍କ ପାଖକୁ ଆଣିଥାନ୍ତି। କିନ୍ତୁ ଏମାନେ ମଧ୍ୟ ଏଠି ପୁଞ୍ଜିବାଦୀଙ୍କ ପରି କ'ଣ ହେଇଯାଇଥିଲେ? ଗରିବ ଲୋକମାନଙ୍କର ଫାଇଦା ଉଠାଉଥିଲେ, ଯାହାଫଳରେ ଲୋକମାନେ କ'ଣ ହେଲେ ନା ଗୋଟେ ରୁଷରେ ଜାରଙ୍କ ବିରୋଧରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ବାଧ୍ୟ ହୋଇଥିଲେ। ତ ଅଷ୍ଟମ କାରଣ ଥିଲା ନିରୁତ୍ସାହିତ ସୈନ୍ୟବାହିନୀ। ତ ରୁଷିଆକୁ ଏକଛତ୍ରବାଦ ସରକାର ଏହାର ସୈନ୍ୟବାହିନୀକୁ ଅତ୍ୟାବଶ୍ୟକ ସୁବିଧା ସୁଯୋଗ ଯୋଗାଇବା ପାଇଁ ଆଗ୍ରହ ପ୍ରକାଶ କରିନଥିଲା। ଯୁଦ୍ଧ କ୍ଷେତ୍ରରେ ରୁଷିଆର ସୈନ୍ୟମାନେ ଭୋକ ଉପାସ ଓ ଯୁଦ୍ଧ ଉପକରଣ ଅଭାବ ଯୋଗୁଁ ମୃତ୍ୟୁବରଣ କରୁଥିଲେ। ତ ରୁଷର ଅଧିକାଂଶ ସୈନିକମାନେ ଖାଇବା ପାଇଁ ନଥିଲା, ସେମାନେ ଯୁଦ୍ଧ ଅସ୍ତ୍ର ବିନା ଯୁଦ୍ଧରେ ଲଢ଼ିବା ପାଇଁ ଯାଉଥିଲେ, ଯାହାଫଳରେ ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଥିଲେ। ଆଚ୍ଛା, କହିଥିଲା ନା 1854 ମସିହାରେ କ୍ରିମିଆ ଯୁଦ୍ଧ। ତ ଏଇ ଯେଉଁ କ୍ରିମିଆ ଯୁଦ୍ଧ, 2012 ମସିହାରେ ରୁଷିଆ ୟୁକ୍ରେନ୍ ଠାରୁ କ୍ରିମିଆ ଛଡ଼େଇ ନେଇଛି। ଏଇଟା କ୍ରିମିଆ ଯୁଦ୍ଧ ଆଜି ନୁହେଁ, 1854 ମସିହାରୁ ରୁଷରେ କ୍ରିମିଆର ଯୁଦ୍ଧ ହେଇ ଆସୁଛି। କ୍ରିମିଆ ଯେଉଁ କେଉଁଠି ଅଛି ତୁମମାନେ ମ୍ୟାପ୍ରେ ଦେଖିପାରୁଥିବ। ଆଚ୍ଛା, ତ 1854 ମସିହାରେ କ୍ରିମିଆ ଯୁଦ୍ଧ ଏବଂ 1904 ମସିହାରେ ରୁଷ ଜାପାନ ଯୁଦ୍ଧରେ ମଧ୍ୟ ରୁଷ କ'ଣ ହୋଇଥିଲା? ପରାସ୍ତ ହୋଇଥିଲା। ରୁଷ ଜାପାନ ଠାରୁ, ରୁଷ ଭଳି ଏତେ ବଡ଼ ବିଶାଳ ରାଷ୍ଟ୍ର ଜାପାନ ଭଳି ମାତ୍ର କ୍ଷୁଦ୍ର ରାଷ୍ଟ୍ର ପାଖରୁ ମଧ୍ୟ ପରାଜିତ ହୋଇଥିଲା 1904 ମସିହା ଦ୍ୱାରା। ଆଚ୍ଛା, ଏହା ହେବା ଦ୍ୱାରା କ'ଣ ହୋଇଥିଲା ନା ରୁଷର ସମ୍ମାନ, ତାର ଯେଉଁ ଗୋଟେ ସମ୍ମାନ ଥିଲା, ଯେ ହାରିଗଲା ସିଏ, ତ ତାର ସମ୍ମାନ ମଧ୍ୟ କ୍ଷୁଣ୍ଣ ହୋଇଥିଲା। ଆଚ୍ଛା, ତ 1854 ମସିହାର କ୍ରିମିଆ ଯୁଦ୍ଧ, 1904 ରୁଷ ଜାପାନ ଯୁଦ୍ଧରେ ପରାସ୍ତ ହେବା ଦ୍ୱାରା ରୁଷିଆର ସମ୍ମାନ କ୍ଷୁଣ୍ଣ ହୋଇଥିଲା। ଏହି ଯୁଦ୍ଧ ଗୁଡ଼ିକରେ ରୁଷିଆ ଭଳି ଏକ ବୃହତ୍ ଶକ୍ତିର ସୈନ୍ୟବାହିନୀର ବିଫଳତା ଜାର୍ ଶାସନର ଦୁର୍ବଳତାକୁ ଲୋକଲୋଚନକୁ ଆଣିଗଲା କି ରୁଷିଆ ଭଳି ଏତେ ବଡ଼ ରାଷ୍ଟ୍ର ଜାପାନ ଭଳି ଛୋଟ ରାଷ୍ଟ୍ରରୁ କିପରି ହାରିଗଲା? ତ ରୁଷର ସୈନ୍ୟବାହିନୀ କେତେ ଦୁର୍ବଳ, ଏହା କ'ଣ କରାଗଲା ନା ରୁଷର ସମ୍ମାନକୁ ହାନି କଲା ଏବଂ ଜାର୍ଙ୍କ ଶାସନର ବିଫଳତା ଲୋକମାନଙ୍କ ପାଖରେ ପହଞ୍ଚାଇ ଦେଲା। ଆଚ୍ଛା, ଏବଂ ଏହା ପ୍ରମାଣ କଲା ଯେ ବ୍ୟାପକ ଭାବରେ ପ୍ରଚାରିତ ରୁଷ ଦେଶର ଅଜେୟତାକୁ ଭଙ୍ଗ କରି ଦେଶ ପ୍ରତି ଦୁର୍ନାମ ଆଣିଲା। ରୁଷର ଜନସାଧାରଣ ଅପମାନିତ ବୋଧ କଲେ ଏବଂ ସରକାରଙ୍କ ପ୍ରତି ତୀବ୍ର ସମାଲୋଚନା କରି ସାମ୍ବିଧାନିକ ସଂସ୍କାର ସପକ୍ଷରେ ଆନ୍ଦୋଳନ କଲେ। ତ ରୁଷର ଲୋକମାନେ ଚାହିଁଲେ କି ନା, ବର୍ତ୍ତମାନ ନୂଆ ସମ୍ବିଧାନ ଆସୁ, ଜାର୍ ଯାଆନ୍ତୁ, ନୂଆ ଶାସନ ହେଉ, ପ୍ରୋଲେତାରିଆତ ମାନେ ଶାସନକୁ ଆସନ୍ତୁ। ରୁଷର ଲୋକମାନଙ୍କର ଗୋଟେ କ'ଣ ହେଲା ନା ସେମାନେ ଗୋଟେ ମାନସିକତା ହାରି ବସିଲେ କି ଆମମାନେ ହାରିଗଲୁ, ଜାପାନ ଭଳି ଗୋଟେ ଛୋଟ ରାଷ୍ଟ୍ର ପାଖରୁ ଆମେ ହାରିଗଲୁ। ତ ମାଞ୍ଚୁରିଆରେ ଯୁଦ୍ଧ ହେଇଥିଲା, ଯାହାଫଳରେ ସେ କାରଣଟି ମୁଁ ଆଗକୁ ତୁମମାନଙ୍କୁ କହିବି। ତ ଗୋଟେ ଛୋଟ କାରଣ ପାଇଁ ରୁଷ ଏବଂ ଜାପାନ ମଧ୍ୟରେ ଯୁଦ୍ଧ ହେଇଥିଲା ଏବଂ ଜାପାନ ପାଖରୁ ରୁଷ ହାରିଯାଇଥିଲା। ଆଚ୍ଛା, ତୁମେ ଜାଣିଛ କି ତ ତୁର୍କୀ ଉପରେ ଅଧିକାରକୁ ନେଇ ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ପ୍ରତିଦ୍ୱନ୍ଦିତା ଦକ୍ଷିଣ ରୁଷିଆର କ୍ରିମିଆ ଉପଦ୍ୱୀପରେ ଯୁଦ୍ଧର ରୂପ ନେଇଥିଲା। ତ ଏ ଯେଉଁ ଥିଲେ କିଏ? ତୁର୍କୀ। ତୁର୍କୀ ଏବଂ ୟୁରୋପ ଯୋଗୁଁ କ'ଣ ହେଇଥିଲା ନା ରୁଷ ସହିତ ଯୁଦ୍ଧ ହେଇଥିଲା। କେଉଁଠି? କ୍ରିମିଆ ପାଖରେ। ଆଚ୍ଛା, ପରବର୍ତ୍ତୀ ସମୟରେ କ୍ରିମିଆ ଉପଦ୍ୱୀପରେ ଯୁଦ୍ଧ ରୂପ ନେଇଥିଲା। ତୁର୍କୀ ସାମ୍ରାଜ୍ୟରେ ଜେରୁସେଲମ୍ ଠାରେ ଗ୍ରୀକ୍ ଏବଂ ଖ୍ରୀଷ୍ଟିଆନମାନଙ୍କର ସୁରକ୍ଷା ଦାୟିତ୍ୱ ନେବା ପାଇଁ ରୁଷିଆର ଦାବିକୁ ତୁର୍କୀ ପ୍ରତ୍ୟାଖ୍ୟାନ କରିଥିଲା। ତ ମୁଁ କହୁଛି ତୁର୍କୀ ହେଉଛି ଗୋଟେ ମୁସଲିମ ରାଷ୍ଟ୍ର। ଆଜି ପର୍ଯ୍ୟନ୍ତ ତୁର୍କୀ ହେଉଛି ଗୋଟେ ମୁସଲିମ ରାଷ୍ଟ୍ର। ତ ତୁର୍କୀରେ କ'ଣ କରାଯାଇଥିଲା ଯେଉଁ ତ ରୁଷିଆ ମୁଖ୍ୟତଃ ରୂପ କହିବାକୁ ଗଲେ ଆମର ଖ୍ରୀଷ୍ଟମାନଙ୍କର ଲୋକମାନଙ୍କର ଦେଶ। ତ ରୁଷର ଲୋକମାନେ ଯାର ଚାହୁଁଥିଲେ କି ସେ ଯେଉଁ ତୁର୍କୀରେ ଯେଉଁ ଅଛନ୍ତି ଖ୍ରୀଷ୍ଟ ଧର୍ମ ଲୋକମାନଙ୍କର, ସେମାନଙ୍କର ସୁବିଧା ସୁଯୋଗ ପାଇଁ ବା ସେମାନଙ୍କର, ହଁ, ତ ରୁଷର ଯାର ଚାହୁଁଥିଲେ ତ ତୁର୍କୀରେ ରହୁଥିବା ଖ୍ରୀଷ୍ଟିଆନମାନଙ୍କର ସୁରକ୍ଷା। ଆଚ୍ଛା, ତ ସେଥିପାଇଁ କ'ଣ ହେଇଥିଲା ନା ସିଏ ତାଙ୍କର ଏଇ ଦାବିକୁ କ'ଣ କଲା ନା ତୁର୍କୀ ପ୍ରତ୍ୟାଖ୍ୟାନ କଲା, ଯାହାଫଳରେ ରୁଷିଆ କ'ଣ କଲା ନା ତୁର୍କୀ ଉପରେ ଆକ୍ରମଣ କଲା। ପରେ ପରେ ଇଂଲଣ୍ଡ, ଫ୍ରାନ୍ସ, ପିଡମେଣ୍ଟ, ଅଷ୍ଟ୍ରିଆ କ'ଣ କଲେ ନା ତୁର୍କୀ ସପକ୍ଷରେ ଯୁଦ୍ଧରେ ଯୋଗଦେଲେ। ଆଚ୍ଛା, ଯେତେବେଳେ ରୁଷିଆ ଯୁଦ୍ଧ କଲା ତୁର୍କୀ ବିରୋଧରେ, ତ ତୁର୍କୀକୁ ସବୁମାନେ ସାହାଯ୍ୟ କରିବା ପାଇଁ କେଉଁମାନେ ଆସିଲେ? ଇଂଲଣ୍ଡ, ଆଚ୍ଛା, ଫ୍ରାନ୍ସ, ପିଡମେଣ୍ଟ, ଅଷ୍ଟ୍ରିଆ, ଏମାନେ ସବୁ କ'ଣ କଲେ ନା ତୁର୍କୀ ସପକ୍ଷରେ ଯୁଦ୍ଧରେ ଯୋଗ ଦେଲେ। ଯୁଦ୍ଧ ଚାଲୁଥିବା ସମୟରେ 1855 ମସିହା ମାର୍ଚ୍ଚ 2 ତାରିଖରେ ଜାର ପ୍ରଥମ ନିକୋଲସଙ୍କର ମୃତ୍ୟୁ ହୋଇଗଲା। 1855 ଯୁଦ୍ଧ ଚାଲୁଥିବା ସମୟରେ ହିଁ ଜାରଙ୍କର ମୃତ୍ୟୁ ହୋଇଗଲା। ଏବଂ 1855 ମସିହା ସେପ୍ଟେମ୍ବର 9 ତାରିଖରେ ରୁଷିଆର ଗୋଟେ ବହୁତ ବଡ଼ ଦୁର୍ଗ ବା ଫର୍ଟ ଯେଉଁ ଥିଲା, FORT fort କୁହାଯାଏ, ତ ରୁଷିଆର ଦୁର୍ଗରେ କ'ଣ ହେଲା ନା ଯେଉଁ ସେମାନଙ୍କ ଯେଉଁ ସୈନିକମାନେ ଥିଲେ, ସେମାନେ ସେବାସ୍ତୋପଲରେ ସମର୍ପଣ କରିଥିଲେ ବା ମାନେ ଆତ୍ମସମର୍ପଣ କରିଥିଲେ ବା ସରେଣ୍ଡର କରିଯାଇଥିଲେ। ତ 1856 ମସିହାରେ ଫେବୃଆରୀ 25ରୁ ଏପ୍ରିଲ 16 ପର୍ଯ୍ୟନ୍ତ ପ୍ୟାରିସରେ ହୋଇଥିବା ଶାନ୍ତି ସମ୍ମିଳନୀରେ ଗୃହୀତ ରୁଷିଆ ପ୍ରତି ଅପମାନଜନକ ସର୍ତ୍ତ ସମ୍ବଳିତ ଚୁକ୍ତିରେ ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର ସ୍ୱାକ୍ଷର କଲେ। ତ ଯେହେତୁ ଗୋଟେ ଦେଶର ଶାସକଙ୍କର ମୃତ୍ୟୁ ହେଇଗଲା, ସେବାସ୍ତୋପଲରେ କ'ଣ ହେଲା ନା ରୁଷର ସୈନିକମାନେ ଆତ୍ମସମର୍ପଣ କଲେ। ଧୀରେ ଧୀରେ କ'ଣ ହେଲା, ରୁଷିଆ ଯୁଦ୍ଧରେ ହାରିବାରେ ଲାଗିଲା ଏବଂ ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର କ'ଣ କଲେ ନା ଗୋଟେ ଅପମାନଜନକ, ତ ତାଙ୍କୁ କ'ଣ କଲା ନା ପ୍ୟାରିସ୍ ଶାନ୍ତି ସମ୍ମିଳନୀ ବାହାନାରେ ତାଙ୍କୁ ଗୋଟେ ଅପମାନଜନକ ଚୁକ୍ତିରେ ତାଙ୍କୁ ସ୍ୱାକ୍ଷର କରି ନିଆଗଲା।
ତୁମେ ଜାଣିଛ କି ଏଟା ଗଲା ରୁଷର କ୍ରିମିଆ ଯୁଦ୍ଧ କିପରି ତୁର୍କୀ ସହିତ ହୋଇଥିଲା। ତ ବର୍ତ୍ତମାନ ଆମେ ପଢ଼ିବା ଯେ ରୁଷର ଜାପାନ ସହିତ କାହିଁକି ଯୁଦ୍ଧ ହୋଇଥିଲା, କ'ଣ ପାଇଁ ହେଇଥିଲା। ତ ଦେଖ, ୟୁରୋପର ସାମ୍ରାଜ୍ୟର ବିସ୍ତାର କରିବାରେ ବିଫଳ ହେବା ପରେ ରୁଷିଆ କ'ଣ କରିଥିଲା ନା ଏସିଆ ମହାଦେଶର ପୂର୍ବ ଭାଗରେ ମାଞ୍ଚୁରିଆ ପର୍ଯ୍ୟନ୍ତ ରେଳପଥ ବିସ୍ତାର କରିବା ପାଇଁ ଲିଆଓତୁଙ୍ଗ ଉପରେ ପ୍ରଭାବ ବିସ୍ତାର କରିଥିଲା। ତୁମମାନେ ଯଦି ନାଇନ୍ଥରେ ପୂର୍ବ ବିଷୟରେ ପଢ଼ିଥିବ ଯେ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଫଳାଫଳରେ ତୁମମାନେ ଜାଣିପାର, କିମ୍ବା ତା ପୂର୍ବ ବିଷୟରେ ଥିଲା ଯେଉଁ ଉପନିବେଶବାଦ, ତ ସେଠି ଜାଣିଥିବ ଯେ ରୁଷ କ'ଣ ଚାହୁଁଥିଲା ଧୀରେ ଧୀରେ ମାଞ୍ଚୁରିଆ ପର୍ଯ୍ୟନ୍ତ ନିଜର ପ୍ରଭାବ ବିସ୍ତାର କରିବା ପାଇଁ। ତ ସେ ସେଠି ରେଳପଥ ନିର୍ମାଣ କରିବା ପାଇଁ ଗୋଟେ ଟେଣ୍ଡର ନେଇଥିଲା। ଆଚ୍ଛା, ତ ଏଇ ସମୟରେ କ'ଣ କରିଥିଲେ ନା ଏବଂ ବିସ୍ତାର କଲା ଏବଂ ଆର୍ଥର ବନ୍ଦରକୁ ଦୁର୍ଗୀକରଣ କରିଥିଲା ଏବଂ ଆର୍ଥରେ ଗୋଟେ ବନ୍ଦର ଥିଲା, ସେଇଟାକୁ ରୁଷ କ'ଣ କରିଥିଲା, ନିଜର ଗୋଟେ କିଲା ବା ଦୁର୍ଗରେ ପରିଣତ କରିଥିଲା। ସମୟକ୍ରମେ ମାଞ୍ଚୁରିଆ ଓ କୋରିଆ ଅଧିକାର କରିବା ପାଇଁ ରୁଷ ଓ ଜାପାନୀ ଆଗ୍ରହୀ ହେଲେ। ମାଞ୍ଚୁରିଆ ଆଜିର ଯେଉଁଟା କୋରିଆ, ଆଜିର କୋରିଆ ମାନେ ଯେଉଁଟା South Korea, North Korea, South Korea, North Korea ମିଶି ସେତେବେଳେ ଗୋଟିଏ କୋରିଆ ବୋଲି ଥିଲେ। ତ ଏଇ ଯେଉଁ କୋରିଆ ଆଣ୍ଡ ମାଞ୍ଚୁରିଆ, ଏ ଦୁଇଟାକୁ ଅଧିକାର କରିବା ପାଇଁ ଆମର ରୁଷିଆ ଏବଂ ଜାପାନ ମଧ୍ୟରେ କ'ଣ ହେଲା ନା ସେମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଆଚ୍ଛା, ସେମାନେ ପରସ୍ପର ଆଗ୍ରହୀ ଥିଲେ ଏହାକୁ ଗ୍ରହଣ କରିବା ପାଇଁ। ତ ୟାଲୁ ନଦୀର ତଟରେ ଗଛ କଟାକୁ ନେଇ ଉଭୟ ଦେଶର ସୈନିକଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତ ଯୁଦ୍ଧର କାରଣଟି କ'ଣ ଥିଲା? ଗୋଟେ ଗଛ କଟାକୁ ନେଇକି ଦୁଇ ଦେଶର ସୈନିକମାନଙ୍କ ମଧ୍ୟରେ ଗୋଟେ ଗୁଳି ଚାଳନା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଯୁଦ୍ଧର ରୂପ ନେଇଥିଲା। ଆଚ୍ଛା, କେତେକ ରୁଷୀୟ ସୈନିକଙ୍କର ମୃତ୍ୟୁ ପରେ ରୁଷ କ'ଣ କଲା ନା କୋରିଆରେ ନିଜର ସୈନ୍ୟ ମୁତୟନ କଲା। ରୁଷ ଯେତେବେଳେ ସୈନିକମାନେ ମରିଗଲେ, ରୁଷ କ'ଣ କଲା ନା କୋରିଆ ନିଜର ସୈନ୍ୟମାନଙ୍କୁ ଚାରିଆଡ଼େ ରେଡ଼ି ଆଲର୍ଟ ମୋଡ଼ରେ କରିଦେଲା, ସେମାନଙ୍କୁ ଚାରିଆଡ଼େ ବିଛେଇ ଦେଇଥିଲା, ସୈନ୍ୟ ମୁତୟନ କରିଥିଲା। ଯାହାଫଳରେ କ'ଣ କଲା ନା ଜାପାନ 1904 ମସିହା ଫେବୃଆରୀ ମାର୍ଚ୍ଚ ମାସରେ ରୁଷ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଆଚ୍ଛା, ଏହି ଯୁଦ୍ଧରେ ପରାଜିତ ହେବା ପରେ ସମ୍ପାଦିତ ପୋର୍ଟସମାଉଥ ସନ୍ଧି ରୁଷିଆର ପୂର୍ବ ଏସିଆର ପ୍ରଭାବ ବିସ୍ତାର କରିବାରେ ଅଭିଳାଷରେ ପୂର୍ଣ୍ଣଚ୍ଛେଦ ପକାଇଲା। ଆଚ୍ଛା, ତାପରେ କ'ଣ କଲା ନା ଯୁଦ୍ଧ ହେଇସାରିଲା ପରେ ଗୋଟେ ସନ୍ଧି, ଯେହେତୁ ରୁଷ ହାରିଗଲା, ତ ସବୁବେଳେ ଯିଏ ହାରିଛି ତ ସେ ସନ୍ଧିରେ ହିଁ ସେ କ'ଣ ଅପମାନଜନକ ଚୁକ୍ତିରେ ସ୍ୱାକ୍ଷର ମଧ୍ୟ କରିଛି। ତ ଏହି ଯୁଦ୍ଧରେ ହାରିବା ପରେ କ'ଣ ହେଇଥିଲା ନା ରୁଷିଆର ପୂର୍ବ ଏସିଆର ପ୍ରଭାବର ବିସ୍ତାର କରିବାର ଅଭିଳାଷରେ ପୂର୍ଣ୍ଣଚ୍ଛେଦ ହେଇଥିଲା। ତ ରୁଷ ଚାହୁଁଥିଲା କ'ଣ ନା ପୂର୍ବ ଏସିଆରେ ନିଜକୁ ବିସ୍ତାର କରିବା ପାଇଁ, ଯାହାଫଳରେ ଏହା କ'ଣ ହୋଇଥିଲା ନା ତାର ଏଇ ଯେଉଁ ପ୍ରଭାବ ବିସ୍ତାର କରିବାର ଲକ୍ଷ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଦେନ୍ ତାପରେ ଆମେ ପଢ଼ିବା 9 ନମ୍ବର କାରଣ, ରକ୍ତାକ୍ତ ରବିବାରଟି କ'ଣ ଥିଲା। ଦେଖ, 1905 ମସିହା ଜାନୁଆରୀ 22 ତାରିଖରେ ରବିବାର ଦିନ ଧର୍ମଯାଜକ ଫାଦର ଗ୍ୟାପନଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବିକ୍ଷୋଭକାରୀମାନେ ଜାର୍ ଦ୍ୱିତୀୟ ନିକୋଲସକୁ ଏକ ଦାବିପତ୍ର ଦେବା ପାଇଁ ସେଣ୍ଟ ପିଟର୍ସବର୍ଗ ସ୍ଥିତ ଜାର୍ଙ୍କ ଶୀତକାଳୀନ ପ୍ରାସାଦ ଅଭିମୁଖେ ଏକ ଶୋଭାଯାତ୍ରାରେ ଯାଉଥିଲେ। ତ କାହା ନେତୃତ୍ୱରେ? ଧର୍ମଯାଜକ ଫାଦର ଗ୍ୟାପନ। ତ ଫାଦର ଗ୍ୟାପନ, ତ ଚର୍ଚ୍ଚର ଫାଦର ଗ୍ୟାପନଙ୍କ ନେତୃତ୍ୱରେ ଲୋକମାନେ କ'ଣ କରୁଥିଲେ? ଶୀତକାଳୀନ ପ୍ରାସାଦ। ତ ରୁଷିଆର ଥଣ୍ଡା ପଡ଼ିଲେ ଲୋକମାନେ କ'ଣ କରନ୍ତି? ଗୋଟେ ଶୀତକାଳୀନ ପ୍ରାସାଦ ସବୁ ଶାସକମାନେ ତିଆରି କରିଥିଲେ, ଯେଉଁ ଜାଗାରେ ଟିକେ ଗରମ ଲାଗେ, ସେମାନେ ଶୀତ ସମୟରେ ସେ ସ୍ଥାନରେ ରହିଥାନ୍ତି। ତ ସେ 1905 ମସିହା ଜାନୁଆରୀ 22 ତାରିଖରେ କ'ଣ ହେଲା ନା ରବିବାର ଦିନ ଧର୍ମଯାଜକ ଫାଦର ଗ୍ୟାପନଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବିକ୍ଷୋଭକାରୀମାନେ ତ ଜାର୍ଙ୍କ ଦ୍ୱିତୀୟ ନିକୋଲସକୁ ଏକ ଦାବିପତ୍ର ଦେବା ପାଇଁ ଯାଇଥିଲେ। ଜାର୍ ଦ୍ୱିତୀୟ ନିକୋଲସ, ତ ତାଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଯାଇଥିଲେ। ଆଚ୍ଛା, କିନ୍ତୁ କ'ଣ ହେଲା ନା ଜାର୍ଙ୍କ ନିର୍ଦ୍ଦେଶରେ ସୈନ୍ୟମାନେ ଶୋଭାଯାତ୍ରୀଙ୍କ ଉପରେ ଗୁଳି ଚାଳନା କରିବାରେ ଲାଗିଲେ। ତ ଜାର୍ ଆଦେଶ ଦେଲେ କି ଏଇ ଯେଉଁମାନେ ଆସୁଛନ୍ତି ବିକ୍ଷୋଭକାରୀମାନେ, ତ ଏମାନଙ୍କ ଉପରେ ଗୁଳି ଚାଳନା କରାଯାଉ। ତ ସୈନିକମାନେ, ରୁଷର ସୈନିକମାନେ କ'ଣ କରିଥିଲେ ନା ଏମାନଙ୍କ ଉପରେ ଗୁଳି ଚାଳନା କରିବାରେ ଲାଗିଲେ ଏବଂ ଚାରିଆଡ଼େ କ'ଣ ହେଲା ନା ଧ୍ୱଂସଲୀଳା ଆରମ୍ଭ ହୋଇଗଲା। ଆଚ୍ଛା, ଚାରିଆଡ଼େ କ'ଣ ହେଲା ନା ଜନ ଆନ୍ଦୋଳନ ବ୍ୟାପିବାରେ ଲାଗିଲା, ବହୁ ସଂଖ୍ୟକ ଲୋକ ମୃତାହତ ହେଲେ। ଆଚ୍ଛା, ଯେଉଁଥିପାଇଁ କି ଏହି ଉକ୍ତ ଦିବସଟି ବା ଏହି ଦିନଟିକୁ କ'ଣ କୁହାଗଲା ନା ରୁଷ ଇତିହାସରେ ରକ୍ତାକ୍ତ ରବିବାର ବା ବ୍ଲଡି ସଣ୍ଡେ ନାମରେ ମଧ୍ୟ ଏହା ପରିଚିତ। ରକ୍ତାକ୍ତ ରବିବାର ନାମରେ ଏହା ରୁଷରେ ପରିଚିତ। ଆଚ୍ଛା, ତୁମେ ଜାଣିଛ କି 1703 ମସିହାରେ ଜାର୍ ପିଟରଙ୍କ ଦ୍ୱାରା ପ୍ରତିଷ୍ଠିତ ସେଣ୍ଟ ପିଟର୍ସବର୍ଗ କିଛି ଦିନ ପାଇଁ ପେଟ୍ରୋଗ୍ରାଡ ଭାବରେ ମଧ୍ୟ ନାମିତ ହୋଇ 1918 ପର୍ଯ୍ୟନ୍ତ ରୁଷିଆର ରାଜଧାନୀ ଥିଲା। ଏବେ ଏହା ଲେନିନଗ୍ରାଡ ନାମରେ ପରିଚିତ ଏବଂ ରୁଷିଆର ଦ୍ୱିତୀୟ ବୃହତ୍ତମ ସହର। ତ ଆମ ଭାରତର ପ୍ରମୁଖ ସହର କିଏ? ଦିଲ୍ଲୀ। ଦିଲ୍ଲୀ ପରେ ଆମ ଭାରତର ପ୍ରମୁଖ ସହର କିଏ? ମୁମ୍ବାଇ। ଆଚ୍ଛା, ସେଇଭଳି ରୁଷର ଦ୍ୱିତୀୟ ପ୍ରମୁଖ ସହର ହେଉଛି କିଏ? ଲେନିନଗ୍ରାଡ। ଆଚ୍ଛା, ଏହାର ଅନ୍ୟତମ ନାଁ ଥିଲା ସେଣ୍ଟ ପିଟର୍ସବର୍ଗ କିଛି ଦିନ ପୂର୍ବରୁ ଏବଂ ତା ପୂର୍ବରୁ ତା ନାମ ଥିଲା କ'ଣ? ପେଟ୍ରୋଗ୍ରାଡ। କିଛି ଦିନ ପରେ ସେଣ୍ଟ ପିଟର୍ସବର୍ଗ ମଧ୍ୟ ରୁଷିଆର ରାଜଧାନୀ ମଧ୍ୟ ଥିଲା। ପରେ ରୁଷିଆର ରାଜଧାନୀ ମସ୍କୋକୁ ସିଫ୍ଟ ହେଇଯାଇଥିଲା। ଆଚ୍ଛା, ତାପରେ 10 ନମ୍ବର କାରଣ ଆସିଲା କ୍ଷମତା ବିହୀନ ଡୁମା। କ'ଣ? ତ ବ୍ୟାପକ ଜନ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଁ 1905 ଅଗଷ୍ଟ ମାସ ଜାର୍ ଦ୍ୱିତୀୟ ନିକୋଲାସ ଆଇନ ପ୍ରଣୟନ କରିବା କ୍ଷମତା ନଥାଇ କେବଳ ପରାମର୍ଶ ଦେବା ପାଇଁ ଏକ ନିର୍ବାଚିତ ସଂସଦ ବା ଡୁମା ଆହ୍ୱାନ କରିବା ପାଇଁ ଆଦେଶ ଜାରି କଲେ। ତ ଲୋକମାନେ ତ ଚାରିଆଡ଼େ ଆନ୍ଦୋଳନ କରୁଥିଲେ, ଦଙ୍ଗା କରୁଥିଲେ କି ରୁଷିଆରେ ଶାସନ କ୍ଷମତା ବଦଳାଯାଉ। ତ ଏଥିପାଇଁ ଲୋକମାନେ, ସେ ରୁଷର ଶାସକ କ'ଣ କଲେ?
ଗୋଟେ ଡୁମା ତିଆରି କଲେ। ଡୁମା ମାନେ ହେଉଛି ସଂସଦ। ଯେମିତି ଆମ ଏଠି ସଂସଦ ଅଛି, ସେପରି ରୁଷରେ କ'ଣ କରାଗଲା? ଡୁମା ଗୋଟେ ତିଆରି କରାଯାଇଥିଲା। ତ ରୁଷର ଶାସକ ଡୁମାକୁ କୌଣସି କ୍ଷମତା ଦେଇନଥିଲେ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ। କେବଳ କହିଥିଲେ କ'ଣ, ଜାରକୁ ଏହା କେବଳ କ'ଣ କରିବ ନା ବିଭିନ୍ନ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ ଏବଂ ଜାରକୁ କ'ଣ କରିବ ନା ପରାମର୍ଶ ଦେଇପାରିବ ଏଇ ଡୁମା। ଆଚ୍ଛା, ତ ଏଥିରେ ଲୋକମାନେ ସନ୍ତୁଷ୍ଟ ହେଲେ ନାହିଁ। ସାରା ଦେଶର ଲୋକମାନେ କ'ଣ କଲେ ନା ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଲେ ଏବଂ ଜାର୍ ସେଇ ବର୍ଷ କ'ଣ କଲେ ନା ବାଧ୍ୟ ହୋଇ ଅକ୍ଟୋବର 30ରେ ଏକ ଇସ୍ତାହାର ଘୋଷଣା କଲେ। ଏହାକୁ ଅକ୍ଟୋବର ଇସ୍ତାହାର ବୋଲି ମଧ୍ୟ କୁହାଯାଏ। ତଦନୁଯାୟୀ ଅନ୍ୟାନ୍ୟ ପ୍ରସଙ୍ଗ ବ୍ୟତୀତ ଡୁମାକୁ ଆଇନ ପ୍ରଣୟନ କ୍ଷମତା ଦିଆଗଲା। ତାପରେ ଡୁମାକୁ କ'ଣ କରାଗଲା ନା ଆଇନ ପ୍ରଣୟନ କରିବାର କ୍ଷମତା ଦିଆଗଲା। 1906 ମସିହା ମେ ମାସ 6 ତାରିଖରେ ଜାର୍ ଦ୍ୱିତୀୟ ନିକୋଲସଙ୍କର ପ୍ରଥମ ଡୁମା ମହାସମାରୋହରେ ଉଦ୍ଘାଟିତ ହେଲା। ତ 1906 ମସିହା ମେ 6ରେ ଜାର୍ଙ୍କର ପ୍ରଥମ ଡୁମା, ଆଚ୍ଛା, କ'ଣ ହେଲା ନା ଦ୍ୱିତୀୟ ନିକୋଲସଙ୍କର ପ୍ରଥମ ଡୁମା ମହାସମାରୋହରେ ଉଦ୍ଘାଟିତ ହେଲା। ଆଚ୍ଛା, କିନ୍ତୁ ଡୁମାର ହାତରେ ପ୍ରକୃତ କ୍ଷମତା ନଥିଲା। ଡୁମା ଥିଲା ନାମକୁ ମାତ୍ର। ସବୁ ପ୍ରକାର ଶାସନ କାହା ହାତରେ ଥିଲା? ରୁଷର ଜାର୍ଙ୍କ ହାତରେ ଥିଲା। ଆଚ୍ଛା, ସଭ୍ୟମାନେ ଜାର୍ଙ୍କର ସ୍ୱେଚ୍ଛାଚାରିତା ନିୟନ୍ତ୍ରଣକୁ କରିବା ପାଇଁ ଅଧିକାର ଚାହିଁବାରୁ ସେହି ବର୍ଷ ଜୁଲାଇ ମାସରେ ଜାର୍ ଡୁମାକୁ ଭଙ୍ଗ କଲେ। ତ ଡୁମାରେ ଯେଉଁମାନେ ଥିଲେ, ସେମାନେ ଚାହୁଁଥିଲେ ଯେ ପ୍ରକୃତ ଶାସନ ବ୍ୟବସ୍ଥା ସେମାନଙ୍କ ହାତକୁ ଆସୁ। କିନ୍ତୁ ସରକାର ବା ଏ ଯେଉଁ ଥିଲେ ଜାର୍, ସିଏ ଏଟା କେବେ ଚାହୁଁନଥିଲେ। ଯାହାଫଳରେ କ'ଣ କଲା ନା ପ୍ରଥମ ଡୁମା ଆପେ ଆପେ ଭାଙ୍ଗିଗଲା ବା ସରକାର ଭାଙ୍ଗିଗଲା। ତ 1907 ମସିହାରେ ମାର୍ଚ୍ଚ ମାସରେ ଜାର୍ ଦ୍ୱିତୀୟ କ'ଣ କଲେ ନା ଡୁମା ଆହ୍ୱାନ କଲେ। ତ 1917 7 ମସିହା, 1907 ମସିହା ଜାର୍ କ'ଣ କଲେ ନା ଦ୍ୱିତୀୟ ଡୁମାକୁ ଆହ୍ୱାନ କଲେ। ଆଚ୍ଛା, କିନ୍ତୁ ମନ୍ତ୍ରିମଣ୍ଡଳ ସଙ୍ଗେ ସଙ୍ଗେ ମତାନ୍ତର ହେବାରୁ 4 ମାସରେ ମଧ୍ୟ ଏଇ ଡୁମାଟି ମଧ୍ୟ ଭାଙ୍ଗିଗଲା। ଆଚ୍ଛା, ତାପରେ ଭୋଟଦାତାଙ୍କ ସଂଖ୍ୟା ହ୍ରାସ କରି ତୃତୀୟ ଡୁମା ନିର୍ବାଚିତ କରାଗଲା। ତାପରେ କ'ଣ କରାଗଲା ନା ପୁଣି ଥରେ ତୃତୀୟ ଡୁମାକୁ ନିର୍ବାଚିତ କରାଗଲା। ଏଠି କ'ଣ କରାଗଲା ନା ଯେଉଁମାନେ ଭୋଟ ଦେଇକି ଡୁମାର ଯେଉଁ, ଯେମିତିକି ଆମର ଏଠି MP ବା MLA ମାନଙ୍କୁ ଆମମାନେ ଭୋଟ ଦେଇକି ଆଗକୁ ପଠାଉଥିଲେ ଆମମାନଙ୍କ ଦାବି ପାଇଁ, ସେଭଳି ରୁଷରେ କ'ଣ କରାଯାଉଥିଲା ନା ଯେଉଁମାନେ ଭୋଟ ଦେଇକି ପଠାଉଥିଲେ ସେମାନଙ୍କ ସଂଖ୍ୟାକୁ କମେଇ ଦିଆଗଲା। ଆଚ୍ଛା, ଯାହାଫଳରେ କ'ଣ କରାଗଲା ନା ତ ତୃତୀୟ ଡୁମାଟି ହେଲା। ଆଚ୍ଛା, ଏହି ସଭ୍ୟମାନେ ଜାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରିବାରୁ 5 ବର୍ଷ ଧରି 1912 ମସିହା ପର୍ଯ୍ୟନ୍ତ ତିଷ୍ଠି ରହିଲା। ଆଚ୍ଛା, ଏଥର ଡୁମାରେ ଯେଉଁମାନେ ଯାଇଥିଲେ, ଏମାନେ ସବୁ ଜାରଙ୍କ କଥାକୁ ମାନିକି କାମ କଲେ, ଯାହାଫଳରେ ଏମାନଙ୍କ ସରକାରଟି 5 ବର୍ଷ କମ୍ପ୍ଲିଟ୍ କରିଦେଲା। ଆଚ୍ଛା, କିନ୍ତୁ 1912 ମସିହାରେ ଗଠିତ ଚତୁର୍ଥ ଡୁମାର ସଦସ୍ୟମାନେ ଅତ୍ୟନ୍ତ ରକ୍ଷଣଶୀଳ ଥିଲେ ଏବଂ ଜାରଙ୍କର କ୍ରୀଡ଼ନକ ଭାବରେ କାର୍ଯ୍ୟ କଲେ। ତାପରେ ଆସିଲା ଚତୁର୍ଥ ଡୁମା। ତ ତୃତୀୟ ଡୁମା ଗଲା, ତାପରେ ଆସିଲା ଚତୁର୍ଥ ଡୁମା। ତ ଚତୁର୍ଥ ଡୁମାରେ ଯେଉଁମାନେ ଆସିଲେ, ଏମାନେ ହେଲେ କ୍ରୀଡ଼ନକ ବା ଯେଉଁମାନେ କହିବାକୁ ଗଲେ ତାଙ୍କର କଠପୁତଲି ଯେଉଁ କୁହାଯାଏନି। ଆଚ୍ଛା, ତ ଜାରଙ୍କ କଠପୁତଲି ଭାବରେ ଏମାନେ କାମ କରୁଥିଲେ। ତ ଜାର୍ ଯାହା କହୁଥିଲେ, ଏମାନେ ସେୟା ହିଁ କରୁଥିଲେ। ଆଚ୍ଛା, ଫଳରେ ଏହା ଏକ ବିଧାୟକ ସଭା ନ ହୋଇ କେବଳ ଏକ ପରାମର୍ଶଦାତା ସଭାରେ ରହିଗଲା। ତ ରୁଷର ଯେଉଁ ଡୁମାଟି ଥିଲା, ଏଟା କ'ଣ ହେଲା ନା ଗୋଟେ ମାତ୍ର ଗୋଟେ ପରାମର୍ଶଦାତା ହୋଇ ରହିଗଲା। ଏହାର କୌଣସି କ୍ଷମତା କିଛି ନଥିଲା। ଏହା କେବଳ ସମ୍ପୂର୍ଣ୍ଣ ରୂପେ ଜାରଙ୍କର ଅଣ୍ଡରରେ ରହିଗଲା। ତାପରେ ଆସିଲା 11 ନମ୍ବର କାରଣ। ଆଚ୍ଛା, ଜାରିନା ଏବଂ ରାସପୁଟିନଙ୍କର ହସ୍ତକ୍ଷେପ। କ'ଣ ନା ଜାରିନା ଏବଂ ରାସପୁଟିନଙ୍କର ହସ୍ତକ୍ଷେପ। ତ ଜାର୍ ଦ୍ୱିତୀୟ ନିକୋଲାସଙ୍କ ପତ୍ନୀ ଜାରିନା ଆଲେକ୍ଜାଣ୍ଡ୍ରା। ତ କ'ଣ ଏଠି ବଢ଼ିଆ ନାଁ ଆସିଲା, ଜାର୍ ଦ୍ୱିତୀୟ ନିକୋଲାସଙ୍କ ପତ୍ନୀ ଜାରିନା ଆଲେକ୍ଜାଣ୍ଡ୍ରା। ଆଚ୍ଛା, ଫଟୋ ଦେଖିପାରୁଥିବ ତୁମମାନେ। ତ ରୁଷ ବିପ୍ଳବ କାହା ସମୟରେ ହେଇଥିଲା? ଜାର୍ ଦ୍ୱିତୀୟ ନିକୋଲସ। ଆଚ୍ଛା, ତ ତାଙ୍କର ପତ୍ନୀ ଥିଲେ ଜାରିନା ଆଲେକ୍ଜାଣ୍ଡ୍ରା। ସେ ବି ମଧ୍ୟ ଥିଲେ ସ୍ୱେଚ୍ଛାଚାରୀ ଶାସନ ପ୍ରକୃତିର, ମାନେ ନିଜ ମନ ଇଚ୍ଛା, ସ୍ୱେଚ୍ଛା, ସ୍ୱ ଇଚ୍ଛାଚାରୀ। ତ ସ୍ୱେଚ୍ଛାଚାରୀ ମାନେ ସ୍ୱ ଇଚ୍ଛାଚାରୀ, ନିଜ ଇଚ୍ଛାରେ ଯାହା ହେବ ସେଇ କରିବା। ସେ ଥିଲେ ସ୍ୱେଚ୍ଛାଚାରୀ ଶାସକ। ଆଚ୍ଛା, ସେ ଜଣେ ଅହଙ୍କାରୀ ଓ ସଂକୀର୍ଣ୍ଣ ମନା ନାରୀ ଥିଲେ। ଅତ୍ୟନ୍ତ କ୍ଷମତା ଲୋଭୀ ଜାରିନା ସବୁବେଳେ କ'ଣ କରୁଥିଲେ ନା ଜାର୍ ଦ୍ୱିତୀୟ ନିକୋଲସକୁ ନିରଙ୍କୁଶ ଓ କଠୋର ଶାସନ କରିବା ପାଇଁ ପ୍ରରୋଚିତ କରୁଥିଲେ। ସେ ସବୁବେଳେ ଜାର୍କୁ କହୁଥିଲେ କି ତୁମମାନେ ଲୋକମାନଙ୍କୁ କଠୋର ଶାସନ କରିବା ପାଇଁ ଜାର୍କୁ ବାଧ୍ୟ କରୁଥିଲେ। କିନ୍ତୁ ଜାର୍ ଦ୍ୱିତୀୟ ନିକୋଲସ ମୁଁ କହିଥିଲି, ସେ ଟିକେ ଦୁର୍ବଳ ମନ ବ୍ୟକ୍ତି ଥିଲେ, ଯାହାଫଳରେ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ଅଙ୍କୁଶ ଲଗେଇ ରଖିଥିଲେ। ଆଚ୍ଛା, ତ ପରବର୍ତ୍ତୀ ସମୟରେ ସେ କ'ଣ କଲେ ନା ଅନ୍ଧବିଶ୍ୱାସର ଶିକାର ହୋଇ ଜାରିନା ଜଣେ ଭଣ୍ଡ ସନ୍ନ୍ୟାସୀଙ୍କର ପୁତ୍ତଳିକା ସଦୃଶ ହୋଇଗଲେ। ଜଣେ ଭଣ୍ଡ ବାବାଙ୍କର ସେ କ'ଣ ଅଣ୍ଡରରେ କଠପୁତଲି ହେଇଗଲେ। କିଏ? ରୁଷର ଜାର୍ ଦ୍ୱିତୀୟ ନିକୋଲସଙ୍କ ରାଣୀ ଜାରିନା। ଆଚ୍ଛା, ଜଣେ ବାବାଙ୍କ ସଂସ୍ପର୍ଶରେ ଆସିବା ଫଳରେ, ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ଆସିଲା ଫଳରେ ସେ କ'ଣ କଲେ ନା ଗୋଟେ କଠପୁତଲି ହେଇ ରହିଗଲେ। ଆଚ୍ଛା, ତାପରେ କ'ଣ ହେଲା? ତ ସେଇ ସନ୍ନ୍ୟାସୀଙ୍କ ନାମ ଥିଲା ଗ୍ରିଗୋରି ଏଫିମୋଭିଚ, କିନ୍ତୁ ସେ ରାସପୁଟିନ ନାମରେ ପରିଚିତ। ତୁମମାନେ ଫଟୋ ଦେଖିପାରୁଥିବ, ଇଏ ହେଉଛନ୍ତି ରାସପୁଟିନ। ଆଚ୍ଛା, ଜାରିନାଙ୍କ ଜରିଆରେ ରାସପୁଟିନ ଜାର୍ ଏବଂ ତାଙ୍କ ଶାସନ ଉପରେ ଅଖଣ୍ଡ ପ୍ରଭାବ ବିସ୍ତାର କଲେ। ତ ରାସପୁଟିନ କ'ଣ କଲେ ନା ରାଣୀ ଜାରିନାଙ୍କ ଜରିଆରେ ଜାର୍ଙ୍କ ଉପରେ କ୍ଷମତା ବିସ୍ତାର କଲେ। ଆଚ୍ଛା, ନିଜେ ହାତରେ ସବୁ ପାୱାର ରଖିଦେଲେ। ଆଚ୍ଛା, ନିଜେ ଚାହିଁଲେ ଯାହା ଚାହୁଁଥିଲେ ଜାରିନାଙ୍କ ଜରିଆରେ ସମଗ୍ର ରୁଷିଆରେ ତାହା କରିପାରୁଥିଲେ। କିଏ? ରାସପୁଟିନ, ଜଣେ ଭଣ୍ଡ ସନ୍ନ୍ୟାସୀ।
ଆଚ୍ଛା, ରାଜନୀତି ସମ୍ପର୍କରେ ତାଙ୍କର ସମ୍ପୂର୍ଣ୍ଣ ଅଜ୍ଞ ଥାଇ ମଧ୍ୟ ସେ ସମସ୍ତ ରାଜକାର୍ଯ୍ୟରେ ହସ୍ତକ୍ଷେପ କଲେ। ସେ ଯାହାକୁ ଚାହିଁଲେ ତାକୁ ଉଚ୍ଚ ପଦବୀ ରଖିଲେ। ସେ ତାର ଜଣଙ୍କୁ ଚାହିଁଲେ କି ତୁ ହବୁ ସ୍ୱାସ୍ଥ୍ୟମନ୍ତ୍ରୀ, ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପାୱାର ଦେଇଦେଲେ। ଜଣକୁ ଶିକ୍ଷାମନ୍ତ୍ରୀ ପାୱାର ଦେଲେ। ତାଙ୍କର ଯାହାକୁ ଯାହା ଇଚ୍ଛା ସେ ସେଇ ପାୱାର ଦେଇ ଦେଉଥିଲେ। ମନେକର ରୁଷର କ୍ୟାବିନେଟ୍ ଜଣକୁ ବାହାର କରାଯାଇଛି, ସିଏ କହିଦେଲେ କି ଜାରିନା ଆଉ ସେଇ ବ୍ୟକ୍ତିଟିକୁ ରୁଷର କ୍ୟାବିନେଟ୍ ବାହାର କରିଦିଆଯାଉ। ତ ତାଙ୍କ ହାତରେ ଏତେ କ୍ଷମତା ଥିଲା। ଆଚ୍ଛା, ତ ତାଙ୍କର ଉପଦେଶ ଅନୁସାରେ ଯାର ଅନେକ ଦକ୍ଷ ଯୋଗ୍ୟ ମନ୍ତ୍ରୀମାନଙ୍କୁ ବହିଷ୍କାର କରିଦେଲେ। ତ ତାଙ୍କର ଏଇ ଯେଉଁ ଉପଦେଶ ଜରିଆରେ ଜାର କ'ଣ କଲେ? ତାଙ୍କର କ୍ୟାବିନେଟ୍ ବା ତାଙ୍କ ମନ୍ତ୍ରିମଣ୍ଡଳରୁ ଉଚ୍ଚ ଏବଂ ଦକ୍ଷ ଯେଉଁମାନେ ମାନେ କାପାବୁଲ, ଯେଉଁମାନେ ଶ୍ରେଷ୍ଠ ଥିଲେ, ସେମାନଙ୍କୁ କ'ଣ କଲେ ନା ବାହାର କରିଦେଲେ। ଆଚ୍ଛା, ମନ୍ତ୍ରିମଣ୍ଡଳ ପ୍ରାୟତଃ ରାସପୁଟିନଙ୍କ ଚାଟୁକାରୀମାନେ ନିଯୁକ୍ତ ପାଇଲେ। ତ ମନ୍ତ୍ରିମଣ୍ଡଳ ରହିଲେ କିଏ ନା ରାସପୁଟିନଙ୍କ ଚାଟୁକାରୀମାନେ, ଯେଉଁମାନେ ରାସପୁଟିନଙ୍କ ଚାମଚା ମାନେ କ'ଣ କଲେ ନା ସେମାନେ ରାସପୁଟିନ କ'ଣ କଲେ, ତାଙ୍କ ଚାମଚା ମାନେ ନେଇକି ମନ୍ତ୍ରିମଣ୍ଡଳରେ ଭର୍ତ୍ତି କରିଦେଲେ। ଆଚ୍ଛା, ଏହିପରି ପ୍ରକାରାନ୍ତରେ ରୁଷକୁ କିଏ କଲେ ନା ରାସପୁଟିନ ଶାସନ କଲେ। କ୍ଷମତା ପରଦା ପଛରେ ରହିକି ସେ ରୁଷିଆକୁ ଶାସନ କଲେ। ଆଚ୍ଛା, ତାଙ୍କର ପ୍ରଭାବ ସାରା ଦେଶର ଦୁର୍ନୀତି ଓ ବିଭ୍ରାନ୍ତର ବାତାବରଣ ସୃଷ୍ଟି କଲା। ଫଳରେ ଜନସାଧାରଣମାନେ ରାଜପରିବାର ପ୍ରତି ଅସନ୍ତୁଷ୍ଟ ହେଲେ ଏବଂ ଦେଶର ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସଂକଳ୍ପ ନେଲେ। ଆଚ୍ଛା, ତୁମେ ଜାଣିଛ କି ରୁଷିଆର ଶାସନର ପ୍ରତ୍ୟେକ କାର୍ଯ୍ୟରେ ରାସପୁଟିନଙ୍କର ହସ୍ତକ୍ଷେପ ଜନସାଧାରଣଙ୍କ ବ୍ୟତୀତ ଜାର୍ଙ୍କ ଅନୁଗତମାନଙ୍କୁ ମଧ୍ୟ ଅତିଷ୍ଠ କଲା। ଲୋକମାନେ ବହୁତ ଖରାପ ଲାଗିଲା, କାହିଁକିନା ଜଣେ ଭଣ୍ଡ ସନ୍ନ୍ୟାସୀ ଆସି ରୁଷିଆର ଶାସନକୁ ନିଜ କ୍ଷମତା ରଖିଛି, ପରଦା ପଛରେ ରହିକି ଲୁଚି ଲୁଚି ସବୁ ପ୍ରକାର କ୍ଷମତା ସେ ହିଁ ନେଉଛି। ଆଚ୍ଛା, ଫଳରେ ସେମାନେ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କଲେ। ରୁଷର ଲୋକମାନେ ଏବଂ ଯେଉଁ ସରକାର ଯେଉଁମାନେ ଥିଲେ, ପୂର୍ବ ଯେଉଁ ମନ୍ତ୍ରୀମାନେ ବିଦାୟ ହେଇଯାଇଥିଲେ, ସେମାନେ କ'ଣ କଲେ ନା ରାସପୁଟିନକୁ ମାରିବା ପାଇଁ, ତ ସେମାନଙ୍କୁ ହତ୍ୟା କରିବା, ରାସପୁଟିନକୁ ହତ୍ୟା କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କଲେ। ଏବଂ ତାପରେ 1916 ମସିହାରେ ଡିସେମ୍ବରରେ ରାଜକୁମାର ୟୁସୁପୋଭଙ୍କ ନେତୃତ୍ୱରେ, ତ ରାଜକୁମାର ୟୁସୁପୋଭ, ଆଚ୍ଛା, 1916 ମସିହାରେ ରାଜକୁମାର ୟୁସୁପୋଭଙ୍କ ନେତୃତ୍ୱରେ ସମ୍ଭ୍ରାନ୍ତ ବ୍ୟକ୍ତିମାନେ, ଯେଉଁମାନେ ବଡ଼ ବଡ଼ ବ୍ୟକ୍ତିମାନେ ଥିଲେ, ରୁଷର ଯେଉଁ ରାଜକୀୟ ବ୍ୟକ୍ତିମାନେ ଥିଲେ, ସେମାନଙ୍କୁ କୁହାଯାଏ ସମ୍ଭ୍ରାନ୍ତ ବ୍ୟକ୍ତିମାନେ। ସେମାନେ କ'ଣ କଲେ ନା ରାସପୁଟିନଙ୍କୁ ଏକ ନୈଶ ଭୋଜିକୁ ନିମନ୍ତ୍ରଣ କଲେ। ତ ରାସପୁଟିନକୁ କ'ଣ କରାଯାଇଥିଲା? ଗୋଟେ ଭୋଜିକୁ ଡକାଯାଇଥିଲା। ଆଚ୍ଛା, ସେଇ ଭୋଜିରେ କ'ଣ କଲେ ନା ରାସପୁଟିନକୁ ଗୁଳି କରିକି ତାଙ୍କୁ ହତ୍ୟା କଲେ ଏବଂ ତାଙ୍କର ମର ଶରୀରକୁ ନେଭା ନଦୀର ଅତ୍ୟନ୍ତ ଶୀତଳ ପାଣି ମଧ୍ୟକୁ ପକାଇ ଦେଇଥିଲେ। ତ ରାସପୁଟିନକୁ ହତ୍ୟା କରି, ଗୁଳି ମାରିକି ହତ୍ୟା କରିଦେଲେ। ହତ୍ୟା କରି ରୁଷର ନେଭା ନଦୀର ଥଣ୍ଡା ପାଣିରେ ତାଙ୍କ ଶରୀରକୁ ପକାଇଦେଲେ। ଏହିପରି ଭାବରେ ରାସପୁଟିନ ମୃତ୍ୟୁବରଣ କରିଥିଲେ। ତାପରେ 12 ନମ୍ବର କାରଣ ହେଉଛି ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ। ତ ଦେଶର ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମାଧାନ ଦିଗରେ କୌଣସି ଉଲ୍ଲେଖନୀୟ ପଦକ୍ଷେପ ନେବା ପରିବର୍ତ୍ତେ ରୁଷବାସୀଙ୍କର ପ୍ରବଳ ବିରୋଧ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧରେ ରୁଷିଆ କ'ଣ କଲା ନା ଜର୍ମାନ ବିରୋଧରେ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧ କଲା। ତ ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ହେଇଥିଲା, ତୁମେମାନେ ଜାଣିଛ। ଏଇ ଯୁଦ୍ଧରେ ରୁଷ କ'ଣ କରିଥିଲା ନା ଜର୍ମାନ ବିରୋଧରେ ମିତ୍ର ଶକ୍ତି ପକ୍ଷରେ କ'ଣ କରିଥିଲା ନା ଯୁଦ୍ଧରେ ଭାଗ ଗ୍ରହଣ କରିଥିଲା। ତ ଜର୍ମାନ ବିରୋଧରେ ମିତ୍ର ଶକ୍ତି ପକ୍ଷରେ, ତ ଜର୍ମାନର ବିରୋଧରେ ମିତ୍ର ଶକ୍ତିର ପକ୍ଷରେ ଯୁଦ୍ଧରେ ଅଂଶଗ୍ରହଣ କରିଥିଲା। ଆଚ୍ଛା, ଯୁଦ୍ଧ ପାଇଁ ଜର୍ମାନ ତୁଳନାରେ ରୁଷିଆର ପ୍ରସ୍ତୁତି ଯଥେଷ୍ଟ ନଥିଲା। ଯୁଦ୍ଧ ପାଇଁ ଜର୍ମାନ ଯେଉଁ ପରିମାଣରେ ରେଡ଼ି ଥିଲା ବା ଯେଉଁ ପରିମାଣ ପ୍ରସ୍ତୁତ ଥିଲା, ରୁଷିଆ ସେହି ପରିମାଣରେ କେବେ ପ୍ରସ୍ତୁତ ହେଇ ନଥିଲା। ଆଚ୍ଛା, ଯାହାଫଳରେ କ'ଣ ହେଲା ନା ତା ଛଡ଼ା ରୁଷର ସୈନିକମାନେ ମଧ୍ୟ ନିରୁତ୍ସାହିତ ଥିଲେ, କାହିଁକିନା ତାଙ୍କ ସେଠି ଗୃହ କନ୍ଦଳ ଲାଗି ରହିଛି। ତାଙ୍କ ସେଠି ଜାରକୁ ସେମାନେ ଚାହୁଁଛନ୍ତି ବିପ୍ଳବ କରି ଜାରକୁ ହଟେଇବା। ସେଠି ଡୁମାର ସେଠି ପ୍ରୋବ୍ଲେମ୍ ଚାଲିଥିଲା, ଯାହାଫଳରେ ରୁଷର ସୈନିକମାନେ ମଧ୍ୟ କ'ଣ ହେଇଥିଲେ ନା ସେମାନେ ମଧ୍ୟ ନିରୁତ୍ସାହିତ ଥିଲେ, ସେମାନଙ୍କର ମଧ୍ୟ ଯୁଦ୍ଧ କରିବା ପାଇଁ ଇଚ୍ଛା ନଥିଲା। ତାପରେ କ'ଣ କଲା ଏବଂ ସେମାନଙ୍କର ମନୋବଳ ମଧ୍ୟ ଦୃଢ଼ ନଥିଲା। ଫଳରେ ଯୁଦ୍ଧ ଆରମ୍ଭରୁ ହିଁ ରୁଷିଆର ପରାଜୟ ବରଣ କରିବାରେ ଲାଗିଲା। ଯୁଦ୍ଧ ଆରମ୍ଭ ହେବା ଆଗରୁ ହିଁ ରୁଷ ଧୀରେ ଧୀରେ ହାରିବାରେ ଲାଗୁଥିଲା। ଆଚ୍ଛା, ବହୁ ସଂଖ୍ୟକ ରୁଷର ସୈନ୍ୟମାନେ ପ୍ରାଣ ହରାଇଥିଲେ। ଆଚ୍ଛା, ଏବଂ ବନ୍ଦୀମାନେ କ'ଣ ହେଇଥିଲେ ନା ବନ୍ଦୀମାନେ, ତ ବହୁ ସଂଖ୍ୟାରେ ରୁଷର ସୈନିକମାନେ ପ୍ରାଣ ହରାଇଲେ ଏବଂ ବନ୍ଦୀ ହେଲେ। ରୁଷର ସୈନ୍ୟବାହିନୀ କେନ୍ଦ୍ର ଶକ୍ତିର ସୈନ୍ୟବାହିନୀ ସମ୍ମୁଖୀନ ହେବା ପାଇଁ ଅକ୍ଷମ ହେଲେ। ତ ପ୍ରଥମ ବିଶ୍ୱଯୁଦ୍ଧ ଦୁଇଟା ଦଳ ହେଇଥିଲା, ଗୋଟେ ହେଲା ମିତ୍ର ଶକ୍ତି, ଗୋଟେ ହେଲା କେନ୍ଦ୍ର ଶକ୍ତି। ଆଚ୍ଛା, କେନ୍ଦ୍ର ଶକ୍ତି କେଉଁମାନେ ଥିଲେ? ଜର୍ମାନ, ଇଟାଲୀ, ଆଚ୍ଛା, ଜାପାନ, ଏମାନେ ସବୁ ଥିଲେ। ଆଚ୍ଛା, ଆଉ ମିତ୍ର ଶକ୍ତି ପକ୍ଷରେ କେଉଁମାନେ କେଉଁମାନେ ଥିଲେ? ରୁଷ ଥିଲା। ଆଚ୍ଛା, ଆଉ କିଏ ଥିଲେ ରୁଷ ସହିତ? ଫ୍ରାନ୍ସ ଥିଲା। ଆଚ୍ଛା, ଇଂଲଣ୍ଡ ଥିଲା। ଏମାନେ ସବୁ ମିତ୍ର ଶକ୍ତି ପକ୍ଷରେ ଥିଲେ। ଆଚ୍ଛା, ତ ମିତ୍ର ଶକ୍ତିରେ ଯେହେତୁ ଥିଲା ରୁଷିଆ, ସେ କ'ଣ କଲା? କେନ୍ଦ୍ର ଶକ୍ତି ମାନେ ଜର୍ମାନର ସୈନ୍ୟବାହିନୀ ଆଗରେ ଇଏ ଦୁର୍ବଳ ଦେଖାଗଲା, ଯାହାଫଳରେ ରୁଷର ସୈନ୍ୟବାହିନୀ ମାନେ କେନ୍ଦ୍ର ଶକ୍ତିର ସୈନିକମାନଙ୍କର ସମ୍ମୁଖୀନ କରିପାରିଲେ ନାହିଁ। ଆଚ୍ଛା, ତାପରେ କ'ଣ ହେଲା ନା ଯୁଦ୍ଧରେ ପରାଜୟର ଅପମାନ ସହିତ ଯୁଦ୍ଧ ଯୋଗୁଁ ରୁଷିଆର ଆର୍ଥିକ ଅବସ୍ଥାରେ ମଧ୍ୟ ଅବନତି ଘଟିବାକୁ ଲାଗିଲା। ଏହା ଅସନ୍ତୁଷ୍ଟ ଜନତାଙ୍କୁ ଜାରଙ୍କ ବିରୁଦ୍ଧରେ ବିପ୍ଳବ କରିବା ପାଇଁ ଆହୁରି ଉତ୍ତେଜିତ କଲା। ପ୍ରଥମ କଥା ହେଲା, ରୁଷ ଲୋକମାନେ ଚାହୁଁନଥିଲେ ଯୁଦ୍ଧ କରିବା ପାଇଁ।
ତ ରୁଷର ସରକାର ଯୁଦ୍ଧ କଲେ। ଆଚ୍ଛା, ଯଦି ଯୁଦ୍ଧ ହେଲା, ଯୁଦ୍ଧରେ ପୁଣି ରୁଷର ପରାଜୟ ହେଲା, ଯାହାଫଳରେ ରୁଷର ଲୋକମାନଙ୍କୁ ବାଧ୍ୟ କଲା କି ନାଇଁ, ଏ ଜାର୍ଙ୍କ ଶାସନ ଆଉ ରହିପାରିବ ନାହିଁ, ଜାର୍ ଶାସନକୁ ହଟାଇବାକୁ ପଡ଼ିବ। ତ ରୁଷର ଲୋକମାନେ ଏହି ନିଷ୍ପତ୍ତି ନେଲେ, ଯାହାଫଳରେ ଏହା ଫଳରେ କ'ଣ ହେଲା, ରୁଷର ଲୋକମାନଙ୍କ ମଧ୍ୟରେ ଯେଉଁ ବୈପ୍ଳବିକ ଚିନ୍ତାଧାରା କରିବା ପାଇଁ ସେମାନେ ଆହୁରି ଇଣ୍ଟରେଷ୍ଟେଡ଼ ହେବାରେ ଲାଗିଲେ। ତାପରେ ଆସିଲା ବିପ୍ଳବ। କିପରି ବିପ୍ଳବ ହେଇଥିଲା, ଚାଲ ବର୍ତ୍ତମାନ ସେ ବିଷୟରେ ପଢ଼ିବା। ତ ପ୍ରଥମେ ଆସିଲା ବିପ୍ଳବର ସୂତ୍ରପାତ। ବିଭିନ୍ନ କାରଣରୁ ଉପୁଜିଥିବା ଜନ ଅସନ୍ତୋଷ ପୁଞ୍ଜୀଭୂତ ହୋଇ ଏକ ବିପ୍ଳବ କରିବା ସପକ୍ଷରେ ରୁଷିଆର ଜନମତ ସୃଷ୍ଟି କଲା। ଖାଦ୍ୟଶସ୍ୟ, ପୋଷାକ, ଜାଳେଣୀ ପ୍ରଭୃତି ଦୈନନ୍ଦିନ ଆବଶ୍ୟକତାର ଅଭାବ ବିପ୍ଳବରେ ଆଶୁ କାରଣ ହେଲା। ତ ବିପ୍ଳବର ମୁଖ୍ୟ କାରଣ କ'ଣ ହେଲା? ରୁଷରେ ଖାଦ୍ୟ ଅଭାବ, ପୋଷାକ ଅଭାବ ପ୍ରବଳ। ରୁଷ ତ ହେଉଛି ଗୋଟେ ମୁଖ୍ୟତଃ ଥଣ୍ଡା ଅଞ୍ଚଳ। ସେଠି ଥଣ୍ଡାରେ ପୋଷାକ ଅଭାବ, ଖାଦ୍ୟ ଅଭାବ, ଘର ବାସଗୃହ ଅଭାବ। ତ ପ୍ରୋଲେତାରିଏତମାନଙ୍କର, ସେମାନେ ଯେଉଁ ସର୍ବହରାମାନେ ଥିଲେ, ସେମାନଙ୍କ ତାଙ୍କ ଜୀବନ ଧାରଣ ଦିନକୁ ଦିନ ଦୁର୍ବଳ ଏବଂ ଖରାପ ହେବାରେ ଲାଗିଥିଲା, ଯାହାଫଳରେ ସେମାନେ ସବୁ କ'ଣ କରିଥିଲେ ନା ବିପ୍ଳବ କରିବା ପାଇଁ ଅଗ୍ରସର ହୋଇଥିଲେ। ତ ବଜାରରେ ଜିନିଷପତ୍ରର ଘୋର ଅଭାବ ଯୋଗୁଁ ଦରଦାମ ବହୁ ପରିମାଣ ବୃଦ୍ଧି ପାଇଲା। ତ ରୁଷର ବଜାରରେ କ'ଣ କଲା ନା ଜିନିଷପତ୍ର ଗୁଡ଼ିକର ଅଭାବ ହେଲା, ଯାହାଫଳରେ ଜିନିଷପତ୍ରର ଦରଦାମ ଗୁଡ଼ିକ ବୃଦ୍ଧି ପାଇବାରେ ଲାଗିଥିଲା। କିନ୍ତୁ ଆକ୍ଚୁଆଲି କ'ଣ ହେଇଥିଲା ନା ଦେଶରେ କୌଣସି ଜିନିଷର ଅଭାବ ହୋଇନଥିଲା। ଦେଶର କୌଣସି ଜିନିଷ ଅଧିକା ଅଭାବ ହୋଇନଥିଲା। ତୁମେମାନେ ମନେ ରଖିଥିବ, ଯେତେବେଳେ ବାତ୍ୟା ସମୟରେ ଆସେ, ତ ଲାଭଖୋର ବ୍ୟବସାୟୀମାନେ କ'ଣ କରନ୍ତି? ଜିନିଷ ଗୁଡ଼ିକ ତାଙ୍କ ଗୋଦାମରେ ମହଜୁଦ ରଖିକି ମାର୍କେଟରେ କଥା ଖେଳାଇ ଦିଅନ୍ତି ଯେ ଆଳୁ ନାହିଁ, ପିଆଜ ନାହିଁ, ଲୁଣ ସରିଯାଇଛି। ଯାହାଫଳରେ କ'ଣ ହେଲା ନା ଲୋକମାନେ ଏଇସବୁ ଜିନିଷ କିଣିବା ପାଇଁ ଯେତେବେଳେ ଦୋକାନକୁ ଯାଆନ୍ତି, ସେମାନେ ଏହାର କ'ଣ କରନ୍ତି ନା ମୂଲ୍ୟ ବୃଦ୍ଧି କରିଦିଅନ୍ତି ବା ବଢ଼େଇ ଦିଅନ୍ତି, ଅଧିକ ଦାମରେ ଲାଭ ରଖିବା ପାଇଁ ବିକନ୍ତି। ସେଇଭଳି ରୁଷରେ ହେଇଥିଲା। ଆଚ୍ଛା, ରୁଷରେ କ'ଣ ହେଇଥିଲା ନା ଦେଶରେ କୌଣସି ଜିନିଷର ଅଭାବ ନଥିଲା, କିନ୍ତୁ ଅତ୍ୟଧିକ ଲାଭ ଉଠାଇବା ପାଇଁ ଲୋଭୀ ପୁଞ୍ଜିପତିମାନେ ବା ଲୋଭୀ ବ୍ୟବସାୟୀମାନେ ସେଗୁଡ଼ିକୁ ଲୁଚାଇ ରଖିଲେ। ରୁଷିଆର ଅରାଜକତା, ବିଶୃଙ୍ଖଳ ପରିସ୍ଥିତି ପାଇଁ ଜାର୍ ଦ୍ୱିତୀୟ ନିକୋଲସ୍ ଉଦାସୀନ ହୋଇଗଲେ। ସେ ଉଦାସ ହୋଇଗଲେ, ହତୋତ୍ସାହିତ ହୋଇଗଲେ, ନିରାଶ ହୋଇଗଲେ କି ରୁଷର ଏଭଳି ପରିସ୍ଥିତିକୁ ଦେଖି। ଯେତେ ଯାହା ହେଲେ ସେ ରୁଷର ରାଜା ହିଁ ତ ଥିଲେ ନା। ଆଚ୍ଛା, ତ ସେ ଏହା ଏଇ ଯେଉଁ ଜିନିଷପତ୍ର ଅଭାବରେ ଦୂର କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇପାରିଲେ ନାହିଁ। ଲୋକମାନେ ସେମାନଙ୍କର ଏଭଳି ଦୁର୍ଦ୍ଦଶା ପାଇଁ ଜାର୍କୁ ହିଁ ଦାୟୀ କଲେ। ଯେତେବେଳେ କିଛି ଭୁଲ ହୁଏ, ତ ଲୋକମାନେ କାହାକୁ ଦୋଷ ଦିଅନ୍ତି? ଯିଏ ମୁଣ୍ଡି ଥାଏ, ଯିଏ ଗ୍ରୁପ୍ର ଲିଡ଼ର ଥାଏ, ଯିଏ ଶାସକ କର୍ତ୍ତା ଥାଏ, ତାକୁ ହିଁ ଦୋଷ ଦିଅନ୍ତି। ତ ରୁଷର ଲୋକମାନେ କାହାକୁ ଦୋଷ ଦେଲେ? ରୁଷର ଜାର୍ଙ୍କୁ ଦୋଷ ଦେଲେ। ଆଚ୍ଛା, ଏବଂ ବିପ୍ଳବର ପନ୍ଥା ଗ୍ରହଣ କଲେ। ପରେ କ'ଣ କରିଗଲେ ନା ବିପ୍ଳବର ପନ୍ଥା ଗ୍ରହଣ କଲେ। ବିପ୍ଳବ ତିନିଟା ପର୍ଯ୍ୟାୟରେ ହେଇଥିଲା: ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ। ତ ଆମେ ବର୍ତ୍ତମାନ କହିବା ପ୍ରଥମ ପର୍ଯ୍ୟାୟରେ ବିପ୍ଳବଟି କ'ଣ ଥିଲା। 1917 ମସିହା ମାର୍ଚ୍ଚ ମାସ 8 ତାରିଖରେ ପ୍ରାୟ 1 ଲକ୍ଷ ଲୋକ କ'ଣ କରିଲେ, ପେଟ୍ରୋଗ୍ରାଡ, ପେଟ୍ରୋଗ୍ରାଡ ମାନେ କହିକି ଆସିଛି ବର୍ତ୍ତମାନ ସେଣ୍ଟ ପିଟର୍ସବର୍ଗ, ଯେଉଁଟାକି ବର୍ତ୍ତମାନ ଲେନିନଗ୍ରାଡ ନାମରେ ଅଛି। ତ ପେଟ୍ରୋଗ୍ରାଡରେ ଯାଇ କ'ଣ କଲେ? ରାସ୍ତାଘାଟରେ ବିକ୍ଷୋଭ ପ୍ରଦର୍ଶନ କଲେ। ଏହି ବିକ୍ଷୋଭରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ମଧ୍ୟ ଯୋଗ ଦେଲେ। ବିକ୍ଷୋଭକାରୀମାନେ ଜାର୍ ଏବଂ ଅମଲାତନ୍ତ୍ରର କର୍ମଚାରୀଙ୍କ ବିରୁଦ୍ଧରେ ସ୍ଲୋଗାନ ମଧ୍ୟ ଦେଲେ। ସରକାରୀ ଗୃହ ଓ କାର୍ଯ୍ୟାଳୟ ଗୁଡ଼ିକ ଘେରାଉ କଲେ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କଲେ। ସାଂଘାତିକ ଖାଦ୍ୟ ସମସ୍ୟା ଯୋଗୁଁ ପାଉଁରୁଟି ଭାଟି ଗୁଡ଼ିକ ଉପରେ ମଧ୍ୟ ଚଢ଼ଉ କରି ନେଲେ। ଜାର୍ ତାଙ୍କର ସାମରିକ ବାହିନୀକୁ ବିକ୍ଷୁବ୍ଧ ଜନତାଙ୍କ ଉପରେ ଗୁଳି ଚାଳନା କରିବାକୁ ନିର୍ଦ୍ଦେଶ ଦେଲେ, କିନ୍ତୁ ସେମାନେ ଜାର୍ଙ୍କ ନିର୍ଦ୍ଦେଶକୁ ମାନିଲେ ନାହିଁ। ଜାର୍ କ'ଣ କହିଲେ ନା ସୈନ୍ୟବାହିନୀକୁ କହିଲେ କି ଏଇ ଯେଉଁ ବିକ୍ଷୋଭକାରୀମାନେ ଅଛନ୍ତି, ସେମାନଙ୍କୁ ଦମନ ପାଇଁ ଏବଂ ଏମାନଙ୍କୁ ଗୁଳି ଚାଳନା କରିବା ପାଇଁ। କିନ୍ତୁ ରୁଷର ସୈନ୍ୟମାନେ ମଧ୍ୟ ମାନିଲେ ନାହିଁ, କାରଣ ସେମାନେ ତ ହିଁ ତ ଥିଲେ ନା ରୁଷର ଜନତା। ଆଚ୍ଛା, ଯେଉଁମାନେ ଶାସନକର୍ତ୍ତାରେ ଶାସନ କରୁଥିଲେ, ସେମାନେ କାହାକୁ ଦାୟିତ୍ୱ ଦେଲେ? ରୁଷ ସୈନିକକୁ। ଆଚ୍ଛା, ସୈନିକଟିଏ ବି ତ ସେଇ ସାମାନ୍ୟ ପରିବାର ଭିତରେ ଆସିଥିଲା ନା, ସେ କିପରି ଚାହିଁବ ତା ଦେଶର ଲୋକମାନଙ୍କ ଉପରେ ଗୁଳି ଚାଳନା କରିବା ପାଇଁ? ତ ସେମାନେ ମଧ୍ୟରେ ଜାର୍ଙ୍କର ଏଇ କଥାକୁ ମାନିଲେ ନାହିଁ। ଆଚ୍ଛା, ଅପରନ୍ତୁ ସେମାନେ କ'ଣ କଲେ ନା ବିକ୍ଷୋଭକାରୀଙ୍କ ସହିତ ଯୋଗ ଦେଲେ। ତ ସୈନିକମାନେ ଆସିକି ବିକ୍ଷୋଭକାରୀମାନଙ୍କ ସହିତ ଯୋଗ ଦେଲେ। ଆଚ୍ଛା, ସମଗ୍ର ଦେଶର ଆନ୍ଦୋଳନ ବ୍ୟାପିଗଲା। ମାର୍ଚ୍ଚ ମାସ 10 ତାରିଖରେ ଜାର୍ ଡୁମାକୁ କ'ଣ କଲେ ନା ଭଙ୍ଗ କଲେ। ତ ମାର୍ଚ୍ଚ ମାସରେ କ'ଣ କଲେ ନା ମାର୍ଚ୍ଚ ମାସ 10 ତାରିଖରେ ଜାର୍ ଡୁମାକୁ ଭଙ୍ଗ କଲେ। ଡୁମାର ସଦସ୍ୟମାନେ ଜାର୍ଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ଜାଗ୍ରତ ହେଲେ ଏବଂ ଏକ କାମଚଳା ସରକାର ଗଠନ କରିବା ପାଇଁ ଘୋଷଣା କଲେ। ସେହିଦିନ ସନ୍ଧ୍ୟାରେ ସୈନ୍ୟବାହିନୀ ଏବଂ ଆନ୍ଦୋଳନକାରୀମାନେ ସେମାନଙ୍କର ପ୍ରତିନିଧିକୁ ନେଇ ସୋଭିଏତ ବା ଶାସନ ପରିଚାଳନା ପରିଷଦ ଗଠନ କଲେ। ତ ସୋଭିଏତ ଗଠନ ହେଲା। ଆଚ୍ଛା, ଆଉ ଗୋଟେ ବଢ଼ିଆ ଜିନିଷ ଏଠି କହୁଛି। ଆଚ୍ଛା, ରୁଷର କ୍ୟାଲେଣ୍ଡରଟା ହେଉଛି ସାରା ପୃଥିବୀର କ୍ୟାଲେଣ୍ଡର ଠାରୁ ଗୋଟେ ମାସ ପଛରେ। କ'ଣ? ରୁଷର କ୍ୟାଲେଣ୍ଡର ସାରା ପୃଥିବୀର କ୍ୟାଲେଣ୍ଡର ଠାରୁ ଗୋଟେ ମାସ ପଛରେ। ଆଚ୍ଛା, ମନେକର ମୁଁ କହିଲି ନା ଏଟା ଲେଖା ହେଇଛି କ'ଣ, ପ୍ରଥମ ପର୍ଯ୍ୟାୟ ଫେବୃଆରୀ ବିପ୍ଳବ, କିନ୍ତୁ କେଉଁ ମାସ କହିଲି? ତ ମାର୍ଚ୍ଚ ମାସ 8ରେ ପେଟ୍ରୋଗ୍ରାଡ ଲୋକମାନେ ଯାଇଥିଲେ। ଆଚ୍ଛା, ତ ମାର୍ଚ୍ଚ 10 ତାରିଖରେ ଜାର୍ ଡୁମାକୁ ଭଙ୍ଗ କଲେ। ଏସବୁ କେଉଁ ମାସରେ ଥିଲା? ମାର୍ଚ୍ଚ ମାସରେ। କିନ୍ତୁ ରୁଷର କ୍ୟାଲେଣ୍ଡର ଗୋଟେ ମାସ ପଛରେ। ତେଣୁ ଯେଉଁଗୁଡ଼ା ବର୍ତ୍ତମାନ ମୁଁ ମାର୍ଚ୍ଚ କହିଲି, ରୁଷରେ ଯେତେବେଳେ କେଉଁ ମାସ ଚାଲିଥିବ? ଫେବୃଆରୀ ମାସ। ଯେଉଁଥିପାଇଁ ଏହାକୁ ଫେବୃଆରୀ ବିପ୍ଳବ ବୋଲି ମଧ୍ୟ କୁହାଯାଉଥିଲା।
ତାପରେ ଆସିଲା କାମଚଳା ସରକାର। ବିପ୍ଳବର ସୂତ୍ରପାତରେ କୃଷକ, ଶ୍ରମିକ ଓ ଗରିବ ଜନସାଧାରଣ ମୁଖ୍ୟତଃ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ରୁଷିଆର ଶାସନ କ୍ଷମତା ମଧ୍ୟବିତ୍ତ ଶ୍ରେଣୀର ହସ୍ତରେ ନ୍ୟସ୍ତ ରହିଲା। ରୁଷରେ ପ୍ରୋଲେତାରିଏତମାନଙ୍କର ଶାସନ ଆସିଲା, କିନ୍ତୁ ଶାସନର ଭାର ଆକ୍ଚୁଆଲି କାହା ହାତରେ ରହିଲା ନା ଯେଉଁମାନେ ମଧ୍ୟବିତ୍ତ ବା ମିଡ଼ିଲ୍ କ୍ଲାସ୍ର ଲୋକମାନଙ୍କ ହାତରେ ଶାସନଟି ରହିଲା। କାମଚଳା ସରକାର ରୁଷିଆର ତିନୋଟି ଦଳର ଏକ ମିଳିତ ସରକାର ଥିଲା। ପ୍ରିନ୍ସ ଲୋଭାବ ଥିଲେ ଏହି ସରକାରର ମୁଖ୍ୟ। ତ ଏହି ସରକାରର ମୁଖ୍ୟ ଥିଲେ ପ୍ରିନ୍ସ ଲୋଭାବ। ନୂତନ ସରକାରଙ୍କ ସାମ୍ବିଧାନିକ କାର୍ଯ୍ୟକାରିତା ଉପରେ ବିଶ୍ୱାସ ଥିଲା ଏବଂ କ୍ଷମତାକୁ ଆସିବା ପରେ ଏହି ସରକାର ସଙ୍ଗେ ସଙ୍ଗେ କେତେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ମଧ୍ୟ ଘୋଷଣା କରିଥିଲେ। ତ ସରକାରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ନିଷ୍ପତ୍ତି ମଧ୍ୟ ନେଇଥିଲେ, ଘୋଷଣା ମଧ୍ୟ କରିଥିଲେ। କ'ଣ କ'ଣ ଥିଲା ସେଗୁଡ଼ିକୁ? ଯେପରିକି ନାଗରିକମାନଙ୍କୁ ନିଜର ମତବ୍ୟକ୍ତ କରିବା ପାଇଁ ଧର୍ମ ଏବଂ ସଂଘ ଗଠନ କରିବା ପାଇଁ ସ୍ୱାଧୀନତା ଦିଆଯାଇଥିଲା। ନାଗରିକମାନେ ଚାହିଁଲେ ନିଜ ପାଇଁ ନିଜ ଅନୁଯାୟୀ ସେମାନେ ଧର୍ମକୁ ଗ୍ରହଣ କରିପାରିବେ ଏବଂ ନିଜର ସଂଘ ମଧ୍ୟ ସେମାନେ ଗଠନ କରିପାରିବେ। ଏହି ପ୍ରକାର ସୁବିଧା ନାଗରିକମାନଙ୍କୁ ଦିଆଯାଇଥିଲା। ଆଚ୍ଛା, ଏବଂ ଧର୍ମ ଏବଂ ସମ୍ବାଦପତ୍ରକୁ ସ୍ୱାଧୀନତା ମଧ୍ୟ ଦିଆଯାଇଥିଲା। ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଯାଇଥିଲା। ଯେଉଁମାନେ ବିଭିନ୍ନ ରାଜନୈତିକ କାରଣରୁ ଯେଉଁ ରାଲି ଦଙ୍ଗା କରିବା ପାଇଁ ଯେଉଁମାନଙ୍କୁ ସବୁ ପୂର୍ବରୁ ଜାର ଯେଉଁମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ, ସେମାନଙ୍କୁ ମୁକ୍ତ କରାଗଲା। ଆଚ୍ଛା, ଏବଂ ଯେଉଁମାନଙ୍କୁ ନିର୍ବାସନ ଦଣ୍ଡ ଦିଆଯାଇଥିବା ବିପ୍ଳବୀମାନଙ୍କୁ ରୁଷକୁ ଫେରି ଆସିବା ପାଇଁ ମଧ୍ୟ ଅନୁମତି ଦିଆଗଲା। ତ ମୁଁ ପୂର୍ବରୁ କହିଛି, ରୁଷର ଜାର୍ମାନେ ତାଙ୍କ ମନ ଇଚ୍ଛା ଯଦି କିଏ କିଛି ଭୁଲ କାମ କଲା ବା ଜାର୍ଙ୍କ ବିରୋଧ କଲା, ସେମାନେ ତାକୁ କ'ଣ କରନ୍ତି ନା ସାଇବେରିଆକୁ ନିର୍ବାସନ ବା ତାକୁ ବାଛନ୍ଦ ତାଙ୍କ ରାଜ୍ୟରୁ ବାଛନ୍ଦ କରିକି ସାଇବେରିଆକୁ ପଠାଇ ଦେଉଥିଲେ ଥଣ୍ଡାରେ ରହିବା ପାଇଁ। ତ ସେଇ ନିର୍ବାସିତ ଯେଉଁମାନଙ୍କୁ ବନ୍ଦୀମାନଙ୍କୁ ମଧ୍ୟ ପୁଣି ଥରେ ଫେରେଇ ଆସିବା ପାଇଁ ଅନୁମତି ଦିଆଗଲା। ତ ବିନା ତଦନ୍ତରେ କାହାରିକୁ ବନ୍ଦୀ କରିବା ମଧ୍ୟ ନିଷେଧ ହେଲା। ଏକ ନୂତନ ସମ୍ବିଧାନ ସଭା ଗଠନ ପାଇଁ ମଧ୍ୟ ଘୋଷଣା କରାଗଲା। ପ୍ରାପ୍ତବୟସ୍କ ଭୋଟଦାନ ଅଧିକାର ପ୍ରଥା ଘୋଷଣା କରାଗଲା। ଯେଉଁମାନଙ୍କୁ ପୁନର୍ବାର ସେମାନଙ୍କର ରାଜନୈତିକ, ସାମାଜିକ ଓ ସାମରିକ ଅଧିକାର ମଧ୍ୟ ଦିଆଗଲା। ତ ଫିନଲାଣ୍ଡର ସାମ୍ବିଧାନିକ ଅଧିକାରକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ଏବଂ ପୋଲାଣ୍ଡକୁ ସ୍ୱୟଂ ଶାସନ ଅଧିକାର ପ୍ରଦାନ ପାଇଁ ମଧ୍ୟ ଘୋଷଣା କରାଗଲା। ତ ପୋଲାଣ୍ଡ ସେ ସମୟରେ ରୁଷିଆର ଅଣ୍ଡରରେ ଥିଲା, ତା ଅଧୀନରେ ଥିଲା। ସେଥିପାଇଁ ପୋଲାଣ୍ଡକୁ ମଧ୍ୟ କ'ଣ କରାଗଲା ନା ତା ସ୍ୱୟଂ ଶାସନ, ତାକୁ ଗୋଟେ ତା ନିଜ ଶାସନ ବ୍ୟବସ୍ଥା ପୋଲାଣ୍ଡକୁ ଦେବା ପାଇଁ ମଧ୍ୟ କ'ଣ କରାଗଲା? ଘୋଷଣା କରାଯାଇଥିଲା। ତ ଉଦାର ନୀତି ସତ୍ତ୍ୱେ କାମଚଳା ସରକାର ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିଲା ନାହିଁ। ଆଚ୍ଛା, ଏଇ ଯେଉଁ କାମଚଳା ସରକାରଟି ହେଇଥିଲା, ଏହା ଉଦାର ନୀତି ପୋଷଣ କରୁଥିଲା, ମାନେ ଇଏ କେଉଁଠି ନା କେଉଁଠି ଲୋକମାନଙ୍କ ଭଲ ପାଇଁ କାମ କରୁଥିଲା। ମାତ୍ର ଏଇଟା ବେଶୀ ଦିନ ଧରି ତିଷ୍ଠି ହେଇ ରହିପାରିଲା ନାହିଁ। ତାର କାରଣଟି କ'ଣ? ଆରମ୍ଭରୁ ହିଁ ସରକାରକୁ କେତେକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସରକାର ବିଶ୍ୱଯୁଦ୍ଧରେ ରୁଷିଆର ଯୋଗଦାନକୁ ଚାଲୁ ରଖିବା ପାଇଁ ଚାହିଁଲେ, କିନ୍ତୁ ଦେଶବାସୀ ଆର୍ଥିକ ଦୁରବସ୍ଥା ଓ ଖାଦ୍ୟ ଅଭାବ କାରଣରୁ ପରାଜୟ ଜନିତ ନିରୁତ୍ସାହିତ ସୈନ୍ୟବାହିନୀ ଯୋଗୁଁ ଯୁଦ୍ଧ ସପକ୍ଷରେ ନଥିଲେ। ସେ ସମୟରେ କ'ଣ ହେଇଥିଲା? ରୁଷରେ ଖାଦ୍ୟ ଅଭାବ ଥିଲା। ଆଚ୍ଛା, ସେ ରୁଷରେ ଅର୍ଥ ଅଭାବ ଥିଲା। ସେଥିପାଇଁ ରୁଷରେ ଶାସନ କରୁଥିବା ସମୟରେ ରୁଷର ଲୋକମାନେ ଚାହୁଁନଥିଲେ ଯେ ରୁଷରେ ଯୁଦ୍ଧରେ ଭାଗ ନେଉ। ତା ଛଡ଼ା ରୁଷର ସୈନିକମାନେ ମଧ୍ୟ ରୁଷରେ ନିରୁତ୍ସାହିତ ଥିଲେ। ରୁଷର ସୈନିକମାନେ ସେମାନେ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧରେ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ। ଆଚ୍ଛା, ଦ୍ୱିତୀୟତଃ ସମାଜବାଦ ନୀତି ଦ୍ୱାରା ପରିଚାଳିତ ଶ୍ରମିକମାନେ ସରକାରଙ୍କ ଘୋର ବିରୋଧ କଲେ। ଯେଉଁମାନେ ସମାଜବାଦରେ ଅଲରେଡ଼ି ଯେଉଁମାନେ ହେଇଯାଇଥିଲେ, କାର୍ଲ ମାର୍କ୍ସଙ୍କ ନୀତି ବା ସମାଜବାଦ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁସ୍ତକ ଦ୍ୱାରା ଯେଉଁମାନେ ପ୍ରଭାବିତ ହୋଇଥିଲେ, ସେମାନେ କ'ଣ କଲେ ନା ସରକାରଙ୍କର ବିରୋଧ କଲେ। ଆଚ୍ଛା, ଶ୍ରମିକ ଓ ସୈନିକମାନଙ୍କର ଏକ ସଂଗଠନ ସୋଭିଏତ ଏବଂ ଉଦାର ସରକାରଙ୍କ ମଧ୍ୟରେ ଆଦର୍ଶଗତ ପାର୍ଥକ୍ୟ ଏବଂ ସରକାରଙ୍କ ଅନୁପଯୁକ୍ତ କାର୍ଯ୍ୟଶୈଳୀ ହେତୁ ସବୁବେଳେ ବିବାଦ ଦେଖାଗଲା। ଆଚ୍ଛା, ଶ୍ରମିକ ଆଉ ସୈନିକମାନଙ୍କର ଯେଉଁ ସଂଘଟି ହେଇଥିଲା, ମୁଁ କହିଥିଲି ତା ନାଁ ଥିଲା ସୋଭିଏତ। ଆଚ୍ଛା, ତାର ସରକାରଙ୍କ ସହିତ ମତରେ ମତାନ୍ତର ହେଲା, ଯାହାଫଳରେ ସେମାନଙ୍କ ମନ ମିଶିଲା ନାହିଁ, ସେମାନଙ୍କ ମଧ୍ୟରେ ମତାନ୍ତର ହେଲା। ତୃତୀୟତଃ, ବିନା କ୍ଷତିପୂରଣରେ ଜମି ମାଲିକଙ୍କ ଠାରୁ ଆଣି ଜମି କୃଷକମାନଙ୍କ ମଧ୍ୟରେ ବାଣ୍ଟିବା ଓ ଶିଳ୍ପ ଗୁଡ଼ିକର ଜାତୀୟକରଣ କରି ତା ଉପରେ ପୁଞ୍ଜିପତିମାନଙ୍କର ଅଧିକାର ଉଚ୍ଛେଦ କରିବା ପାଇଁ କୌଣସି ପଦକ୍ଷେପ ନ ନେବାରୁ କୃଷକ ଓ ଶ୍ରମିକମାନଙ୍କ ସରକାରଙ୍କ ବିରୋଧୀ ହେଲେ। ଜମି ମାଲିକଙ୍କ ଠାରୁ ସିନା ଜମି ଆଣିକି କୃଷକ ଏବଂ ଶ୍ରମିକମାନଙ୍କ ଭିତରେ ବାଣ୍ଟି ଦିଆଗଲା, କିନ୍ତୁ ଜମି ମାଲିକ ବା ଜମିଦାରମାନଙ୍କୁ କିଛି ମିଳିଲା ନାହିଁ ଏବଂ ପୁଞ୍ଜିପତିମାନଙ୍କ ଠାରୁ କଳକାରଖାନା ମଧ୍ୟ ଗୁଡ଼ିକ ଛଡ଼ାଇ ଶ୍ରମିକମାନଙ୍କ ଭିତରେ ବାଣ୍ଟି ହୋଇପାରିଲା ନାହିଁ, ଯାହାଫଳରେ ଏମାନେ ସରକାରଙ୍କର ବିରୋଧ କରିବାରେ ଲାଗିଲେ। ଆଚ୍ଛା, ସମାଜବାଦୀ ନେତାମାନଙ୍କର ନେତୃତ୍ୱରେ ସେମାନେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏବଂ ଉଗ୍ର ଓ ଧମକପୂର୍ଣ୍ଣ ପନ୍ଥା ଅବଲମ୍ବନ କଲେ। ସମାଜବାଦୀ ନେତା, ଆଚ୍ଛା, ସମାଜବାଦୀ ନେତା ମାନେ ଯେଉଁ ସୋଭିଏତର ଯେଉଁ ନେତାମାନେ ଥିଲେ, ସେଇ ସୋଭିଏତ ସଂଘ ତ ଦୁଇଟି ସଂଘ ହେଇଯାଇଥିଲା, ଗୋଟେ ମେନସେଭିକ୍, ବୋଲସେଭିକ୍ ମୁଁ କହିଥିଲି। ତ ପ୍ରଥମେ ମେନସେଭିକ୍ ଦଳର ଲୋକମାନେ କ'ଣ ଶାସନ କ୍ଷମତାକୁ ଆସିଥିଲେ, କାମଚଳା ସରକାର କରିଥିଲେ। ତ ବୋଲସେଭିକ୍ ଦଳର ନେତାମାନଙ୍କ ନେତୃତ୍ୱରେ, ସେଇମାନଙ୍କୁ କୁହାଯାଏ ସୋଭିଏତ, ତ ସେଇମାନଙ୍କ ନେତୃତ୍ୱରେ ଗରିବ ଏବଂ ଶ୍ରମିକମାନେ ପୁଣି ଥରେ ଆନ୍ଦୋଳନ କରିବାକୁ ଲାଗିଲେ। ଏଥର କାହା ବିରୁଦ୍ଧରେ ଆନ୍ଦୋଳନ ହେଲା? ଏଥର ହେଲା କାମଚଳା ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ସେମାନେ ଲାଗିଲେ। ଆଚ୍ଛା, ଏହା ଦେଶରେ ଏକ ଜଟିଳ ପରିସ୍ଥିତି ସୃଷ୍ଟି କଲା ଏବଂ ସରକାରଙ୍କ ପାଇଁ ସଫଳତାର ସହିତ କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଲା। ଦେଶରେ ଏକ ଜଟିଳକର ପରିସ୍ଥିତି ସୃଷ୍ଟି ହେଲା ଏବଂ ସରକାରଙ୍କ ପାଇଁ କାମ କରିବା ଆଉ ସମ୍ଭବପର ହୋଇପାରିଲା ନାହିଁ। ଆଚ୍ଛା, ତାପରେ ଆସିଲା କେରେନ୍ସ୍କିଙ୍କ ସରକାର।
କାମଚଳା ସରକାର ବିଫଳତା ପରେ ଉଦାରବାଦୀଙ୍କ ହାତରୁ କ୍ଷମତା ଅପସାରିତ ହୋଇଗଲା। ତ ଯେଉଁମାନେ ଉଦାରବାଦୀ ଥିଲେ, ସେମାନଙ୍କ ହାତରୁ କ୍ଷମତା ପଳେଇଗଲା, ମାନେ ସେମାନଙ୍କ ସରକାର ଭାଙ୍ଗିଗଲା। ଆଚ୍ଛା, ପରେ ମେନସେଭିକ୍ ଦଳ କ୍ଷମତାକୁ ଆସିଲା। ପରେ କେଉଁ ଦଳ କ୍ଷମତାକୁ ଆସିଲା? ମେନସେଭିକ୍ ଦଳ। ଆଚ୍ଛା, ମେନସେଭିକ୍ ଦଳ କ୍ଷମତାକୁ ଆସିଲା। ଏହି ଦଳର ବିପ୍ଳବ ସମାଜବାଦୀ ନେତା ତା ପୂର୍ବତନ ଯୁଦ୍ଧମନ୍ତ୍ରୀ କେରେନ୍ସ୍କି କ'ଣ ହେଲେ ନା ପ୍ରଧାନମନ୍ତ୍ରୀ ହେଲେ। ଏହି ଦଳର ଯେ ପୂର୍ବତନ ଯୁଦ୍ଧମନ୍ତ୍ରୀ ଥିଲେ କେରେନ୍ସ୍କି, ସିଏ ହେଲେ ରୁଷର ପ୍ରଧାନମନ୍ତ୍ରୀ। ଆଚ୍ଛା, ସେ ସମାଜବାଦର ପ୍ରତିଷ୍ଠା ପାଇଁ ସାମ୍ବିଧାନିକ ପନ୍ଥାରେ ବିଶ୍ୱାସ କରିଥିଲେ। ସେ ଯୁଦ୍ଧ ଚାଲୁ ରହିବା ସପକ୍ଷରେ ଥିଲେ, କିନ୍ତୁ ଯଥାଶୀଘ୍ର ସମ୍ମାନର ସହିତ ଏହାର ସମାପ୍ତି ମଧ୍ୟ ଚାହୁଁଥିଲେ। ଆଚ୍ଛା, ସୈନ୍ୟମାନଙ୍କ ମଧ୍ୟରେ ସାହସ ଓ ମନୋବଳକୁ ସେ ଦୃଢ଼ କରିବାକୁ ଉଦ୍ୟମ କରି ବିଫଳ ହେଲେ, କାରଣ ସେମାନେ ବୋଲସେଭିକଙ୍କ ଆଦର୍ଶରେ ଅତିଶୟ ପ୍ରଭାବିତ ହୋଇ ଯୁଦ୍ଧ କରିବା ପାଇଁ ଆଗ୍ରହୀ ନଥିଲେ। ଆଚ୍ଛା, ଏଇ ଯେଉଁ ମେନସେଭିକ୍ ଦଳର ଯେଉଁ ଆସିଲେ କେରେନ୍ସ୍କି, ସେ ଚାହୁଁଥିଲେ କ'ଣ? ଯୁଦ୍ଧକୁ ବହୁତ ଶୀଘ୍ର ବନ୍ଦ କରିବା ପାଇଁ, କିନ୍ତୁ ସେ ଯୁଦ୍ଧରୁ ବାହାରି ପାରିନଥିଲେ, କାରଣ ଯୁଦ୍ଧ ଚାଲିଥିଲା। କିନ୍ତୁ ସେ ସମ୍ମାନର ସହିତ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାହୁଁଥିଲେ। ଆଚ୍ଛା, ସେ ଚାହୁଁଥିଲେ ରୁଷର ସୈନିକମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ। ମାତ୍ର ପୂର୍ବରୁ ସୈନିକମାନେ ବହୁତ ଯୁଦ୍ଧ କରିକି ନିରୁତ୍ସାହିତ ହୋଇଯାଇଥିଲେ, ଯାହାଫଳରେ ସେମାନଙ୍କ ମଧ୍ୟରେ ମଧ୍ୟ ଆଉ ଉତ୍ସାହ ବଢ଼େଇ ପାରିଲେ ନାହିଁ। ତ ପୁନଶ୍ଚ ଗୁରୁତ୍ୱପୂର୍ଣ୍ଣ ରିଗା ସହର ଜର୍ମାନୀ ସୈନ୍ୟମାନଙ୍କ ଦ୍ୱାରା ଅଧିକୃତ ହେବା ଦ୍ୱାରା ପେଟ୍ରୋଗ୍ରାଡ ସହର ପାଇଁ ମଧ୍ୟ ବିପଦ ସୃଷ୍ଟି ହେଲା। ତ ରୁଷର ଗୋଟେ ସହର ଥିଲା ରିଗା ସହର, ଯାହାକୁ କି ଜର୍ମାନୀ ମାନେ କ'ଣ କରିଥିଲେ ନା କବ୍ଜା କରିନେଇଥିଲେ। ଆଚ୍ଛା, ଏହା ଫଳରେ କ'ଣ ହେଲା? ରୁଷର ଯେଉଁ ପେଟ୍ରୋଗ୍ରାଡ ସହର, ସେତେବେଳେ ପେଟ୍ରୋଗ୍ରାଡ ଥିଲା ରୁଷର ରାଜଧାନୀ ବା ଯେଉଁଟାକି ପରେ କୁହାଗଲା ସେଣ୍ଟ ପିଟର୍ସବର୍ଗ। ତ ରିଗା ସହର ଉପରେ କବ୍ଜା ହେବା ପରେ ପେଟ୍ରୋଗ୍ରାଡ ସହର ଉପରେ ମଧ୍ୟ ବିପଦ ହେବାରେ ଲାଗିଲା, କାରଣ ପେଟ୍ରୋଗ୍ରାଡ ଥିଲା ସେତେବେଳେ ରୁଷର ରାଜଧାନୀ। ଆଚ୍ଛା, ବହୁ ଯୁଦ୍ଧ କ୍ଷେତ୍ରରେ ରୁଷୀୟ ସୈନ୍ୟବାହିନୀର ଲଗାତାର ପରାଜୟ ଯୋଗୁଁ ରୁଷିଆର ଲୋକମାନଙ୍କ ମନରେ ଅସନ୍ତୋଷ ଜନ୍ମିଲା। ତ ବହୁତ ଗୁଡ଼ିଏ ଯୁଦ୍ଧରେ ରୁଷର ପରାଜୟ ଫଳରେ ରୁଷର ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଗଲା। ଆଚ୍ଛା, କେରେନ୍ସ୍କି ସରକାର ଏହାର ମୂଳ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମଧ୍ୟ କେରେନ୍ସ୍କି ମଧ୍ୟ ଏହାର ବିଫଳ ହେଲେ। ତ ଦ୍ୱିତୀୟ ପର୍ଯ୍ୟାୟରେ ଆସିଲା ଅକ୍ଟୋବର ବିପ୍ଳବ। କ'ଣ? ଆଚ୍ଛା, ଲେନିନଙ୍କ ନେତୃତ୍ୱରେ ବୋଲସେଭିକ୍ ଦଳ ଦ୍ୱାରା ଅକ୍ଟୋବର ବିପ୍ଳବ ସଂଗଠିତ ଓ ପରିଚାଳିତ ହେଲା। ତ ମେନସେଭିକ୍ ଦଳର କେରେନ୍ସ୍କି ସରକାର ଗଲା, ପୁଣି ତାପରେ ଆସିଲା ବୋଲସେଭିକ୍ ଦଳ। ଆଚ୍ଛା, ତ ବୋଲସେଭିକ୍ ଦଳର ନେତୃତ୍ୱ ନେଉଥିଲେ କିଏ? ଲେନିନ୍। ଆଚ୍ଛା, ତ ଅକ୍ଟୋବର ବିପ୍ଳବ ସଂଗଠିତ ଓ ପରିଚାଳିତ ହୋଇଥିଲା ଏବଂ ଏହି ବିପ୍ଳବର ସଫଳତା ପରେ ବୋଲସେଭିକ୍ ଦଳ ରୁଷିଆର କ୍ଷମତାକୁ ଦଖଲ କରିନେଲେ। ସେଥିପାଇଁ ଏହି ବିପ୍ଳବକୁ ବୋଲସେଭିକ୍ ବିପ୍ଳବ ମଧ୍ୟ ବୋଲି କୁହାଯାଉଥିଲା, କାରଣ ଏଇଟା ବୋଲସେଭିକ୍ ଦଳର ଲୋକମାନେ ଏହି ବିପ୍ଳବ କରିଥିଲେ, ତେଣୁ ଏହାକୁ ବୋଲସେଭିକ୍ର ବିପ୍ଳବ ବୋଲି ମଧ୍ୟ କୁହାଯାଏ। 1900 ମସିହା ନିର୍ବାସନ ଦଣ୍ଡରୁ ମୁକ୍ତି ପାଇ 17 ବର୍ଷ ବ୍ୟାପୀ ୟୁରୋପର ବିଭିନ୍ନ ଦେଶରୁ ରୁଷିଆର ବିପ୍ଳବୀମାନଙ୍କୁ ରାଜତନ୍ତ୍ର ବିରୋଧରେ ପ୍ରେରଣା ଦେଇ ଲେନିନ୍ ଫେବୃଆରୀ ବିପ୍ଳବର ସଫଳତା ପରେ 1917ରେ ଏପ୍ରିଲ 16 ତାରିଖରେ ସୁଇଜରଲ୍ୟାଣ୍ଡରୁ ଆସି ପେଟ୍ରୋଗ୍ରାଡରେ ପହଞ୍ଚିଲେ। ତ 1900 ମସିହାରେ ରାଜତନ୍ତ୍ର ବିରୋଧରେ, କାହିଁକିନା ଜାର୍ଙ୍କ ବିରୋଧରେ ଯେଉଁମାନଙ୍କୁ ନେଇ ସେ ଆନ୍ଦୋଳନ କରିଥିଲେ, ବର୍ତ୍ତମାନ ପୁଣି ସେଇମାନଙ୍କୁ ନେଇକି 1917 ମସିହାରେ କେରେନ୍ସ୍କି ସରକାର ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିବାରେ ଲାଗିଲେ। ତ ସାଇବେରିଆ ତଥା ସୁଦୂର ରାଜ୍ୟ ଯେଉଁମାନେ ନିର୍ବାସିତ କରାଯାଇଥିଲା, ସେମାନଙ୍କ ସହିତ ୟୁରୋପର ଅନ୍ୟାନ୍ୟ ଅଞ୍ଚଳକୁ ପଳାଇ ଯାଇଥିବା ରୁଷିଆର ବିଭିନ୍ନ ଲୋକମାନଙ୍କୁ ସେ ଏକତ୍ରିତ କରିକି ଏହି ବିପ୍ଳବକୁ ଆରମ୍ଭ କରିଥିଲେ। ତ ପେଟ୍ରୋଗ୍ରାଡ ଠାରେ ପହଞ୍ଚିଲା ପରେ ବିପ୍ଳବୀମାନଙ୍କୁ ପ୍ରତ୍ୟକ୍ଷ ନେତୃତ୍ୱ ମଧ୍ୟ ନେଲେ। କୃଷକ, ଶ୍ରମିକ ଓ ସୈନିକ ଉତ୍ସାହିତ ହେଲେ ଏବଂ ଲେନିନଙ୍କ ନେତୃତ୍ୱ ପ୍ରତି ବିପୁଳ ସମର୍ଥନ ଜଣାଇଲେ। କୃଷକ, ଶ୍ରମିକମାନେ ଲେନିନଙ୍କୁ ସମର୍ଥନ ଜଣାଇଲେ ଏବଂ ବିପୁଳ ମାତ୍ରାରେ ଏହି ବିପ୍ଳବରେ ଯୋଗ ଦେଇଥିଲେ। ବୋଲସେଭିକ୍ ଦଳ କେରେନ୍ସ୍କି ସରକାରଙ୍କର କଠୋର ସମାଲୋଚନା କଲା ଏବଂ ତାଙ୍କ ନୀତି ବିରୋଧରେ ମଧ୍ୟ ପ୍ରଚାର କଲା। ବୋଲସେଭିକ୍ର ନେତୃବୃନ୍ଦ ସରକାରଙ୍କ ଉପରେ ନିୟନ୍ତ୍ରଣ ନିଜ ଅଧୀନକୁ ଆଣିବା ପାଇଁ ମଧ୍ୟ ଯୋଜନା କଲେ। କେରେନ୍ସ୍କି ସରକାର ଲେନିନଙ୍କୁ ବନ୍ଦୀ କରିବା ପାଇଁ ଉଦ୍ୟମ କରିବାରୁ ଲେନିନ୍ ଆତ୍ମଗୋପନ କଲେ ଏବଂ ତାଙ୍କ ଦଳକୁ ଦୂରରୁ ନେତୃତ୍ୱ ଦେଲେ। ଏ ଯେଉଁ ମେନସେଭିକ୍ ଦଳ ଥିଲା, ମେନସେଭିକ୍ ଦଳ, ସେ ଚାହିଁଲା କେମିତିକି ଲେନିନଙ୍କୁ କ'ଣ କରିବା ପାଇଁ ନା ଦବେଇବା ପାଇଁ। ତ ଲେନିନଙ୍କୁ ସେ କ'ଣ କରିବା ପାଇଁ, ବନ୍ଦୀ କରିବା ପାଇଁ ଚାହିଁଲେ, ଯାହାଫଳରେ ଲେନିନ୍ କ'ଣ କଲେ? ଆତ୍ମଗୋପନ କଲେ, ମାନେ ଲୁଚିଗଲେ। ଲୁଚିକି ଦୂରରେ ରହିକି ଏ ଆନ୍ଦୋଳନର ନେତୃତ୍ୱ ନେଲେ। ତ 1917 ମସିହା ନଭେମ୍ବର ମାସ 7 ତାରିଖରେ ବୋଲସେଭିକ୍ର ସ୍ୱେଚ୍ଛାସେବୀମାନେ ପେଟ୍ରୋଗ୍ରାଡ ସହରର ରେଳ ଷ୍ଟେସନ, ସାମରିକ ଦୁର୍ଗ, ଟେଲିଗ୍ରାଫ, ଟେଲିଫୋନ୍ କାର୍ଯ୍ୟାଳୟ ତଥା ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଅକ୍ତିଆର କରିନେଲେ। ତ ବୋଲସେଭିକ୍ ଦଳ କ'ଣ କଲା ନା ସେଇ ଯେଉଁ ପେଟ୍ରୋଗ୍ରାଡ ବା ରାଜଧାନୀର ମୁଖ୍ୟ ମୁଖ୍ୟ ସ୍ଥାନ, ରେଲୱେ ଷ୍ଟେସନ, ଡାକଘର, ଆଚ୍ଛା, ଆଉ କ'ଣ ନା ଟେଲିଫୋନ୍ କାର୍ଯ୍ୟାଳୟ, ସାମରିକ ଦୁର୍ଗ, ଏସବୁକୁ କ'ଣ କଲେ ନା କବ୍ଜା କରିନେଲେ। ଏହା ସହିତ କ'ଣ କରାଗଲା ନା ସୈନ୍ୟବାହିନୀର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟକୁ ଅଧିକାର କରି ନେଇଥିଲେ। କ'ଣ ହେଲା ନା କାମଚଳା ସରକାରଙ୍କର କାର୍ଯ୍ୟାଳୟରେ ଅବସ୍ଥିତ ଥିବା ଜାର୍ଙ୍କର ଶୀତକାଳୀନ ପ୍ରାସାଦକୁ ମଧ୍ୟ ଅକ୍ତିଆର କରି ନେଲେ। କେରେନ୍ସ୍କି କ'ଣ କଲେ ନା ଛଦ୍ମବେଶରେ ଏକ ଅଜଣା ସ୍ଥାନକୁ ପଳେଇଲେ। ତାଙ୍କର ବହୁତ ସହକର୍ମୀ ଓ ମନ୍ତ୍ରୀମାନେ ମଧ୍ୟ ଆତ୍ମସମର୍ପଣ କରି ବନ୍ଦୀ ହୋଇଗଲେ। ଏହିପରି ଭାବରେ କେରେନ୍ସ୍କି ସରକାରର ପତନ ଘଟିଲା ଏବଂ ବିନା ରକ୍ତପାତରେ ରୁଷିଆର ଶାସନ ଉପରେ ବୋଲସେଭିକ୍ ଦଳର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆସିଗଲା। କାହାର? ବୋଲସେଭିକ୍ ଦଳର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆସିଗଲା। ଆଚ୍ଛା, 1917 ମସିହା ନଭେମ୍ବର ମାସ 7 ତାରିଖରେ ସନ୍ଧ୍ୟାରେ ରୁଷିଆର ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା। ଆଚ୍ଛା, ଦ ରିପବ୍ଲିକ୍ ଅଫ୍ ରଷିଆନର ଯେଉଁ ସୋଭିଏତ ସଂଘ, ତାର ଶାସନ କ'ଣ ହେଲା ନା ଧୀରେ ଧୀରେ 1917 ମସିହା ନଭେମ୍ବର ମାସ 7 ତାରିଖ ସନ୍ଧ୍ୟାରେ ରୁଷିଆର ସୋଭିଏତ ସାଧାରଣତନ୍ତ୍ରର ସ୍ଥାପିତ ହେଲା ବୋଲି ଏହାର ନେତା ଲେନିନ୍ ଘୋଷଣା କଲେ। ଲେନିନ୍ ଘୋଷଣା କରିଦେଲେ କି ରୁଷିଆରେ ଏବେ କାହାର ଶାସନ ରହିଗଲା ନା ବୋଲସେଭିକ ଦଳର ଶାସନ ରହିଲା, ସୋଭିଏତ ସାଧାରଣତନ୍ତ୍ର ରୁଷରେ ସ୍ଥାପନ ହେଲା। ରୁଷିଆରେ ସାମ୍ୟବାଦ ପ୍ରତିଷ୍ଠା ହେବ ବୋଲି ମଧ୍ୟ ସେ ଘୋଷଣା କଲେ। ପେଟ୍ରୋଗ୍ରାଡଠାରେ ନିଖିଳ ରୁଷିଆ ସୋଭିଏତ କଂଗ୍ରେସ ସଦସ୍ୟମାନଙ୍କ ଦ୍ୱାରା ତିନିଗୋଟି ଆଦେଶନାମା ଅନୁମୋଦିତ ମଧ୍ୟ କରାଇ ନେଲେ। ସେଗୁଡ଼ିକ ହେଲା ଯୁଦ୍ଧରତ ରାଷ୍ଟ୍ରମାନଙ୍କ ସହିତ ଶାନ୍ତି ସ୍ଥାପନ କରିବା। ଆଚ୍ଛା, ଯେଉଁମାନେ ଯୁଦ୍ଧ କରୁଛନ୍ତି ସେଇ ସବୁ ରାଷ୍ଟ୍ରମାନଙ୍କ ସହିତ ଶାନ୍ତି ସ୍ଥାପନ କରିବା। ଆଉ ଗୋଟେ କ'ଣ ଥିଲା? ଆଚ୍ଛା, ଜମି ବ୍ୟବହାର କରିବା ଏବଂ ଅଧିକାର କୃଷକମାନଙ୍କୁ ଦେଲେ। ଜମିକୁ ବ୍ୟବହାର କରିବାର ଅଧିକାର କୃଷକମାନଙ୍କୁ ଦିଆହେଇଗଲା ଏବଂ ଶିଳ୍ପ ଓ କାରଖାନା ଗୁଡ଼ିକର ଉତ୍ପାଦନ ପରିଚାଳନା କ୍ଷମତା ଶ୍ରମିକମାନଙ୍କୁ ଦିଆଗଲା। ଶିଳ୍ପ କାରଖାନାମାନଙ୍କରେ ଉତ୍ପାଦନ ଏବଂ ପରିଚାଳନା କ୍ଷମତା ଶ୍ରମିକମାନଙ୍କୁ ଦିଆହେଇଗଲା। ତ ନୂତନ ସରକାର ଲେନିନ୍ ପ୍ରଧାନମନ୍ତ୍ରୀ ହେଲେ ଏବଂ ଟ୍ରଟସ୍କି ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ନିଯୁକ୍ତ ହେଲେ। 1917 ଫେବୃଆରୀ ବିପ୍ଳବରେ ଏକ ରାଜନୈତିକ ବିପ୍ଳବ ଥିଲା। ଏହା ଜାର୍ଙ୍କ ସ୍ୱେଚ୍ଛାଚାରିତାକୁ ସମୂଳ ଭାବରେ ଧ୍ୱଂସ କରି ଶାସନ ଉପରେ ମଧ୍ୟବିତ୍ତ ଶ୍ରେଣୀର ନିୟନ୍ତ୍ରଣ ପ୍ରତିଷ୍ଠା କଲା। ତ 1917 ମସିହାର ଅକ୍ଟୋବର ବିପ୍ଳବ ଏକ ସାମାଜିକ ବିପ୍ଳବ ଥିଲା ଏବଂ ଏହା ପ୍ରୋଲେତାରିୟତଙ୍କର ଶାସନ ବ୍ୟବସ୍ଥା ନିୟନ୍ତ୍ରଣର କ୍ଷମତା ଦେଇ ଦେଶର ସାମ୍ୟବାଦ ଏବଂ ସମାଜବାଦ ପ୍ରତିଷ୍ଠା ହେଲା। ତ ରୁଷ ବିପ୍ଳବର ଫଳାଫଳ କ'ଣ ଥିଲା? ଉଭୟ ଆଭ୍ୟନ୍ତରୀଣ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ରୁଷ ବିପ୍ଳବର ଫଳାଫଳ ପରିଲକ୍ଷିତ ହେଲା। ଏହା ରୁଷିଆରେ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅବସ୍ଥାରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଥିଲା। ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ଏହି ବିପ୍ଳବର ପ୍ରଭାବ ସୁଦୂର ଉପରେ ପଡ଼ିଥିଲା। ଏଇ ଯେଉଁ ରୁଷରେ ଯେଉଁ ବିପ୍ଳବ ହେଲା, ଏହାର ଫଳାଫଳ କେବଳ ରୁଷରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଦେଶମାନଙ୍କ ଉପରେ ମଧ୍ୟ ଏହାର ଫଳାଫଳ ଦେଖିବାକୁ ମିଳିଥିଲା। ଆଚ୍ଛା, କ'ଣ କ'ଣ ଥିଲା? ଯେମିତିକି ରାଜନୈତିକ ପରିବର୍ତ୍ତନ, ଜାରମାନଙ୍କର ଏକଛତ୍ର ଶାସନ ଲୋପ ପାଇଥିଲା। ଦେଶର ଶାସନ ପ୍ରୋଲେତାରିୟତ ବା ଗରିବ ବା ଶ୍ରମିକ ଶ୍ରେଣୀର ଲୋକଙ୍କ ହାତକୁ ଗଲା। ପ୍ରଶାସନକୁ ପରିଚାଳିତ କରିବା ପାଇଁ ସହର ଓ ଜିଲ୍ଲା ସ୍ତରରେ ସୋଭିଏତ ଗଠନ ହେଲା। ସହର ଏବଂ ଜିଲ୍ଲା ସ୍ତରରେ କ'ଣ ଗଠନ ହେଲା ନା ସୋଭିଏତ ଗଠନ ହେଲା। ଆଞ୍ଚଳିକ ସ୍ତରରୁ ନିର୍ବାଚିତ ପ୍ରତିନିଧି ପ୍ରଦେଶ ସ୍ତରୀୟ ସୋଭିଏତ ଏବଂ ପ୍ରାଦେଶିକ ସୋଭିଏତ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ସର୍ବ ରୁଷୀୟ ସୋଭିଏତ କଂଗ୍ରେସ ଗଠିତ ହେଲା। ଯେମିତିକି ହେଲା ତ ପଞ୍ଚାୟତ ସ୍ତରର ନେତାମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ନେତା, ଜିଲ୍ଲାସ୍ତରୀୟ ନେତାମାନଙ୍କୁ ନେଇ ରାଜ୍ୟସ୍ତରୀୟ ନେତା, ରାଜ୍ୟସ୍ତରୀୟ ନେତାମାନଙ୍କୁ ନେଇ କେନ୍ଦ୍ରସ୍ତରୀୟ ନେତା। ତ ଏଇ ଟାଇପ୍ର ସୋଭିଏତ ସଂଘ ସୋଭିଏତର ନେତାମାନେ ତିଆରି ହେଇଥିଲେ। ଆଚ୍ଛା, ତ ସର୍ବରୁଷୀୟ ସୋଭିଏତ କଂଗ୍ରେସ ନିର୍ବାଚନରେ କେବଳ ବୋଲସେଭିକ ଦଳ ଅଂଶଗ୍ରହଣ କଲା। ତ ରୁଷ ନିର୍ବାଚନରେ ଏକମାତ୍ର ଅଂଶଗ୍ରହଣ କିଏ କଲା ନା ବୋଲସେଭିକ ଦଳର ଲୋକମାନେ ହିଁ ଏଥିରେ ଅଂଶଗ୍ରହଣ କଲେ। ମେନସେଭିକ ଦଳର ଧୀରେ ଧୀରେ ଅସ୍ତିତ୍ୱ ନଷ୍ଟ ହୋଇଗଲା। ତ ବୋଲସେଭିକ ଦଳର ଲୋକମାନେ ବା ନେତାମାନେ କେବଳ ଏହି ନିର୍ବାଚନରେ ଅଂଶଗ୍ରହଣ କଲେ। ବୋଲସେଭିକ ଦଳ ରୁଷୀୟ କମ୍ୟୁନିଷ୍ଟ ଦଳ ନାମରେ ମଧ୍ୟ ପୁନର୍ନାମିତ ହେଲା। 1918 ମସିହାର ସମ୍ବିଧାନରେ ରୁଷିଆକୁ ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ୍ ସୋଭିଏତ ରିପବ୍ଲିକ ଭାବରେ ମଧ୍ୟ ନାମିତ କରାଯାଇଥିଲା। ରୁଷର ନାଁ କ'ଣ ଦିଆଯାଇଥିଲା? ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ୍ ସୋଭିଏତ ରିପବ୍ଲିକ। କିନ୍ତୁ 1924 ମସିହାରେ ଗୃହୀତ ସମ୍ବିଧାନ ଅନୁଯାୟୀ ରୁଷିଆର ନାମକୁ ପରିବର୍ତ୍ତନ କରାଯାଇ ଏହାକୁ Union of Soviet Socialist Republics ବୋଲି କୁହାଗଲା। ଏହା ନାଁକୁ ପରିବର୍ତ୍ତନ କରି କ'ଣ କରାଗଲା? Union of Soviet Socialist Republics ନାଁ ମଧ୍ୟ ଦିଆଗଲା। ପ୍ରାୟତଃ ଏଇ ନାଁ କେତେ 1991 ମଧ୍ୟ ପର୍ଯ୍ୟନ୍ତ ଏଇ ନାଁଟି ରୁଷର ରହିଥିଲା। ତାପରେ କ'ଣ ହେଲା ନା ରୁଷର ଶୀତଳ ଯୁଦ୍ଧ ପରେ ରୁଷ ଖଣ୍ଡ ବିଖଣ୍ଡିତ ହୋଇଗଲା, ଯାହାଫଳରେ ରୁଷର 15ଟି ଦେଶ ତିଆରି ହେଇଥିଲେ। ତାପରେ ରୁଷିଆର ନାଁ, ଆଚ୍ଛା, ଯେଉଁ ସୋଭିଏତ ୟୁନିୟନ ରିପବ୍ଲିକ ପରିବର୍ତ୍ତେ ରୁଷିଆନ ଫେଡେରେସନ୍ ହେଇ କେବଳ ରହିଯାଇଥିଲା। ତାପରେ ଆସିଲା ଅର୍ଥନୈତିକ ପରିବର୍ତ୍ତନ। ସମସ୍ତ ଘରୋଇ ଶିଳ୍ପ କାରଖାନା ତଥା ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ ହେଲା ଏବଂ ସେଗୁଡ଼ିକ ସରକାରଙ୍କର ନିୟନ୍ତ୍ରଣାଧୀନ ମଧ୍ୟ ହେଲା। ଜମିଦାରମାନଙ୍କ ଠାରୁ ଜମିର ସ୍ୱତ୍ୱକୁ କାଢ଼ି ନିଆଗଲା। ଜମିର ଜାତୀୟକରଣ କରାଯାଇ ସେଗୁଡ଼ିକର ଉପଯୁକ୍ତ ଆବଣ୍ଟନ ଓ ବ୍ୟବହାର ପାଇଁ କୃଷକମାନଙ୍କର ଏକ ଏକ କମିଟି ମଧ୍ୟ ଗଠନ କରାଗଲା। ସହରମାନଙ୍କରେ ଥିବା ପୁଞ୍ଜିପତିମାନଙ୍କର ବଡ଼ ବଡ଼ ଅଟ୍ଟାଳିକା ଏବଂ ପରିବାର ଗୁଡ଼ିକୁ ଆବଶ୍ୟକତା ଅନୁଯାୟୀ ଭାଗ ଭାଗ କରିଦିଆଗଲା। ତ ଲୋକମାନଙ୍କ ମଧ୍ୟରେ ତାଙ୍କରି ସମ୍ପତ୍ତିକୁ ସଠିକ୍ ଭାଗରେ ଭାଗ କରିଦେଲା, ଯାହାଫଳରେ ଆଉ କେହି ଗରିବ ହୋଇ ରହିବେନି କିମ୍ବା କେହି ଧନୀ ହୋଇ ରହିବେ ନାହିଁ। ଆଚ୍ଛା, ଦେଶର ସମସ୍ତ ସମ୍ପଦକୁ ରାଷ୍ଟ୍ରୀୟ ସମ୍ପତ୍ତି ରୂପରେ ଘୋଷଣା କରିଦିଆଗଲା। ଶିଳ୍ପ ଓ କାରଖାନାମାନଙ୍କର ଉତ୍ପାଦନ ଓ ଆବଣ୍ଟନ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ଶ୍ରମିକମାନଙ୍କର କମିଟି ଗଠନ ହେଲା। ଏହିପରି ଭାବରେ ପୁଞ୍ଜିବାଦର ଅବସାନ ହେଲା ଏବଂ ସାମ୍ୟବାଦର ଉତ୍ଥାନ ହେଲା। ଧୀରେ ଧୀରେ କ'ଣ କରାଗଲା ନା ଧନୀମାନଙ୍କ ଲୋକଙ୍କ ଠାରୁ ତାଙ୍କର ସମ୍ପତ୍ତି ଆଣି ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା, ଯାହାଫଳରେ କ'ଣ ହେଲା, ରୁଷିଆର ପୁଞ୍ଜିବାଦୀମାନଙ୍କର ଅବସାନ ହେଲା ଏବଂ ସାମ୍ୟବାଦର ଉତ୍ଥାନ ହେଲା। ତୃତୀୟ କାରଣଟି ହେଉଛି ସାମାଜିକ ପରିବର୍ତ୍ତନ। କ'ଣ କ'ଣ ହୋଇଥିଲା? ରୁଷିଆର ଶିକ୍ଷାର ବ୍ୟାପକ ପ୍ରସାର ହେଲା। ପୁରାତନ ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତିକୁ ବଦଳାଇ ଦିଆଗଲା। ସାମ୍ୟବାଦ ଓ ସମାଜବାଦ ସମ୍ବନ୍ଧରେ ଅଧିକ ଶିକ୍ଷା ଦିଆଗଲା। ରୁଷର ପିଲାମାନଙ୍କୁ ସାମ୍ୟବାଦ ଏବଂ ସମାଜବାଦ ସମ୍ପର୍କରେ ଅଧିକ ଶିକ୍ଷା ଦିଆବାରେ ଲାଗାଗଲା। ଆଚ୍ଛା, ରୁଷିଆର ଲୋକମାନଙ୍କ ଉପରେ ରକ୍ଷଣଶୀଳ ଗ୍ରୀକ୍ ଗିର୍ଜାର ବହୁତ ପ୍ରଭାବ ପଡ଼ିଥିଲା। ରୁଷିଆର ଲୋକମାନଙ୍କ ଉପରେ କ'ଣ ହେଇଥିଲା ନା ରକ୍ଷଣଶୀଳ ଗିର୍ଜାର ଏକ ବହୁତ ଗୁଡ଼ିଏ ପ୍ରଭାବ ଥିଲା।
ତ ବୋଲସେଭିକ ଦଳ ସାମ୍ୟବାଦ ଓ ସମାଜବାଦର ପ୍ରତିଷ୍ଠା ପାଇଁ ତଥା ରୁଷୀୟ ସମାଜର ପରିବର୍ତ୍ତନ ପାଇଁ ଆଗ୍ରହ ପ୍ରଦର୍ଶନ କରିବାରୁ ଅନେକ ଯୁବ ଲେଖକ ଓ କଳାକାର ଲେନିନ୍ ସରକାରଙ୍କ ପ୍ରତି ଆକୃଷ୍ଟ ହେଲେ। ତ ଯେଉଁମାନେ ନୂତନ କରିକି ଯେଉଁ କଳା ସ୍ଥାପତ୍ୟ କ୍ଷେତ୍ରରେ ନୂତନତ୍ୱ, ତ କଳା ଏବଂ ସ୍ଥାପତ୍ୟ କ୍ଷେତ୍ରରେ ନୂତନତ୍ୱ ଦେଖାଗଲା। କିନ୍ତୁ ସାହିତ୍ୟ କଳା କ୍ଷେତ୍ରରେ ବୋଲସେଭିକ ଦଳର ନିୟନ୍ତ୍ରଣ ଅନେକଙ୍କୁ ମଧ୍ୟ ନିରାଶ କରିଥିଲା। ସେତେଟା କିଛି କାର୍ଯ୍ୟକ୍ରମ ଗ୍ରହଣ କରିପାରିନଥିଲେ ବୋଲସେଭିକ ଦଳ। ତ ଆନ୍ତର୍ଜାତିକ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିଥିଲା ନା, ଅକ୍ଟୋବର ବିପ୍ଳବ ପରେ ରୁଷିଆର ନୂତନ ସରକାର ରାଷ୍ଟ୍ର ଗଠନକୁ ଅଗ୍ରାଧିକାର ଦେଇ ପ୍ରଥମ ବିଶ୍ୱଯୁଦ୍ଧରୁ ଓହରି ଆସିବା ପାଇଁ ଜର୍ମାନୀ ସହିତ ଯୁଦ୍ଧ ବିରତି ଘୋଷଣା କଲେ। ତ ଫାଇନାଲି ଯୁଦ୍ଧରୁ ଓହରି ଆସିବା ପାଇଁ ଜର୍ମାନୀ ସହିତ ଯୁଦ୍ଧ ବିରତି ଘୋଷଣା କଲେ। 1917 ମସିହା ଡିସେମ୍ବର ମାସ 15 ତାରିଖରେ ବ୍ରେଷ୍ଟ ଲିତୋଭସ୍କ ଠାରେ ଜର୍ମାନୀ ସହିତ ଯୁଦ୍ଧ ବିରତି ବୁଝାମଣା ସ୍ୱାକ୍ଷର କରି ରୁଷିଆ ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରତ୍ୟାହାର କରିଆସିଲା। ପରେ 1918 ମସିହା ମାର୍ଚ୍ଚ ମାସ 3 ତାରିଖରେ ଲେନିନ୍ ଜର୍ମାନୀ ସହିତ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ସ୍ୱାକ୍ଷର କଲେ। ଏହି ସନ୍ଧି ଫଳରେ ରୁଷିଆକୁ ଖଣିଜ ସମ୍ପଦ ଭରା ଅର୍ଦ୍ଧ ନିୟୁତ ବର୍ଗ ମାଇଲ ଅଞ୍ଚଳ, ପ୍ରାୟ 65 ନିୟୁତ ଅଧିବାସୀଙ୍କୁ ମଧ୍ୟ ହରାଇବାକୁ ପଡ଼ିଲା। ଯେହେତୁ ଏଇ ଯେଉଁ ସନ୍ଧିରେ ରୁଷ ହାରି ଯାଇଥିଲା, କେଉଁଥିରେ? ଯୁଦ୍ଧରେ ଧୀରେ ଧୀରେ ହାରୁଥିଲା। ସେଥିପାଇଁ ରୁଷ ଚାହୁଁଥିଲା କି କିପରି ସେ ଯୁଦ୍ଧରୁ ଓହରି ଆସିବ। ସେଥିପାଇଁ ସେ ଯୁଦ୍ଧ ବିରତି ଘୋଷଣା କଲା ଏବଂ ସନ୍ଧି ଯୋଗୁଁ ବହୁତ ଗୁଡ଼ିଏ ଅଞ୍ଚଳ ଏବଂ ପ୍ରାୟ 65 ନିୟୁତ ଲୋକମାନଙ୍କୁ ତାଙ୍କୁ ହରାଇବାକୁ ମଧ୍ୟ ପଡ଼ିଥିଲା। ଏହା ଏକ ଅପମାନଜନକ ସନ୍ଧି ହୋଇଥିଲେ ମଧ୍ୟ ସେ ସମୟର ଦୁର୍ବଳ ସାମରିକ ଶକ୍ତି ଓ ନିରୁତ୍ସାହିତ ସୈନ୍ୟବାହିନୀ ଏବଂ ଅକ୍ଟୋବର ବିପ୍ଳବର ଉଦ୍ଦେଶ୍ୟକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ଆବଶ୍ୟକତା ଦୃଷ୍ଟିରୁ ଲେନିନ୍ ସରକାର ବାଧ୍ୟ ହୋଇକି କ'ଣ କରିଥିଲେ ନା, ଏହି ସନ୍ଧିଟିକୁ ଗ୍ରହଣ କରିଥିଲେ। କମ୍ୟୁନିଷ୍ଟ ରୁଷିଆର ଉତ୍ଥାନ ଫଳରେ ଆଦର୍ଶଗତ ପାର୍ଥକ୍ୟ ଦୃଷ୍ଟିରୁ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ଅସ୍ଥିର ହେଲେ। ଯେମିତି ରୁଷରେ କ'ଣ ହେଲା ନା, କମ୍ୟୁନିଷ୍ଟ ସରକାର ବା ସାମ୍ୟବାଦ ବା ସମାଜବାଦ ସରକାର ଗଠିତ ହେବା ଫଳରେ କ'ଣ ହେଲା ନା, ଗଣତାନ୍ତ୍ରିକ ରାଷ୍ଟ୍ରମାନେ ଧୀରେ ଧୀରେ ଅସ୍ଥିର ହେବାରେ ଲାଗିଲେ। ଆଚ୍ଛା, ତ ରୁଷିଆ ସହିତ ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା ଭଳି ଗଣତନ୍ତ୍ର ରାଷ୍ଟ୍ରମାନଙ୍କର ଆଦର୍ଶବାଦ କଳହର ସୂତ୍ରପାତ ହେଲା। ତ ଯେଉଁ ଯେଉଁ ଜାଗାରେ ଗଣତନ୍ତ୍ରର ସରକାର ଥିଲା, ସେମାନଙ୍କର କମ୍ୟୁନିଷ୍ଟର ସରକାରଙ୍କ ସହିତ ଠିକ୍ ଭାବରେ ସମ୍ପର୍କ ଠିକ୍ସେ ରହିପାରିଲାନି, ସେମାନଙ୍କ ମଧ୍ୟରେ କଳହ ହେବାରେ ଲାଗିଲା। ଅନେକ ଦେଶରେ ଦରିଦ୍ର ଓ ନିଷ୍ପେଷିତ ଜନସାଧାରଣ ସାମ୍ୟବାଦ ଓ ସାମାଜିକ ସମାନତା ପ୍ରତି ଆକୃଷ୍ଟ ହେଲେ। ତାପରେ ଧୀରେ ଧୀରେ କ'ଣ ହେଲା? ଆକ୍ଚୁଆଲି ସାମ୍ୟବାଦ ଓ ସମାଜବାଦର ଗୋଟେ ନୀତି ଥିଲା କ'ଣ ଯେ କୌଣସି ଲୋକ ଗରିବ ହୋଇ ରହିବେନି, କୌଣସି ଲୋକ ଧନୀ ହୋଇ ରହିବେନି। ତ ଧନୀମାନଙ୍କ ପଇସାକୁ ଆଣିକି ସେମାନେ ଗରିବମାନଙ୍କ ଦେହରେ ବାଣ୍ଟିଦେଲେ, ଯେଉଁଟାକି ସାମ୍ୟବାଦ ସମାଜବାଦର ମୁଖ୍ୟ ଅଂଶ ଥିଲା। ତ ରଷିଆରେ ଏହି ପ୍ରକାର ସରକାର ଗଠିତ ହେଲା କମ୍ୟୁନିଷ୍ଟର। ଆଚ୍ଛା, ରଷିଆ ଯେତେବେଳେ ଏହି ପ୍ରକାର କମ୍ୟୁନିଷ୍ଟ ସରକାର ଗଠନ ହେଲା, ତ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କରେ କ'ଣ ହେଲା ନା, ଗଣତନ୍ତ୍ର ଶାସନ ଧୀରେ ଧୀରେ କ'ଣ ହେଲା ନା, ସେଠାରେ ଥିବା ସରକାରଙ୍କର ରୁଷର ସରକାରଙ୍କ ସହିତ କଳହ ହେବାରେ ଲାଗିଲା। ଆଚ୍ଛା, ଏବଂ ସାରା ବିଶ୍ୱରେ ଥିବା ଲୋକମାନେ ଚାହିଁଲେ କି ତାଙ୍କ ଦେଶରେ ମଧ୍ୟ କମ୍ୟୁନିଷ୍ଟର ଶାସନ ଆସୁ। ତ ସାରା ବିଶ୍ୱର ଶ୍ରମିକ ଶ୍ରେଣୀ ପାଇଁ ରୁଷର ବିପ୍ଳବ ପ୍ରେରଣା ଯୋଗାଇଲା। ମାର୍କ୍ସବାଦ ସପକ୍ଷରେ ଆନ୍ଦୋଳନ ହେଲା। ଶିଳ୍ପାୟିତ ରାଷ୍ଟ୍ରମାନଙ୍କର ଶ୍ରମିକ ଆନ୍ଦୋଳନ ଆରମ୍ଭ ହେଲା। ଅନେକ ସ୍ଥାନରେ ଶ୍ରମିକମାନେ କ'ଣ କଲେ ନା, କାରଖାନା ଗୁଡ଼ିକର ପରିଚାଳନା କରଗତ କରିବାକୁ ମଧ୍ୟ ଉଦ୍ୟମ ହେଲେ। ପୋଲାଣ୍ଡ, ହଙ୍ଗେରୀ, ୟୁଗୋସ୍ଲୋଭିଆ, ଚୀନ, ଚେକୋସ୍ଲୋଭାକିଆ, ରୋମାନିଆ, ବୁଲଗେରିଆ ପ୍ରଭୃତି ଦେଶମାନଙ୍କରେ ସାମ୍ୟବାଦ ପ୍ରତିଷ୍ଠା ମଧ୍ୟ ହୋଇପାରିଥିଲା। ତ ଏସବୁ ଅଞ୍ଚଳରେ ସାମ୍ୟବାଦ ପ୍ରତିଷ୍ଠା ହେଲା। ଆଚ୍ଛା, ମାନେ ସେ ଜାଗାରେ ମଧ୍ୟ କମ୍ୟୁନିଷ୍ଟ ସରକାର ଧୀରେ ଧୀରେ ଆସିବାରେ ଲାଗିଲା। ଆଚ୍ଛା, ତ ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କରେ କମ୍ୟୁନିଷ୍ଟ ବିପ୍ଳବର ଭୟ ସଞ୍ଚରିତ ହେଲା। ଅନେକ ଦେଶର ଚିନ୍ତା ନାୟକମାନଙ୍କୁ ସୋଭିଏତ ଅର୍ଥନୀତି ଓ ସାମାଜିକ ବିପ୍ଳବର ଚିନ୍ତାଧାରା ପ୍ରଚଳିତ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସମର୍ଥନ କରିବାକୁ ଉତ୍ସାହିତ କଲା। ପୁଞ୍ଜିବାଦୀମାନେ କମ୍ୟୁନିଷ୍ଟ ଆନ୍ଦୋଳନକୁ ବିଫଳ କରିବା ପାଇଁ ଗୋପନୀୟ ଭାବରେ କାର୍ଯ୍ୟ କଲେ। ଯେଉଁ ପୁଞ୍ଜିବାଦୀ ଲୋକମାନେ ଥିଲେ ବା ଯେଉଁମାନେ ଧନୀ ଶ୍ରେଣୀର ଲୋକମାନେ ଥିଲେ, ସେମାନେ ଏବେ ବି ଚାହୁଁଥିଲେ କେମିତି ଏଇ ଯେଉଁ ବୋଲସେଭିକ ଦଳର ଏଇ ଯେଉଁ ସୋଭିଏତ ସଂଘ ବା ଏଇ ଯେଉଁ ଟାଇପ୍ ଯେଉଁ ସାମ୍ୟବାଦର ସରକାର ଥିଲା, ଏହି ସାମ୍ୟବାଦ ସମାଜବାଦର ସରକାରକୁ ପୁଣି ଥରେ ଭାଙ୍ଗିବା ପାଇଁ ପୁଞ୍ଜିବାଦୀ ବା ଧନୀ ଶ୍ରେଣୀର ଲୋକମାନେ ଷଡ଼ଯନ୍ତ୍ର କରିବାରେ ମଧ୍ୟ ଲିପ୍ତ ରହିଲେ। ତ ଗୋପନୀୟ ଭାବରେ ଲୁଚି ଛପି ଏହା ପ୍ରତି କାର୍ଯ୍ୟ କରୁଥିଲେ। ରୁଷିଆ କ୍ରମେ କ'ଣ ହେଲା ନା, ଆନ୍ତର୍ଜାତୀୟ କ୍ଷେତ୍ରରେ ଅଧିକରୁ ଅଧିକ କ୍ଷମତାଶାଳୀ ଓ ପ୍ରଭାବଶାଳୀ ହେଲା। ଯେତେବେଳେ କମ୍ୟୁନିଷ୍ଟ ସରକାର ଆସିଲା ଫଳରେ ତ ଧନୀ ଗରିବ ସମସ୍ତେ ସମାନ ହେଇଗଲେ। ତ ଲେନିନଙ୍କ ସରକାର, ଆଚ୍ଛା, ଲେନିନ୍ ହୁଅନ୍ତୁ କିମ୍ବା ତାପରେ ତାଙ୍କର କମ୍ୟୁନିଷ୍ଟ ସରକାର, ସେ ସବୁବେଳେ ଚାହିଁଲେ ଯେପରି ରୁଷର ଉନ୍ନତି ଘଟିବ। ତ ତାଙ୍କ ହାତରେ କ'ଣ ହେଲା ନା, କ୍ଷମତାଟା ସ୍ଥିର ରହିଲା। ତାଙ୍କ ମନରେ କେବେ ଡର ରହିଲା ନାହିଁ ଯେ ପାୱାରଟି ତାଙ୍କ ହାତରୁ ଅନ୍ୟ କାହା ହାତକୁ ପଳେଇଯିବ। ତ ସେଥିପାଇଁ ସେ ସମ୍ପୂର୍ଣ୍ଣ ରୂପରେ ଦେଶ ପାଇଁ କାର୍ଯ୍ୟ କରିବାରେ ଲାଗିଲେ ଏବଂ ରୁଷିଆର ଉନ୍ନତି ଦିନକୁ ଦିନ ହେବାରେ ଲାଗିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପାଶ୍ଚାତ୍ୟ ଗଣତନ୍ତ୍ର ଏବଂ ଇଟାଲୀ ଓ ଜର୍ମାନୀର ଯଥାକ୍ରମେ ଫାସିବାଦ ଓ ନାଜିବାଦ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ରୁଷର କମ୍ୟୁନିଷ୍ଟବାଦ ମଧ୍ୟ ଆହ୍ୱାନ ଜଣାଇଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫାସିବାଦ ଓ ନାଜିବାଦ ବିରୋଧରେ ହୋଇଥିବା ଲଢ଼େଇରେ ଗଣତାନ୍ତ୍ରିକ ରାଷ୍ଟ୍ରମାନେ ରୁଷିଆର ସାହାଯ୍ୟ ଲୋଡ଼ିଥିଲେ। ତ ରୁଷିଆ ତ ଜର୍ମାନୀରେ କ'ଣ ହେଇଥିଲା ନା, ଫାସିବାଦ ଓ ନାଜିବାଦ, ତ ହିଟଲରଙ୍କ ଯୋଗୁଁ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହେଇଥିଲା, ସେ ସମୟରେ କ'ଣ ହେଇଥିଲା ନା, ଗଣତାନ୍ତ୍ରିକ ରାଷ୍ଟ୍ରମାନେ ମଧ୍ୟ କମ୍ୟୁନିଷ୍ଟ ଗୋଟେ ରାଷ୍ଟ୍ରର ମଧ୍ୟ ସାହାଯ୍ୟ ଲୋଡ଼ିଥିଲେ। ଆଚ୍ଛା, ତ ଜର୍ମାନୀ କ'ଣ କରୁଥିଲା ନା, ସେତେବେଳେ ଜର୍ମାନୀ ସେତେବେଳେ ବି ରୁଷିଆ ବିରୋଧରେ ଯୁଦ୍ଧ ଘୋଷଣା କଲା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଗୋଟେ ଶତ୍ରୁ ଶତ୍ରୁ ମିତ୍ର ହେଇଥାଏ, ସେହିପରି ଇଂଲଣ୍ଡ ଆଉ ଫ୍ରାନ୍ସ ଏବଂ ଆମେରିକାରେ ଥିବା ଗଣତାନ୍ତ୍ରିକ ସରକାରମାନେ ବାଧ୍ୟ ହୋଇ ମଧ୍ୟ କମ୍ୟୁନିଷ୍ଟ ଶାସନ ଥିବା ରୁଷର ସରକାରଙ୍କର ମଧ୍ୟ ସାହାଯ୍ୟ ଲୋଡ଼ିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫାସିବାଦ ଓ ନାଜିବାଦ ବିରୋଧରେ ହୋଇଥିବା ଲଢ଼େଇରେ ଗଣତାନ୍ତ୍ରିକ ରାଷ୍ଟ୍ରମାନେ ରୁଷିଆର ସାହାଯ୍ୟ ଲୋଡ଼ିଲେ। ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକାର ସମକକ୍ଷ ହୋଇ ରୁଷିଆ ପୃଥିବୀର ଅନ୍ୟତମ ବୃହତ୍ତମ ଶକ୍ତି ଭାବରେ ବିବେଚିତ ହେଲା ଏବଂ ଆନ୍ତର୍ଜାତୀୟ ବ୍ୟାପାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଧିକାର କଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ଯେପରି ଆମେରିକାର ଉତ୍ଥାନ ହେଲା, ସେହିପରି ରୁଷର ମଧ୍ୟ ଉତ୍ଥାନ ହେଲା। ତ ଆମେରିକା ପରେ ଦ୍ୱିତୀୟ ବୃହତ୍ ଶକ୍ତି ରୂପେ ରୁଷିଆ ପରିଗଣିତ ହେଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେରିକା ପରେ ଦ୍ୱିତୀୟ ବିଶ୍ୱ ବୃହତ୍ ବା ବୃହତ୍ ଶକ୍ତି ରୂପେ ମଧ୍ୟ ରୁଷିଆକୁ ପରିଗଣନା କରାଯାଏ। ଏହିପରି ଭାବରେ ରୁଷର ବିପ୍ଳବ ଉଭୟ ଆଭ୍ୟନ୍ତରୀଣ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲା ଏବଂ କାର୍ଲ ମାର୍କ୍ସଙ୍କ ପ୍ରଣୀତ କମ୍ୟୁନିଷ୍ଟବାଦର ପ୍ରସାର କରି ବିଶ୍ୱ ରାଜନୀତି ଏବଂ ଅର୍ଥନୀତିରେ ପୁଞ୍ଜିବାଦର ଏକଚାଟିଆ ଆଧିପତ୍ୟକ ବିସ୍ତାରକୁ ପ୍ରତିରୋଧ କରିଥିଲା। ତ ଗଣତନ୍ତ୍ରର ଶାସନରେ କ'ଣ ହୁଏ ନା ପୁଞ୍ଜିବାଦୀମାନଙ୍କୁ ସାହାଯ୍ୟ କରାଯାଏ, କାରଣ ପୁଞ୍ଜିବାଦୀ ମାନେ ଭୋଟ ସମୟରେ ନେତାମାନଙ୍କୁ ପଇସା ଦେଇଥାନ୍ତି ଇଲେକ୍ସନରେ ଲଢ଼ିବା ପାଇଁ। ଯେଉଁଥି ଫଳରେ କମ୍ୟୁନିଷ୍ଟ ସରକାର କ'ଣ ହେଲା ନା କମ୍ୟୁନିଷ୍ଟ ସରକାରଙ୍କ ପାଖରେ କ୍ଷମତାଟା ସ୍ଥିର ରହିଲା, କାରଣ ତାଙ୍କ ପାଖରେ ସେଠି କେବଳ, ଯେପରିକି ଗଣତନ୍ତ୍ର ରାଷ୍ଟ୍ରରେ ଆମ ଦେଶରେ ବିଜେପି, ବିଜେଡ଼ି, କଂଗ୍ରେସ ଏମିତି ବିଭିନ୍ନ ପ୍ରକାର ରାଜନୈତିକ ଦଳମାନେ ଅଛନ୍ତି। ସେମାନେ କ'ଣ କରନ୍ତି? 5 ବର୍ଷରେ ଥରେ ସେମାନେ ସେମାନଙ୍କ ପାଖରୁ କ୍ୟାଣ୍ଡିଡେଟ୍କୁ ଦିଅନ୍ତି, ଯାହାଫଳରେ ପରବର୍ତ୍ତୀ ଭୋଟ ହୁଏ ଏବଂ ଭୋଟରେ ଯିଏ ଜିତେ ତାଙ୍କର ହିଁ ସରକାର ହୁଏ। କିନ୍ତୁ କମ୍ୟୁନିଷ୍ଟ ଶାସନ କ'ଣ ହୁଏ? ଗୋଟିଏ ବୋଲି ଦଳ ଥାଏ। ଆଚ୍ଛା, ସେଇ ଦଳରୁ ହିଁ ଲୋକମାନେ ଆସନ୍ତି, ସେଇମାନେ ନିର୍ବାଚିତ ହୁଅନ୍ତି, ଯାହାଫଳରେ ପୁଞ୍ଜିବାଦୀମାନଙ୍କ ସହିତ ସେମାନଙ୍କର ସମ୍ପର୍କ ରହିବା ତାଙ୍କ ପାଇଁ କିଛି ବିଶେଷ ଆବଶ୍ୟକତା ନଥିଲା। ଯାହାଫଳରେ ପୁଞ୍ଜିବାଦୀଙ୍କ ଉପରେ ପ୍ରଥମ ଥର ପାଇଁ କମ୍ୟୁନିଷ୍ଟ ସରକାର ଏକ ପାହାର ବା ଆଘାତ ପ୍ରଦାନ କଲା ଏବଂ ସମଗ୍ର ବିଶ୍ୱରେ ପୁଞ୍ଜିବାଦୀ ସାମ୍ରାଜ୍ୟ ଉପରେ ରୁଷର ଏକ ବିପ୍ଳବ ଏକ ଆହ୍ୱାନ ସୃଷ୍ଟି କରିଥିଲା। ତ ସୋ ଷ୍ଟୁଡେଣ୍ଟସ୍, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ରୁଷ ବିପ୍ଳବକୁ ବହୁତ ଭଲ ଭାବରେ ବୁଝିପାରିଥିବେ।